ହଁ। ଏଇ ଦେଖ, ଏଠି ଆସିଥିବ ସେ। ହେଲେ ଦେଖ, ଏଠି ଆସିଥିବ ତଳେ ଗୋଟେ, ତଳକୁ ସ୍କ୍ରଲ କର, ହୋମ ପେଜରେ ହିଁ ସ୍କ୍ରଲ କର। ତଳେ ଦେଖାଇଥିବ ଗୋଟେ ଲାଇଭ ବୋଲି।
ହୁଁ,
ଠିକ ନାହିଁ, ଏଟା ଲେଖା ହେଇଛି Milan ବାବୁଙ୍କୁ ଦେଖାଉଛି।
Good morning.
ଏଇଟା ତଳେ ତଳେ ସ୍କ୍ରୋଲ ଆଉ ତାପରେ ଲାଇଭ୍।
ଏଟା ପୁରା ତଳକେ ସ୍କ୍ରଲ କର, ପୁରା ଲାଷ୍ଟ ହୋମ ରେ ରଖ ଆଉ ପୁରା ସ୍କ୍ରଲ କର। ତାର ଉପରେ ଲେଖା ହେଇଛି ଜଏନ୍ କ୍ଲାସ ବୋଲି ଗୋଟେ ଅପସନ ଅଛି।
ତାର ଉପରେ।
ତାର ଉପରେ ଗୋଟେ ଅଛି ଥିବା ଦେଖ।
ଡାଟାଟା ଅନ୍ କରିଦିଅନ୍ତୁ ଆମ।
ଦେଖ, ଡାଟା ଅନ୍ ଅଛି ତ ମିଲନ ବାବୁଙ୍କ ଠାରେ ଦେଖାଉଛି।
Morning, morning. Sound ପୁରା କ୍ଲିୟର ଅଛି? ସାଉଣ୍ଡ ସମସ୍ତଙ୍କୁ କ୍ଲିୟର ଶୁଣା ଯାଉଛି ତ? ଜୟ ଜଗନ୍ନାଥ। Sound clear, sound clear. Good morning. All clear sir. Start କରବା?
ଦେଖା ତ ଯାଉଛି, କେଜାଣି ତୁମର କଣ ହଉଛି।
ଠିକ, ଆମେ ଷ୍ଟାର୍ଟ କରୁ, ହେଲା କି ନାଇଁ ହେଲା? ପୁରା କ୍ଲିୟର, ପୁରା କ୍ଲିୟର। ଚଲୋ ଷ୍ଟାର୍ଟ କରମା, ହେଲା କି ନାଇଁ? ଲେଟ୍ ନାଇଁ କରୁ, ଷ୍ଟାର୍ଟ କରୁ। ଦେଖ, ଏଇଟା ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ଆମକେ ଗୋଟେ ଡେମୋ କ୍ଲାସ ଦରକାର କି ଏଇ ସେସନ କେନ୍ତା ଚାଲୁଛି, ବୁଝିଲା କି ନାଇଁ ହେଲା? ତ ଆମେ ଆମର ଯେନ୍ତା କି କାଲକୁଲେସନ ସିରିଜ ଚାଲୁଥିଲା ଆଉ ଡାଇରେକ୍ଟ ମୁଇଁ ଆସିଗଲି ସର୍ଟସ ଆଣ୍ଡ ଇଣ୍ଡିସେସ ରେ। ତ ଏନ୍ତା ଭାବ ନାଇଁ କି ନମ୍ବର ସିଷ୍ଟମ ସରିଗଲା, ହେଲା କି ନାଇଁ? ନମ୍ବର ସିଷ୍ଟମ ଆମେ ପଢେଇବା, ବାକି ଏଇଟା ସଣ୍ଡେ ଏକ୍ସଟ୍ରା କ୍ଲାସ ମାନିକି ଚାଲ କି ଯେନ୍ତା ଆମେ ସର୍ଟସ ଆଣ୍ଡ ଇଣ୍ଡିସେସ ପୁରା କମ୍ପ୍ଲିଟ କରିଦେମା, ବୁଝିଲା କି ନାଇଁ? ଲେକ୍ ରହିବା ନାଇଁ ତ ଭିଡିଓରେ? ଗୁଡ ମର୍ଣ୍ଣିଂ। କିଛି ଲେକ୍ ରହିବା ନାଇଁ ନା ଭିଡିଓରେ? ଟିକେ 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 ଇଏ ରହୁଛି।
କିଛି ନାହିଁ ତ ଭାଇ, ଠିକ ଅଛି।
ଠିକ ଅଛି।
ହଁ।
ଏଟା କିଛି ୱେୟାର କନେକ୍ଟ ହେବା କି ନାଇଁ କି ସେଇଟା କନେକ୍ଟ ହେବା?
ହୁଁ।
ହଁ।
କାହାରି କିଛି ହବନି।
ହଁ, ଠିକ ଅଛି, ଚલો ଷ୍ଟାର୍ଟ କରମା, ହେଲା କି ନାଇଁ ହେଲା? ହଁ, ଠିକ ଅଛି, ଷ୍ଟାର୍ଟ କରୁ, ଷ୍ଟାର୍ଟ କରୁ, ହେଲା ତ? ଚલો ଫାର୍ଷ୍ଟ ଆମେ ଦେଖମୁ ଆଜି ପଢମା କି ସର୍ଟସ ଆଣ୍ଡ ଇଣ୍ଡିସେସ, ହେଲା କି ନାଇଁ? ସର୍ଟସ ଆଣ୍ଡ ଇଣ୍ଡିସେସ ବହୁତ ଟାଇମ ଆସେ, ଆମକେ ଛୋଟିଆ ଛୋଟିଆ ଜିନିଷ ଜାଣବାର ଥାଏ। ଆମେ ଏଠି ପୁରା ଡିଟେଲ୍ସ ପଢମା, ବୁଝିଲା କି ନାଇଁ? ପୁରା ଫାର୍ଷ୍ଟ ଟୁ ଲାଷ୍ଟ। 3 ଆୱାର କ୍ଲାସ ହବ କି ସାର୍? ନାଇଁ ନାଇଁ, 3 ଆୱାର କ୍ଲାସ ନାଇଁ ହେ, କାହିଁକି ଆମର ଆଜି ପିଲା ଆସିବେ, ତାଙ୍କୁ ଟିକେ କଲ୍ କରବ, ହେଲା କି ନାଇଁ ହେଲା? ଆମର ଆଜି ପିଲା ଟିକେ ଆସିବେ ତ ତାଙ୍କର କିଛିଟା ପିଲା ଜବ୍ ପାଇଛନ୍, ହେଲା କି ନାଇଁ? ତାଙ୍କ ସାଙ୍ଗେ ଟିକେ ଆମର ଆଜି ଭୋଜି ଭାଜି ଟିକେ ଅଛି, ହେଲା କି ନାଇଁ ହେଲା? ଆଉ ତାରପରେ ଫେର ଆଜି ଟେଷ୍ଟ ବି କରିବାର ଅଛି, ବାକି ଯେତିକି ପିଲାଙ୍କର ଯେନ୍ତା କି OSAP RB ର ଯେନ୍ ପିଲା ଅଛି ତାଙ୍କର ଟେଷ୍ଟ ବି ହେବାର ଅଛି, ହେଲା କି ନାଇଁ? ତ ଏଇ ସବୁ ଜିନିଷ 3 ଘଣ୍ଟାର ନାଇଁ ଚାଲେ, ଆମେ ବାକି ଏଇ ସେସନଟା ପୁରା କମ୍ପ୍ଲିଟ କରମା, ବୁଝିଲା କି ନାଇଁ ହେଲା? ପୁରା ସାରମା, ହେଲା ତ? ନମସ୍କାର, ନମସ୍କାର ଆକାଶ କୁମାର। ଫରେଷ୍ଟ ଗାର୍ଡ ପାଇଁ ହବ କି କ୍ଲାସ? ଫରେଷ୍ଟ ଗାର୍ଡ ପାଇଁ ତମେ ସବକ ଲାଗି ମାନିକି ଚାଲ, ସର୍ଟସ ଆଣ୍ଡ ଇଣ୍ଡିସେସ ପ୍ରାୟ ସବୁ ଏକ୍ଜାମ ରେ ଆସେ, ଆଉ ତମକୁ ଏଇ ଭିତରୁ ଆସିଯିବ। କୋଉ ଜବ୍ ପାଇଛନ୍ତି ସାର୍? ଓଡ଼ିଶା ପୁଲିସ। ଓଡ଼ିଶା ପୁଲିସ ବାକି କନଷ୍ଟେବଲ ପିଲା, ତାଙ୍କ ଟ୍ରେନିଂ ସରିଲା, ଆସିଛନ୍ତି ତ, ବୁଝିଲା କି ନାଇଁ? 2-3 ଦିନ ଛୁଟିରେ, ତ ତାଙ୍କ ସାଙ୍ଗରେ ଟିକେ ହାଲକା ଫିଷ୍ଟ ହେବା ହେଇପାରେ, ତ ଆମେ ଟିକେ ବି ଇଣ୍ଟରଭ୍ୟୁ ନେଇ ପାରମୁ, ହେଲା କି ନାଇଁ ହେଲା? ହଁ, ଆସିପାର ଭାଇ। ଚିନ୍ମୟ କୁମାର ମଲ୍ଲିକ, ଯିବୁ ନା କଣ? ହଁ, ଆସ ଆସ, ହେଲା କି ନାଇଁ? ତମେ ବି SI ବଜାଅ, ତାପରେ ଫେର ଡାକମା ନା, ହେଲା କି ନାଇଁ ହେଲା? SI ବାଜିଲେ ଫେର ଡକା ହବା, ହେଲା ତ? ଦେଖ, ଷ୍ଟାର୍ଟ କରବା ନା? ଚલો ଷ୍ଟାର୍ଟ କରୁ, ହେଲା କି ନାଇଁ ହେଲା? ସମସ୍ତେ କ୍ଲିୟର ପୁରା ଭଲସେ ଦେଖ, ବୁଝିଲା କି ନାଇଁ? ସମସ୍ତଙ୍କ ଲାଗି ଇମ୍ପୋର୍ଟାଣ୍ଟ ଥିବ। ସମସ୍ତେ ଯିଏ ବି ପଢୁଛ ନା, ଏଇ ସବୁ ଚାପ୍ଟର ତମ ଲାଗି ଇମ୍ପୋର୍ଟାଣ୍ଟ। କେବେ କେବେ କ୍ୱେଶ୍ଚିନ୍ ଦେଖବ, ଆଗରେ ଯାଇକି ଆମେ ରିଲେଟ୍ ହେବା ସବୁ ଟାଇପର କ୍ୱେଶ୍ଚିନ୍, ହେଲା କି ନାଇଁ ହେଲା? ଫିଜିକାଲ ଲାଗି ସେମାନଙ୍କୁ ପଚାରିବେ। ଫିଜିକାଲ କିଛି ନାହିଁ, ଆମର ଏରିଆରେ ପିଲା ନା ବୁଢା ମାନେ କେମିତି ଦୌଡେଇବା ଲାଗି ବି ଦୌଡ଼ି ଦେବେ, ବୁଝିପାରୁଛ ତ? ଆମର ଏରିଆରେ ପିଲା ସବୁଦିନ ଖଣ୍ଡାଧାର ଚଢୁଛନ୍, ବୁଝିପାରିଲା କି ନାଇଁ? ହଁ, ତ ସେଠି କିଛି ବି ହୁଏ ନାହିଁ ତାଙ୍କେ, ହେଲା ତ? ବିଲକୁଲ କିଛି ଏକ ଟିକେ ବି ପ୍ରୋବ୍ଲେମ ନାହିଁ। ପିଲା ବିଶ୍ୱାସ କର, କେବେ ଜୀବନରେ ଦୌଡ଼ବାର ନାହିଁ, ଆଉ ଯାଇକି ଖଇନି ଟିକେ ଚୁଣ୍ଟିବେ, ବୁଝୁଛ ତ, ଆଉ ଦୌଡ଼ିଲେ, ବୁଝିଲା ତ? ଏଇ ଟାଇପର ପିଲା ଆମର ଟିକେ ଅଛନ୍, ହେଲା ତ? ଖଇନି ମୁରେ ପଡବା, ଦୌଡ଼ବା ଷ୍ଟାର୍ଟ, ହେଲା ତ? ସିଲେକ୍ସନ ହେଇଯିବେ। ଖାଲି ତାଙ୍କର ପ୍ରୋବ୍ଲେମ କି ରିଟିନ୍ କ୍ଲିୟର କରିପାରବାନି କେବେ, ହେଲା ତ? ନାଇଁ, ବିବିଏସ୍ଆର ରେ ହେବାର ନାଇଁ, ବିବିଏସ୍ଆର ଆମେ ଭାଇ ନାଇଁ ନ। ଖଣ୍ଡାଧାର ଜଳପ୍ରପାତ, ହେଲା ତ? ପୁରା ତାର ତଳେ ତଳେ ଅଛି। ହଁ, SI exam ପୁରା SI exam ବେସ୍ କରିକି ହେବା। ବାକି ତୁମକେ ଦେଖ, କେବେ କେବେ ଏଇ ଟାଇପର କ୍ୱେଶ୍ଚିନ୍ ଆସବା, ତୁମେ ଆଗକେ ଏଇ ଟାଇପର କ୍ୱେଶ୍ଚିନ୍ ଆସବା, ବୁଝିଲା କି ନାଇଁ ହେଲା?
ତ ଆମେ ଷ୍ଟାର୍ଟ କରୁ, ବିଲକୁଲ ଲେଟ୍ ନାଇଁ କରୁ, ହେଲା ତ? ମଝି ମଝିରେ କଥା ମାନେ ଖାଲି କଥା ହିଁ ହଉଥିବା, ଟାଇମ ସରିଯିବା। ଦେଖ, ଫାର୍ଷ୍ଟ ଆମେ ଦେଖମା ସର୍ଡସ୍ କାହାକେ କୁହାଯାଏ ଆଉ ଇଣ୍ଡିସେସ୍ କାହାକେ କୁହାଯାଏ। ସର୍ଡସ୍ ହେଲା ନା ପ୍ଲୁରାଲ ଫର୍ମଟା, ସର୍ଡ ର ପ୍ଲୁରାଲ ଫର୍ମ ହେଲା ସର୍ଡସ୍ ଆଉ ଇଣ୍ଡେକ୍ସ ର ପ୍ଲୁରାଲ ଫର୍ମ ହେଲା ଇଣ୍ଡିସେସ୍, ବୁଝିଲା କି ନାଇଁ? ଯେନ୍ତା କି ଆମେ କାଣା ଦେଖିଥିଲା କି ମଲ୍ଟିପ୍ଲିକେସନ ଏଡିସନ ବହୁତ ଟାଇମ କରାଗଲା, ତ ମ୍ୟାଥମେଟିସିଆନ କାଣା କହିଲେ, ଯେତେବେଳେ ଏଡିସନ ବହୁତ time same number repeat repeat time add କରାଯିବା, ତାଠୁ ବେଟର କି ସେ ବହୁତ ଜାଗା ନେଲା, ବହୁତ ଲମ୍ବା ଲେଖା ହେଲା, ତାଠୁ ବେଟର ମଲ୍ଟିପ୍ଲିକେସନ ରେ ୟୁଜ କର, ହେଲା କି ନାଇଁ ହେଲା? ତ ସାଙ୍ଗେ ସାଙ୍ଗେ ଲେଖି ପାରମା। ସେମ୍ ଜିନିଷଟାକେ ଯେତେବେଳେ ଏଇଠି ଲେଖା ହଉଛି ଇଣ୍ଡେକ୍ସ, ଇଣ୍ଡେକ୍ସ କାହାକେ କୁହାଯିବା ଦେଖମା। ଯେତେବେଳେ ଗୋଟେ ହିଁ number same number repeat multiply ହେଇଥିବା, ଗୋଟେ ନମ୍ବର ମଲ୍ଟିପ୍ଲାଏ ହେଇଥିବା ରିପିଟ, ବୁଝିଲା କି ନାଇଁ? ବହୁତ ଟାଇମ ଏନ୍ ଏଇଠି ଯେନ୍ତା ଲେଖା ହେଇଛି ଦେଖ, m into m into n into n, କେତେ ଟାଇମ? n Times, ବହୁତ ଟାଇମ୍ସ ମଲ୍ଟିପ୍ଲାଏ କରାହେଇଛି, ତ ତାକେ ଲେଖା ହବା m to the power n। ଉପରଟାକେ କୁହାଯାଏ ଇଣ୍ଡେକ୍ସ ପାୱାର ଏକ୍ସପୋନେଣ୍ଟ। ତ ଏଇ ଇଣ୍ଡେକ୍ସ ର ଯଦି ମୁଇଁ ପ୍ଲୁରାଲ ଫର୍ମ କହିଦେବି ତ ଇଣ୍ଡିସେସ୍ ଆସିଯିବା, ବୁଝିଲା କି ହେଲା? ଏତିକି ହିଁ ଜିନିଷ ଅଛି, ଆଉ କିଛି ନାହିଁ ନ। ଆମେ ମ୍ୟାକ୍ସିମମ୍ ତାକେ ପାୱାର ବୋଲିକି ଧରିଥାଉ। ଆମେ ସବୁବେଳେ କହୁ କି ନାଇଁ m power n, ଏନ୍ତା ଲେଖା ହବ ନା 2 to the power n କି m to the power n। ଆମେ n ମାନେ ଆମେ ପାୱାର ୟୁଜ କରୁ, ଆଉ ତଳଟାକେ ସିଧା କୁହାଯାଏ ବେସ୍। ଏତିକି କ୍ଲିୟର ହେଇଗଲା। ତାପରେ କୁହାଗଲା ସର୍ଡ, ବୁଝିଲା କି ନାଇଁ? ଏଇଟାକେ କୁହାଗଲା ଇଣ୍ଡେକ୍ସ, ତଳକେ କୁହାଗଲା ବେସ୍, ଆଉ ଏଇଟାର ପ୍ଲୁରାଲ ଫର୍ମ ହେଇଗଲା ଇଣ୍ଡିସେସ୍, ବୁଝିହେଲା ତ? ତାପରେ ଆସିଲା ସର୍ଡ। ସର୍ଡ କାକେ କୁହାଯିବା? ଇଫ ଏଠି କୁହାଯାଇଛି କି a to the power root n, ହେଲା ତ? A ର ପାୱାର ଯଦି ରୁଟ୍ n ହେଲା ଆଉ ଗିଭ୍ସ ଆନ୍ ଇରେସନାଲ ଆନ୍ସର, ଯଦି ସେ ଗୋଟେ ଇରେସନାଲ ଆନ୍ସର ଦେଉଛି, ମାନେ ସେ ଗୋଟେ ପରଫେକ୍ଟ ନମ୍ବର ଆସବାର ନାହିଁ। ଆମେ ନମ୍ବର ସିଷ୍ଟମରେ ଦେଖମା କାହାକେ ଇରେସନାଲ ନମ୍ବର କୁହାଗଲା, ରେସନାଲ ନମ୍ବର କାହାକେ କୁହାଗଲା, ତମେ ସବୁ ଜିନିଷ ଜାଣିପାରିବ, ହେଲା କି ନାଇଁ ହେଲା? ଯେ ଏସଆଇ ପ୍ରିପେୟାର ହଉଛ ସମସ୍ତେ ବିଲକୁଲ ୱରିଡ ହେବ ନାହିଁ କି ଆମେ କିଛି ସ୍କିପ୍ କରିକି ଯାଉଛୁ, ସବୁ ଜିନିଷ ଆମେ କଭର କରିକି ଜାଣମା, ସବୁ ଏ ଟୁ ଜେଡ୍, ହେଲା ତ? ଏକ୍ଜାମ ହଲରେ ତମେ ନୂଆ କ୍ୱେଶ୍ଚିନ୍ କିଛି ପାଅ ନାହିଁ, ବୁଝିପାରିଲ କି ନାଇଁ? ଏକ୍ଜାମ ହଲରେ ଯାଇକି ବସବ ଆଉ ନୂଆ କ୍ୱେଶ୍ଚିନ୍ସ ଗୋଟେ ବି ପାଅ ନାହିଁ, ସିଙ୍ଗଲ ଗୋଟେ ବି ନାହିଁ, ହେଲା ତ? ସବୁ ଜିନିଷ କଭର ହେଇଥିବା ଛୋଟିଆରୁ ଛୋଟିଆ, ହେଲା ତ? ଦେଖ, ଏଠି କୁହାଯାଇଛି କି if a to the power n root n gives an irrational answer, ଯଦି irrational answer ବାହାରିଲା, ମାନେ irrational answer ମାନେ ସେ ବିଲକୁଲ ବି ସେଠି ଗୋଟେ ବି ପରଫେକ୍ଟ ଆନ୍ସର ବାହାରେ ନାହିଁ, ଗୋଟେ ବି ନମ୍ବର ନାହିଁ ଆସେ, ହେଲା କି ନାହିଁ ହେଲା? ଯେନ୍ତା କି ମୁଇଁ କହିବି କି √2, √2 ର ଭ୍ୟାଲୁ ତମେ ବାହାର କରି ପାରବ କି ନାଇଁ, ତ ଇଏ ଇରେସନାଲ ନମ୍ବର। √3 ଇଏ ବି ଇରେସନାଲ ନମ୍ବର। ମୁଇଁ କହିବି କି √11 ଇଏ ବି ଇରେସନାଲ ନମ୍ବର। 3 √11 ଇଏ ବି ରୁଟ ମାନେ କାଣା ଇରେସନାଲ ନମ୍ବର, ବୁଝିଲା କି ନାହିଁ ହେଲା? ତ ଯେନ୍ଟାରେ ଅଣ୍ଡର ରୁଟ କଲା ପରେ, ବୁଝିଲା କି ନାହିଁ, ପୁରା ହୋଲ ନମ୍ବର ଆସେ ନାହିଁ, ତାକେ କୁହାଗଲା ଇରେସନାଲ ନମ୍ବର। ଆଉ ଯେନ୍ଟା ଇରେସନାଲ ନମ୍ବର ହେଲା ତାକେ ହିଁ କୁହାଯିବା ସର୍ଡ। ତାକେ କାଣା କୁହାଯିବା? ସର୍ଡ ବୋଲିକି କୁହାଯିବା, SURD, S ନାହିଁ, ବୁଝିଲା କି ନାହିଁ? ତାକେ କାଣା କୁହାଯିବା? ସର୍ଡ ବୋଲିକି କୁହାଯିବା, ବୁଝିହେଲା କି? ଯାହାର ବି ଅଣ୍ଡର ରୁଟ କଲା ପରେ, ଅଣ୍ଡର ରୁଟ କର, କ୍ୟୁବ ରୁଟ କର, ଯାହା ବି କର, ହେଲା କି ନାହିଁ ହେଲା? ଯଦି ସେ ଗୋଟେ ହୋଲ ନମ୍ବର ଆସିଲା ନାହିଁ, ଯେନ୍ତା କି ମୁଁ ମନେକର 27 ର କ୍ୟୁବ ରୁଟ କରିଦେଲି, 27 ର କ୍ୟୁବ ରୁଟ କଲି, ତ ଇଏ ତ ଦେଖାଯିବା ସର୍ଡ ଟାଇପ ର ଦେଖାଯିବା, ବାକି ଇଏ ସର୍ଡ ନୁହେଁ, କାହିଁକି ୟାର ତ ଆନ୍ସର ଅଛି ନା, ୟାର ଆନ୍ସର କେତେ ଅଛି? 3। ତ ତମେ କହିବ କି ଇଏ ସର୍ଡ ନୁହେଁ, ବୁଝିପାରିଲ କି ନାହିଁ? ବାକି √29 ମୁଇଁ ଯଦି ମନେକର କହିଦେଲି, ଏଇଟା ଦେଇଦେଲି 29, ତ ଇଏ ସର୍ଡ ହେବା, ଇଏ ଗୋଟେ ସର୍ଡ ହେବା, ବୁଝିହେଲା କି ନାଇଁ କି? ଏତିକି ବୁଝିହେଲା, କ୍ଲିୟର ହେଲା ଏତିକି ପୁରା? ଚଲୋ, ତ ଏଇ ସର୍ଡସ ରେ ଆମେ ଦେଖୁ କାହାକେ କାଣା କୁହାଯାଏ। ଛୋଟିଆ ଛୋଟିଆ ଜିନିଷ କେବେ କିଏ ପଚାରି ପାରନ୍। ଦେଖ, ଏନ୍ତା ନାଇଁ କି ଆମେ ଖାଲି ଚାକିରି ଲାଗି ପଢମା, ଛୋଟିଆ ଛୋଟିଆ ଜିନିଷ ଅଛି ଯେନ୍ଟା ମନେକର ତମକେ ଛୁଆ ମାନେ ପଚାରି ପାରନ୍, ହେଲା କି ନାଇଁ? ତମଠୁ ଜୁନିୟର ପିଲା କିଏ ପଚାରି ପାରନ୍, କେବେ ଡାଉଟ ଥିବା ତ ଏତିକି ଜିନିଷ ଏଟଲିଷ୍ଟ ନୋଟ କରିଦିଅ, ହେଲା କି ନାଇଁ ହେଲା? ଦେଖ, ଯିଏ ବି ଏସଆଇ ପିଲା ତାଙ୍କେ ପ୍ରପର ନୋଟ୍ସ ମିଳିଯିବା, ବାକି ଯିଏ ପିଲା ଅନ୍ୟ ପିଲା ଯିଏ କି ଜଏନ୍ ହେଇଛ, କାହିଁକି ଏଇଟା ଡେମୋ କ୍ଲାସେସ୍ ଅଛି, ବହୁତ ପିଲା ଜଏନ୍ ହେଇଛନ୍, ହେଲା କି ନାଇଁ? ତ ସେମାନେ ସବୁ ନୋଟ କରି କରି ଚାଲବ, ତାଙ୍କେ ପିଡିଏଫ ମିଳେନି, ହେଲା କି ନାଇଁ ହେଲା? ବାକି ଯିଏ ଏସଆଇ ଯେନ୍ଟା କି କର୍ତ୍ତବ୍ୟ ବ୍ୟାଚରେ ଯିଏ ବି ଜଏନ୍ ଅଛନ୍ ତାଙ୍କେ ପୁରା ପ୍ରପର ନୋଟ୍ସ ମିଳିଯିବା, ତ ସେମାନେ କିଛି ଲେଖବା ଦରକାର ନାହିଁ, ହେଲା ତ? ଖାଲି ଦେଖି ଦେଖି ଚାଲ, ହେଲା। ତାପରେ ଏଇ ଉପରଟାକେ କୁହାଯାଏ, ଏଇଟାକେ କୁହାଯାଏ ରେଡିକାଲ, ଯେ ନମ୍ବର ଆସିଲା ନା ତାକେ କୁହାଯାଏ ରେଡିକେଣ୍ଡ, ତାକେ କାଣା କୁହାଯାଏ? ରେଡିକେଣ୍ଡ, ବୁଝିଲା କି ନାଇଁ ହେଲା? ବୁଝିପାରିଲ ତ? ଏଇଟାକେ ଯେନ୍ଟା କି √2 ଦିଆଲା, ତ 2 ଭିତରେ ରହିଲା ନା, ତାକେ କୁହାଯିବା ରେଡିକେଣ୍ଡ, ହେଲା ତ? ତାପରେ ଏଇ ସାଇନଟାକେ କୁହାଯିବା, ଏଇ ସାଇନଟାକେ କୁହାଯିବା ରେଡିକାଲ ସାଇନ, ଏଟାକେ କୁହାଯିବା ରେଡିକାଲ ସାଇନ। ଆଉ ଏଇ ଯେନ୍ ପାୱାର ଅଛି ଉପରେ ଯେନ୍ ଲେଖା ହଉଛି ନା, ଏଇଠି ଆମେ ଯଦି ଲେଖମା 3, ହେଲା ତ, କି ଏଇଠି 4 ଲେଖମା, ତ ଏଇ 3 4 ଟାକେ କାଣା କୁହାଯାଏ? 3 4 ଟାକେ କୁହାଯାଏ order of surd, order of surd କୁହାଯାଏ। ଛୋଟିଆ ଛୋଟିଆ ଜିନିଷ ଟିକେ ଜାଣିଥାଅ, ହେଲା ତ? ଚଲୋ ତାର ଆଗରେ ଦେଖମା। ଯଦି କୁହାଯାଇଛି କି cube root of 8, cube root of 8 equal to କେତେ ଆସବା? 2 ଆସବା। ହେଲେ ଇଏ ଗୋଟେ ସର୍ଡ ହେବା କି? କେବେ ବି ସର୍ଡ ହେବା ଇଏ? କେବେ ନାଇଁ ଇଏ। କାହିଁକି ଇଏ ସର୍ଡ ହୁଏ ନାଇଁ, କାହିଁକି ଇଏ ଗୋଟେ ହୋଲ ନମ୍ବର ଆସିଲା, ମତେ ଦରକାର ଇରେସନାଲ ନମ୍ବର। ଯଦି ଇରେସନାଲ ନମ୍ବର ଆସିତା ତେବେ ସେ ସର୍ଡ ହେଇତା। ଦେଖ, ଏଇଟା ଗୋଟେ ରେସନାଲ ନମ୍ବର ହେଇଗଲା, ଏଇଟା ଗୋଟେ ରେସନାଲ ନମ୍ବର ହେଇଗଲା, hence it is not a surd। ତ ଏଥିଲାଗି ଏଟାକେ ସର୍ଡ ବୋଲିକି କୁହାଯାଏ ନାହିଁ, ହେଲା ତ? ତାରପରେ ଆସିଲା √10। √10 ର ତମେ ପୁରା ଏକୁରେଟ ରେସନାଲ ନମ୍ବର କରିପାରବ? କେବେ ନାଇଁ କର, ମଲ୍ଟିପ୍ଲାଏ କଲେ ହିଁ ଯାଇକି ହେବା, ବୁଝିଲା କି ନାଇଁ ଲାଗି? ମଲ୍ଟିପ୍ଲାଏ ଆଉଥରେ √10 କରବି ହେଲେ ଯାଇକି ସେ ଗୋଟେ କାଣା ରେସନାଲ ନମ୍ବର ହେଇପାରବା। ରେସନାଲାଇଜେସନ ଆମେ ସେଟା ପଢମା, ବୁଝିଲା କି ନାଇଁ? ଯେତେବେଳେ କାହିଁକି ଆଗ ଥର ଯଦି RI ଦେଖବ, ହେଲା କି ନାଇଁ, ଆଗ ଥରର RI ଦେଖବ ତ ସେଠି ରେସନାଲାଇଜେସନ ଉପରେ କ୍ୱେଶ୍ଚିନ୍ସ ଆସିଥିଲା, ବୁଝିପାରିଲ ତ? ତ ରେସନାଲାଇଜେସନ ଆମେ ସେପାରେଟଲି ପଢମା, ସବୁ ଜିନିଷ ପଢମା, ହେଲା ତ? ତ ଦେଖ, ଏଠି କୁହାଯାଇଛି irrational number, hence it is a surd। ସେଥିଲାଗି ଏଟାକେ କାଣା କୁହାଗଲା? ସର୍ଡ ବୋଲିକି କୁହାଗଲା। ବୁଝିଲା କି କ୍ଲିୟର? ତାରପରେ କୁହାଯାଇଛି √8। √8 ମାନେ କେତେ ହେବା? 2 √2। √8 ମାନେ କେତେ ହେଇଗଲା? 2 √2। ଯେନ୍ଟି କି 2 ଗୋଟେ ହେଲା ରେସନାଲ ନମ୍ବର ଆଉ √2 ହେଲା ଇରେସନାଲ ନମ୍ବର। ଗୋଟେ ଯେତେବେଳେ ରେସନାଲ ନମ୍ବର ସାଙ୍ଗରେ ଇରେସନାଲ ମଲ୍ଟିପ୍ଲାଏ ହେବା, ଇରେସନାଲ ନମ୍ବର ମଲ୍ଟିପ୍ଲାଏ କରାଯିବା, ଇରେସନାଲ ନମ୍ବର ମଲ୍ଟିପ୍ଲାଏ କରାଯିବା, ସେତେବେଳେ ଆନ୍ସର ଆସିବା ଇରେସନାଲ ନମ୍ବର, ଇରେସନାଲ ନମ୍ବର। ବୁଝିପାରିଲ କି ନାଇଁ କି? ତ ଏଇଠି ଯଦି କୁହାଗଲା କି √8, √8
ମନୋଜ ମ୍ୟାମଙ୍କର ନମ୍ବର।
ସେ ନାଇଁ ହେଲା ତ? ବାକି ମାନେ ସବୁ କେତେବେଳେ
9:30।
ଠିକ
ଝିଅକୁ ବି ଡାକ। ନାଇଁ, ଝିଅ ନାଇଁ।
ସେ ନାଇଁ ମହାନ୍ତ ବାବୁকে କଲ୍ କରି ଦେଖ। ଦେଖ, ଏ ଟିକେ ଫିଷ୍ଟ ଆୟୋଜନ ହଉଛି ତ, ହେଲା କି ନାଇଁ? କେମିତି କଣ ହବ, କେତେ ଚିକେନ ଅଣାଯିବ, କେତେ ମଟନ ଅଣାଯିବ, ହେଲା ତ? ଏଇ ସବୁ ହେଲା। ଦେଖ, ତାପରେ ଯଦି ମୁଁ କହୁଛି କି √8, √8 ମାନେ କେତେ ବାବା? ତ √8 ମାନେ ମୁଁ ଏଇଟା ଲେଖିପାରିବି ନା 2 ଇଣ୍ଟୁ 4, 2 ଇଣ୍ଟୁ 4 ହେଲେ ତମେ କହିବ କି 4ଟା ତ 2 ହବା, ତ 2 √2 ହେଇଗଲା। କେତେ ହେଇଗଲା? 2 √2 ହେଇଗଲା। 2ଟା କାଣା କି? 2ଟା ଦେଖ, 2ଟା ହେଲା କାଣା? ଗୋଟେ ରେସନାଲ ନମ୍ବର। ସେ ଗୋଟେ ରେସନାଲ ନମ୍ବର ହେଲା କି ନାଇଁ ହେଲା? ରେକର୍ଡିଂ ମିଳିବ ତ କର୍ତ୍ତବ୍ୟ ବ୍ୟାଚରେ? ରେକର୍ଡିଂ ବି ମିଳିଯିବ, କିଛି ଅସୁବିଧା ନାହିଁ, ହେଲା କି ନାଇଁ ହେଲା? ସବୁ ଜିନିଷ ମିଳିବ, ହେଲା ତ? ଆଉ ଏଇଟା ଆମେ କର୍ତ୍ତବ୍ୟ ବ୍ୟାଚ୍ କେ ନେଇ ପାରମା କି? କର୍ତ୍ତବ୍ୟ ବ୍ୟାଚରେ ହିଁ ହଉଛି, ବାକି ଫ୍ରି ଚାଲିଛି। ହଁ, ତମର ମିଳିଯିବ, ହେଲା କି ନାଇଁ ହେଲା? ହଁ, ସମସ୍ତଙ୍କ ଏଠି ଆସିବ, ଏଇ ରେକର୍ଡିଂଟା ସମସ୍ତଙ୍କ ଏଠି ଆସିଯିବ। ବାକି ଦେଖ, √2ଟା ଗୋଟେ କାଣା? ଇରେସନାଲ ନମ୍ବର। ପଳେଇ ଆସ କୁହ, ହେଲା କି? ଏଟା କୁହାଗଲା ଇରେସନାଲ ନମ୍ବର, ବୁଝିଲା କି ନାଇଁ ହେଲା? ତ ରେସନାଲ ଇଣ୍ଟୁ ଇରେସନାଲ, କାହିଁକି 2 ଇଣ୍ଟୁ √2 ହେଇଛି ନା, ତ rational into irrational number equal to ଆସବା ଇରେସନାଲ ନମ୍ବର, ବୁଝିଲା କି ନାଇଁ ହେଲା କି? ତ ଇଏ ବି ଗୋଟେ କାଣା ହବା? ଇରେସନାଲ ନମ୍ବର। ଆଉ ଯଦି ଇରେସନାଲ ନମ୍ବର ହେଲା ତ ସେ ଗୋଟେ ସର୍ଡସ୍ କୁହାଯିବା, ବୁଝିଲା କି ନାଇଁ କି? ଗୋଟେ ଅଣ୍ଡର ରୁଟ୍ କର, କ୍ୟୁବ ରୁଟ୍ କର କି ଯାହା ବି କରୁଛ କର, ବୁଝିଲା କି ନାଇଁ? ଯଦି ଅର୍ଡର ଅଫ ସର୍ଡସ୍ ଅଛି ସେଠି ଆଉ ରେଡିକାଲ ସାଇନ୍ ଲାଗିଛି, ତ ତମେ ଜାଣିପାର କି ଯଦି ତାରପରେ ଆଉଟପୁଟ ଯେନ୍ ଆସବା, ଆନ୍ସର ଯିଏ ଆସବା, ସେ ଯଦି ଗୋଟେ ଇରେସନାଲ ନମ୍ବର ଆସିଲା ଦେନ୍ ଇଏ ସର୍ଡ, ଯଦି ରେସନାଲ ନମ୍ବର ଆସିଲା ଦେନ୍ ଇଏ ସର୍ଡ ନୁହେଁ। ସେଇ ଷ୍ଟ୍ରକ୍ଚରରେ ଥାଇ ବି ପାରେ, ବାକି ସେ କେବେ ବି ହୁଏ ନାହିଁ, ବୁଝିଲା କି ନାଇଁ ହେଲା? ଏତିକି ହେଇଗଲା କ୍ଲିୟର। ଚલો, ତାରପରେ ଆଗକେ ଆମେ ବଢୁ, ହେଲା ତ? ଛୁଟିଆ ଛୁଟିଆ ଆମେ ଦେଖମା। ତାରପରେ ଟାଇପ୍ସ ଅଫ ସର୍ଡସ୍, ଏଠି ଆମେ ଦେଖମା ଟାଇପ୍ସ ଅଫ। ଦେଖ, ଇଏ ଆସିଲା ଟାଇପ୍ସ ଅଫ ସର୍ଡ। ଗୋଟେ ହେଲା ଫାର୍ଷ୍ଟ ଆସିଲା ପିଓର ସର୍ଡ, ହେଲା କି ନାଇଁ? ହାଲକା ହାଲକା ଦେଖି ଦେଖି ଚାଲ, ଏଇ ସବୁର ଏତେ ଇମ୍ପୋର୍ଟାନ୍ସ ନାଇଁ ନା, ବାକି ଜାଣିଥାଅ, ହେଲା କି ନାଇଁ ହେଲା? ଇଏ ଆସିଲା ଫାର୍ଷ୍ଟ ପିଓର ସର୍ଡ। ପିଓର ସର୍ଡ ମାନେ ସେ ଷ୍ଟ୍ରେଟ୍ ଥିବା, ବୁଝିଲା କି ନାଇଁ ହେଲା କି? ପୁରା ଦେଖ, ସିଧା ସିଧା ଦେଇଛି √2, ୟାର ଭ୍ୟାଲୁ ତମେ କିଛି କରିନାଇଁ ପାର। √3, √5, cube root of 12, cube root of କେତେ, କ୍ୟୁବ ରୁଟ୍ ନାଇଁ, 5 ରୁଟ୍ ଅଫ କେତେ, 23। ଏଇ ସବୁ ଜିନିଷରେ ତମେ କିଛି ଭାଙ୍ଗି ବି ନାଇଁ ପାର, ବୁଝିପାରିଲ କି ନାଇଁ? ମୁଁ ଯଦି କ୍ୟୁବ ରୁଟ୍ ଅଫ 12 କହିଲି, ମୁଁ ଏଇଟା କେତେ ଭାଙ୍ଗିବ ତ? ତମେ କହିବ କି 2 ଦୁଗୁଣେ 4 ଆଉ 3 12। ତ ଏଠୁ ମୁଇଁ କିଛି ବି ବାହାର କରିପାରେ ନାହିଁ। କିଛି ବାହାର କରିପାରିବ ତ? ବିଲକୁଲ କିଛି ବାହାରେ ନାହିଁ, ତ ସେ ଏଇ ଫର୍ମରେ ହିଁ ରହିବା। ତ ଏଟା କାଣା କୁହାଗଲା? ସିଧା ସିଧା ଖାଲି ପିଓର ସର୍ଡ, ମାନେ ସେ ଡାଇରେକ୍ଟ ହିଁ ସର୍ଡ ଅଛି, ବୁଝିଲା କି ନାଇଁ କି? ଏତିକି ହେଇଗଲା ତ। ତାରପରେ ଆଉ ଗୋଟେ ଆସିଲା ମିକ୍ସ ସର୍ଡ। ମିକ୍ସ ସର୍ଡ କାହିଁକି କୁହାଯିବା? Both rational and irrational number, ଯେନ୍ଟା କି ଆମେ 2 √2 କହୁଥିଲା। ଏଠି ଉପରେ ଭୁଲରେ ଏଟା ଏଇଠି ହେଇଯାଇଛି, ଏଠି ଆଗରେ 2 ବି ଲାଗବା କଥା। ଯଦି ମୁଇଁ √8 କହୁଛି, √8 ର ଭ୍ୟାଲୁ ଇକ୍ୱାଲ ଟୁ କେତେ ହେବା କି? 2 √2 ହେବା। ତ ଯେନ୍ ଜାଗାରେ ରେସନାଲ ସାଙ୍ଗରେ ଇରେସନାଲ ସର୍ଡ ଗୋଟେ ମିଶିକି ରହିଲା, ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର, ହେଲା କି ନାଇଁ, ବା ରେସନାଲ ନମ୍ବର ଆଉ ଗୋଟେ ସର୍ଡ ଯଦି ମିଶିକି ରହିଛି, ତାକେ କୁହାଯିବା ମିକ୍ସ ସର୍ଡ। ତାକେ କାଣା କୁହାଯିବା? ମିକ୍ସ ସର୍ଡ ବୋଲିକି କୁହାଯିବା। ବୁଝି ହେଇଗଲା କି? ତାରପରେ ଆସିଲା ଲାଇକ୍ ସର୍ଡ। ଲାଇକ୍ ସର୍ଡ ଆଉ ତାକେ କୁହାଯାଏ ସିମିଲାର ସର୍ଡ। ସିମିଲାର ସର୍ଡ ବା ଲାଇକ୍ ସର୍ଡ କାହାକେ କୁହାଯାଏ? ଯେନ୍ଟି କି ଗୋଟେ ସର୍ଡ ଯେନ୍ ଥିବା, ସିଏ ଗୋଟେ କମନ ଫ୍ୟାକ୍ଟର ହଉଥିବା। କମନ ଫ୍ୟାକ୍ଟର ମାନେ କମନ ଗୁଣନୀୟକ ବୋଲିକି ତାକେ କୁହାଯାଇ ପାରେ। ଯେନ୍ଟା କି ଏଇଠି ଦେଖ, √2 ଲେଖା ହେଲା ଆଉ ଇଏ ବି √2 ଅଛି, ଦୁଇ ଜଣଙ୍କ √2 କମନ ଅଛି କି ନାଇଁ?
ଆଉ ସେ √2 ଟା ଗୋଟେ ସର୍ଡ କି ନୁହେଁ? ତ ତମେ ଏଇଟା କହିପାରବ କି ଲାଇକ୍ ସର୍ଡ। ତାଇ କାଣା କୁହାଯାଏ? ଲାଇକ୍ ସର୍ଡ ବା ସିମିଲାର ସର୍ଡ। ବୁଝିଲା କି ନାଇଁ? Having common surd, having common surd, ଦୁଇ ଜଣଙ୍କ ଭିତରେ କମନ ଗୋଟେ ହିଁ ସର୍ଡ ରହିବା। ଏତିକି ହେଲା କି ହେଲା ନାଇଁ? କ୍ଲିୟର ଏତିକି? ତାରପରେ କୁହାଗଲା ଅନଲାଇକ୍ ସର୍ଡ। ତାରପରେ କୁହାଗଲା ଅନଲାଇକ୍ ସର୍ଡ ବା ଡିସିମିଲାର ସର୍ଡ, ଯେନ୍ଟି କି ଗୋଟେ ବି ସର୍ଡ ଇକ୍ୱାଲ ନାଇଁ ଥାଏ। ସର୍ଡ ଉପରେ କାମ ଚାଲିଛି, ବୁଝିଲା କି? ନମ୍ବର ସେମ୍ ଥାଇ ପାରନ୍। ଆଗରେ ଏଠି 3 √5, √7 ଦେଇଦେବି, ତାର ମାନେ ଲାଇକ୍ ହୁଏ ନାଇଁ, ଅନଲାଇକ୍ ହିଁ ହେବା। ବୁଝିଲା କି ହେଲା? ତମେ ଏଇଟାରେ ବିଲକୁଲ ମ୍ୟାଟର ଭାବ ନାଇଁ କି ଏଠି 3 ଲେଖା ହେଇଛି, ଏଠି ବି ଯଦି 3 ଲେଖିଦେବି ହେଲେ ବି ଇଏ ଅନଲାଇକ୍ ସର୍ଡ ହିଁ ହେବା। ବୁଝିଲା କି ନାଇଁ ହେଲା? ଲାଇକ୍ ସର୍ଡ ହୁଏ ନାଇଁ, କାହିଁକି ମତେ ସର୍ଡ ଇକ୍ୱାଲ ଥିବାର କଥା। ସର୍ଡ ଇକ୍ୱାଲ ନାଇଁ ଆଉ ମଲ୍ଟିପ୍ଲିକେସନ ରେ, ଏଡିସନ ରେ ନାଇଁ। ଇଏ ସବୁ ଦେଖ ମଲ୍ଟିପ୍ଲାଏ ହେଇଛି, ଏଡିସନ ରେ କେବେ ବି କରା ନାଇଁ ହୁଏ। ବୁଝିଲା କି ନାଇଁ? ଲାଇକ୍ ଅନଲାଇକ୍ ଏଡିସନ ରେ ନାଇଁ ହୁଏ, ମଲ୍ଟିପ୍ଲିକେସନ ହେବା। ତାରପରେ କାଣା କୁହାଯାଇଛି ଦେଖ, କମ୍ପାଉଣ୍ଡ ସର୍ଡ। କମ୍ପାଉଣ୍ଡ ସର୍ଡ କାହିଁକି କୁହାହବା? ଯେତେବେଳେ ଏଡିସନ ଆସବା, ଗୁଟେ ସର୍ଡ ସାଙ୍ଗରେ ଆଉ ଗୁଟେ ସର୍ଡ ମିଶିକି ଆସିଲା, ବୁଝିଲା କି ନାଇଁ? ତାଇ କୁହାଯିବା କମ୍ପାଉଣ୍ଡ ସର୍ଡ। ଏଇଟା କାଣା କୁହାଯିବା? କମ୍ପାଉଣ୍ଡ ସର୍ଡ। ବୁଝିଲା କି ନାଇଁ କି? ବୁଝିପାରିଲ ଏତିକି? ତାରପରେ କାଣା କୁହାଗଲା? କ୍ୱାଡ୍ରାଟିକ ସର୍ଡ କାହାକେ କୁହାଯିବା? କ୍ୱାଡ୍ରାଟିକ, କ୍ୱାଡ ମାନେ କାଣା କି ଦୁଇ। ତ କ୍ୱାଡ୍ରାଟିକ ସର୍ଡ ଯେତେବେଳେ ଉପରେ ଯେନ୍ ତମର ଆସବା ନା, କେନ୍ଟା କୁହାହଉଥିଲା କି ତାକେ? Power of surd. Power of surd ଯଦି 2 ରହିଲା, ତାକେ କୁହାଯିବା କ୍ୱାଡ୍ରାଟିକ ସର୍ଡ। କ୍ୟୁବିକ ସର୍ଡ କାହାକେ କୁହାଯିବା? ଯେତେବେଳେ ପାୱାରଟା ରହିଲା 3, ସେତେବେଳେ ତାକେ କୁହାଯିବା କ୍ୟୁବିକ ସର୍ଡ। ବୁଝିଲା କି ନାଇଁ? ତାରପରେ କୁହାଗଲା ବାଇ କ୍ୱାଡ୍ରାଟିକ ସର୍ଡ, ଯେତେବେଳେ ପାୱାରଟା କେତେ ରହିବା? 4, ମାନେ ପାୱାର ମାନେ ପାୱାର ଅଫ ସର୍ଡ। ବୁଝିଲା କି ନାଇଁ? ସେ କେତେ ରହିବ? ଯେତେବେଳେ 4 ରହିବ, ଦେନ୍ ତାକେ କୁହାଯିବା ବାଇ କ୍ୱାଡ୍ରାଟିକ ସର୍ଡ। ଏତିକି କ୍ଲିୟର? ଚଲୋ, ତାରପରେ ଆମେ ଆଗକେ ଆଗକେ ବଢୁ, କିଛିଟା ପ୍ରପର୍ଟି ଦେଖୁ, ବହୁତ ଆଗକେ ଆଗକେ ଯିମା, ହେଲା କି ନାଇଁ? ବହୁତ ଜିନିଷ ନୂଆ ଜାଣମା। ଦେଖ, ଏଠି କୁହାଯାଇଛି କି ଫାର୍ଷ୍ଟରେ x to the power m into x to the power n equal to ଆସବା x to the power m plus n। ବୁଝିଲା କି ହେଲା ନା ଏତିକି? X to the power m into x to the power n equal to ଆସବା x to the power m plus n। ସାବାସ, ଲେଟକି ଯିବ ଏଇଠି। ଦେଖ, ଏଠି ମୁଇଁ ଯଦି କହୁଛି 2 to the power 3 into 2 to the power 4, ହେଲା କି ନାଇଁ? 2 to the power 3 into 2 to the power 4 equal to ମୁଇଁ କେତେ ଲେଖି ପାରବି? 2। ୟାର ମାନେ କେତେ କି 2 କେତେ ଥର ଗୁଣନ ହେଇଛି? 3 ଥର। ତାରପରେ ୟାର ମାନେ କେତେ? 2 କେତେ ଥର ଗୁଣନ ହେଇଛି? 4 ଥର। ତ ଟୋଟାଲ 2 କେତେ ଥର ଗୁଣନ ହେଲା କି? 7 ଥର। ହେଲା କି ନାଇଁ ହେଲା? ତ ଯେବେ ବି ମାନେ ସାର୍ ଆଉ ଥରେ ପ୍ଲିଜ ସାର୍, ମୁଁ ଏବେ ଜଏନ୍ କରିଛି, ଭିଡିଓ ଦେଖିଦେବ, ରେକର୍ଡେଡ ଭିଡିଓ ଦେଖିଦେବ ଭାଇ, ହେଲା କି ନାଇଁ? ବହୁତ ଜିନିଷ ପଢେଇ ଦେଲୁଣି ଦାଦା, ବହୁତ କଥା ବି ହେଇଗଲୁଣି, ବହୁତ ପଢେଇ ଦେଲୁଣି, ବୁଝିଲା କି ନାଇଁ? ତ ଏଇସବୁ ପ୍ରପର୍ଟି ମତେ ଲାଗୁଛି ସମସ୍ତଙ୍କୁ ଜଣାଥିବା। ଯେନ୍ ଜିନିଷ ନୂଆ ନୂଆ ଅଛି ଆମେ ସେଇଟା ଦେଖି ଦେଖି ଚାଲୁ, ହେଲା କି ନାଇଁ ହେଲା? ହଁ, ପ୍ରଭାତ ଦାସ, ପ୍ରଭାତ ଭଲ ଷ୍ଟୁଡେଣ୍ଟ ବୋଧେ ଲାଗୁଛି। ଦେଖ, ଏଠି କୁହାଯାଇଛି କି x to the power m into x to the power n equal to x to the power m plus n। ବୁଝିଲା କି ନାଇଁ ହେଲା? ପ୍ରଭାତ ଦାସ, ତମେ ଆଗରୁ କିଛି ଏକ୍ଜାମ ଦେଇଛ କି? ପ୍ରଭାତ ଦାସ, ଆଗରୁ ଏକ୍ଜାମ କିଛି? ହଁ ସାର୍। ହେଲେ ପ୍ରୋବ୍ଲେମ କେନ୍ଠି ରହୁଛି କି କେନ୍ ସବଜେକ୍ଟରେ ପ୍ରୋବ୍ଲେମ ରହୁଛି କି ଏଇ ସବଜେକ୍ଟ ହେବାର ନାହିଁ, ଏଇ ସବଜେକ୍ଟ ହେବାର ନାହିଁ, କେନ୍ସି ସବଜେକ୍ଟ ଲାଗୁଥିବା ନା କି ଏଇ ସବଜେକ୍ଟରେ ଟିକେ ପ୍ରୋବ୍ଲେମ ରହୁଛି, ନହେଲେ ହେଇଯିତା। ଜିକେ ଇଂଲିଶ ନା, ଠିକ ଅଛି। ଜିକେ ନେହା ମ୍ୟାମ୍ ଯେତିକି ପଢଉଛନ୍ ତାକେ ନୋଟ୍ କରି କରି ଚାଲ, ନିଜେ ହ୍ୟାଣ୍ଡ ରିଟେନ୍ ନୋଟ୍ସ କର, ବହୁତ ସଫିସିଏଣ୍ଟ ଥିବା ସେତିକି, ହେଲା କି ନାଇଁ ହେଲା? ଆଉ ଇଂଲିଶ ମ୍ୟାମ୍ କ୍ଲାସ କରୁଛନ୍, ତାଙ୍କର କ୍ଲାସ ବି ଧୀରେ ଧୀରେ କରି କରି ଚାଲ, ସବୁ ଜିନିଷ ବୁଝା ପଡିଯିବ, ହେଲା କି ନାଇଁ ହେଲା? ବେଶୀ ୱେଟେଜ ତ ଏସ୍ଆଇ ରେ ଜିକେ ର ହିଁ ଅଛି, ବହୁତ ୱେଟେଜ, ହେଲା କି ନାଇଁ ହେଲା? ହେଲା ତ? ଆଉ କଟଅଫ୍ ବି ବହୁତ ତ ଯିବାର ନାହିଁ, ତମେ 70% ମାର୍କ ରଖିଦିଅ, ହେଇଯିବା, ହେଲା କି ନାଇଁ? 65 ଟୁ 70% ମାର୍କ ରଖିଲେ ବାସ୍ ସରିଲା, ହେଲା ତ? ଦେଖ, ଆଗକେ ବଢୁ, ହେଲା ତ? ହଁ, ୟେସ୍ ମ୍ୟାମ୍। ମୁଇଁ ମ୍ୟାମ୍ ଲେଖି ଦିଶୁଛି? ଦେଖ, ତ ଏଇଠି କହିଛି କି x to the power m into x to the power n equal to x to the power m plus m। First ସରିଲା। ସେକେଣ୍ଡ ନାଇଁ, ଚଳବା ଚଳବା, ଏନ୍ତା ଖାଲି ମଜା କରୁଥିଲି ପ୍ରଭାତ ବାବୁ, ହେଲା କି ନାଇଁ? ଦାସ ବାବୁ ବି କୁହା ହେବା, ହେଲା କି ନାଇଁ? ପରେ ପରେ ଏ ଅଭ୍ୟାସ ଲଗେଇ ଦେବାର କଥା ଦାସ ବାବୁ ବୋଲିକି। ଚାକିରି ବାକିରି ପାଇବ, ଏସ୍ଆଇ ଫେସାଇ ହେବ ତ ଦାସ ସାର୍, ଦାସ ସାର୍, ହେଲା କି ନାଇଁ? ଦେଖ, ତାରପରେ x to the power m divided by x to the power n ଯଦି ହରଣ କରାଗଲା ତେବେ ସେଟା ମାଇନସ ହେବା, ହରଣ କରାଗଲେ ସେଟା ମାଇନସ ହେବା, ତ x to the power m minus n ହେବା। ଏଟା ହେଇଗଲା କ୍ଲିୟର। ତାରପରେ ଆସବା x to the power m ଆଉ ତାର ପାୱାର n। ଯଦି କୁହାହଉଛି କି 2 to the power 4 ଆଉ ତାର ପାୱାର ଉପରେ 3 ଦିଆହେଇଛି, ତ ତମେ ଏଇଟା ଜାଣ କି 2 to the power 4 into 2 to the power 4 into 2 to the power 4, ଏଇଟା କି ନୁହେଁ? ତାର ମାନେ ତ ଏଇଟା ନା।
ତ ତମେ ଏଇଠି କହିବ କି ଯେତେବେଳେ ପାୱାର ବେସ୍ ଇକ୍ୱାଲ ଅଛି, ବେସ୍ ଯଦି ଇକ୍ୱାଲ ଅଛି, ଉପରେ କାଣା ହବା? ସବୁ ପ୍ଲସ୍ ହେଇଯିବେ। ତ 2 to the power 4 plus 4 plus 4, ତ 2 to the power କେତେ ହେଲା? 12। ତୁମେ ଏତେ ସବୁ ନାଇଁ କରିକି ନା ଏଇ ଦୁଇଟାକେ ମଲ୍ଟିପ୍ଲାଏ କରିକି ସିଧା ଲେଖି ପାରବି, ବୁଝିଲା କି ନାଇଁ? 2 to the power 12 ବୋଲିକି ଲେଖି ପାରବି। ଏତିକି କ୍ଲିୟର ହେଲା କି ହେଲା ନାଇଁ? ତ ଏଇଟାରେ ଥିଲା ଥାର୍ଡ ପ୍ରପର୍ଟି, ହେଲା କି ନାଇଁ? ଥାର୍ଡ ପ୍ରପର୍ଟି ଥିଲା x to the power m into n equal to, sorry, m ଆଉ ତାର ପାୱାର n, ବାକି ବ୍ରାକେଟ ଥିବା କଥା। ଧ୍ୟାନ ସେ ଦେଖୁଥ, ଏଇ ବ୍ରାକେଟ ଥିବା କଥା। ବ୍ରାକେଟ ନାଇଁ ଥିବା ତ ମୁଁ ଏଟା ଲେଖି ନାଇଁ ପାରେ, ହେଲା କି ହେଲା? ବ୍ରାକେଟ ଅଛି ତ x to the power m into n ଆଉ m into n ଟାକେ ମୁଇଁ n into m ବି ଲେଖି ପାରବି। ମଲ୍ଟିପ୍ଲିକେସନ ଆଉ ଏଡିସନ ରେ ଅର୍ଡର ଚେଞ୍ଜ ହେବା କିଛି ଅସୁବିଧା ହୁଏ ନାହିଁ। ମଲ୍ଟିପ୍ଲିକେସନ ଆଉ ଏଡିସନ ଦୁଇଟା ଜାଗାରେ ମୁଇଁ ଅର୍ଡର ଚେଞ୍ଜ କରିକି ଲେଖି ପାରବି, କିଛି ବି ଅସୁବିଧା ନାହିଁ, ବୁଝିଲା କି ହେଲା? ତ ଏଇଠି ଆସବା x to the power n into m, ବୁଝିଲା? ଏତିକି କ୍ଲିୟର? ବେସ୍ ସେମ୍ ରହିବ। ହଁ, ବେସ୍ ସେମ୍ ରହିବ, ନହେଲେ ହବନି। ହଁ, ବେସ୍ ସେମ୍ ନାଇଁ ଥିଲେ କିଛି ନାହିଁ ନା, ବେସ୍ ସେମ୍ ରହିବା କଥା। ଏ ହେଥିଲାଗି ତ x x ଲେଖା ହେଇଛି, ନହେଲେ ତ xy ଲେଖିକି ଲେଖତି। ହେଲା ତ? ଏତିକି ହେଇଗଲା ତ? ଠିକ ଅଛି। ତ ଏଇଠି କୁହାଯାଇଛି କି x to the power m ଆଉ ତାର power m is not equal to x to the power m ଆଉ ତାର ପାୱାର n, କାହିଁକି ଏଠି ବ୍ରାକେଟ ନାହିଁ। ଦୁଇଟାରେ ଯଦି ବ୍ରାକେଟ ନାହିଁ ଥିବା ତ ସେ ଜାଣ କି ଅଲଗା ଅଲଗା ଜିନିଷ ସେ ଡିଟରମାଇନ କରୁଛି, ବୁଝିଲା କି ନାହିଁ? ଗୋଟେ ଜିନିଷଟାକେ ସିଏ ଆଇଡେଣ୍ଟିଫାଇ କରବାର ନାହିଁ। ଦୁଇଟା ଜିନିଷ ଅଲଗା ଅଲଗା, ଦୁଇଟା ଜିନିଷ ପୁରା ଅଲଗା। ତମକେ ଲାଗୁଥିବା ଦେଖବାର କେ ଏକା, ଗୋଟେ ଭାବ କି ଭୁଲରେ ବ୍ରାକେଟ ଦିଆ ହେଇନି, ଭୁଲରେ ବ୍ରାକେଟ ଦିଆ ହେଇଛି, ତ ଦୁଇଟା ଜିନିଷ ଅଲଗା ଅଲଗା। ଏତିକି କ୍ଲିୟର ହେଲା? ହେଲା ତ? ଚଲୋ, କାହିଁକି ଏସବୁ ଛୋଟିଆ ଛୋଟିଆ ଜିନିଷ ସମସ୍ତେ ଜାଣିଥାନ୍, ହେଲା? ତାର ଆଗରେ ଦେଖ, ତାର ଆଗରେ ଯଦି କୁହାଲା x to the power n equal to x to the power n into y to the power n, ହେଲା ତ? ଯଦି ମତେ କୁହାଲା, ଆମର ସିଆଡ଼େ ସବୁ ଦେଖାଯାଉଛି ସେଠି। ଦେଖ, ମୁଁ କହୁଛି କି ଯଦି x to the power x y whole to the power n କୁହାଗଲା, ତ ତମେ ଏଠି ଜାଣିବ କି x to the power n ବି ଆସିବ ଆଉ y to the power n ବି ଆସିବ, ବୁଝିଲା କି ହେଲା ନାଇଁ? ଏତିକି କ୍ଲିୟର ହେଇଗଲା। ତାରପରେ ଯଦି x to the power minus n ଲେଖା ହେଲା, ତ ଇଏ ହୁଏ x to the power 1 by n। ମତେ ବତେଇ ପାରବ କି ୟାର ରିଜନ କାଣା? କିଛି ତ ଗୋଟେ ରିଜନ ଥିବା। 1 ବାଇ ଲେଖବାର କାରଣ କାଣା? ଏଇଟା ଆଉ ଏଇଟା, ଏଇ ଦୁଇଟା ଭିତରେ ରିଜନ କାଣା ଅଛି ମତେ ବତାଅ। X to the power 0 equal to 1 ଆଉ x to the power minus n, ଯଦି କାହାରି ବି ପାୱାର ମାଇନସ୍ ଥାଏ, ଲାଷ୍ଟ ୱିଥ୍ ଏକ୍ସାମ୍ପଲ ପ୍ଲିଜ, ହେଲା କି ରେ? ମତେ ବତାଅ ତ ରିଜନ କାଣା ହୁଏ? XYZ Sahu ବତାଅ ଭାଇ, ହେଲା କି ନାଇଁ? X to the power minus n equal to ଯଦି x to the power 1 by n ହେବାର କଜ କିଛି ତ ଥିବା ନା, ହେଲା କି ନାଇଁ? କଣ ପାଇଁ ହୁଏ, ମାନେ ନା ହେବାର କାହିଁ ଯେ, ଆଉ x to the power 0 equal to 1 କାହିଁ ଯେ ହୁଏ? କାହାରି ପାୱାର 0 ହେଲେ ହରଣ ଟାଇମରେ ସବଟ୍ରାକ୍ଟ ହୁଏ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ହେନ୍ତା ହିଁ ହେବା। ଦେଖ, ଏଠି ଯଦି ମନେକର ମୁଇଁ କହିଲି କି a to the power ମନେକର 2 to the power 4 କହିଲି, ସରି, 2 to the power ମନେକର 2 କହୁଛି, ଇକ୍ୱାଲ ଟୁ କେତେ ଆସିବା? 4। 2 to the power 3 କହିଲେ ଆସବା କେତେ? ଆଉ ଫେର 2 ଗୁଣନ ହେଇଯିବା, ତ 4 ଦୁଗୁଣେ ହେଇଗଲା 8। ଫେର ଯଦି ମୁଇଁ 2 to the power 4 କହିବି ତ ଆସବା 8 ଗୁଣନ 2, ତ ହେଲା 16। ଆଉ 2 to the power 5, ତ ଇଏ ଆଉ ଥରେ 2 ମଲ୍ଟିପ୍ଲାଏ ହେଇଯିବା, ଆଉ 16 ଦୁଗୁଣେ 32। ଆଉ ଏଇ ହିସାବରେ ଆଗକେ ଚାଲବା, ଏଇ ହିସାବରେ ଆଗକେ ଚାଲଲା, ତ ପାୱାର ବଢିଲା ମାନେ ଏକ୍ସଟ୍ରା 2 ମଲ୍ଟିପ୍ଲାଏ ହେଇ ହେଇ ଚାଲଲା। ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା କି ନାଇଁ? ଠିକ ଅଛି, ଏତିକି ହେଲା କି ନାଇଁ ହେଲା? ବାକି ଯେତେବେଳେ ଦେଖ, ମୁଇଁ ଯଦି ପାୱାରଟାକେ ନା ଡିକ୍ରିଜ କରି କରି ଚାଲବି, ତ ସେତେବେଳେ ଡିଭାଇଡ 2 ହେଲା। ପାୱାରଟାକେ ଡିକ୍ରିଜ କରେବି ତ ଡିଭାଇଡ 2 ହବା, ହେଲା କି ନାଇଁ ହେଲା? ପାୱାର ସେମ୍ ଥିବ, ବେସ୍ ଅଲଗା। କାଣା ଲେଖିଛନ୍ କି?
ପାୱାର ସେମ୍ ଥିବ ତ ବେସ୍ ଟା ଟିକେ ଅଲଗା ଥିବ।
ହଁ, ଠିକ ଅଛି, ଠିକ ଅଛି। ଦେଖ, ତୁମେ କହୁଛି କି ଯେତେବେଳେ ପାୱାର ଉପରକେ ଆସିବି, ହେଲା କି ନାଇଁ ହେଲା, ତ ଡିଭାଇଡ କରାଗଲା, ଡିଭାଇଡ 2 ହେଲା। ଫେର ଆଉ ଥରେ ପାୱାର ଉପରେ ଆସିଲି ତ ଫେର ଡିଭାଇଡ 2 ହେଇଗଲା, ହେଲା କି ନାଇଁ ହେଲା? ଫେର ପାୱାର ଯଦି ଉପରେ ଆସିଲି ତ ଫେର ଆଉ ଥରେ ଡିଭାଇଡ 2 ହେଲା। ଡିଭାଇଡ 2 ହେଲା ମାନେ 2 to the power 1 ହେଇଗଲା। ଆଉ ଦେଖ, ମୁଇଁ କହୁଛି କି 4 ରେ ଡିଭାଇଡ 2 କରିବି, 4 ଡିଭାଇଡେଡ ବାଇ 2 ଇକ୍ୱାଲ ଟୁ କେତେ ହେବା? 2। ଆଉ ମୁଇଁ ଜାଣିଛେ ନା 2 to the power 1 equal to 2 ହୁଏ। ବାକି 1 ଆଗରେ କିଏ ଆସବା? 1 ଆଗରେ ତ 0 ଆସବା ନା। 1 ଆଗରେ ଯଦି ନମ୍ବର ସିଷ୍ଟମ ଜାଣିଛ, ନମ୍ବର ଲାଇନ ଯେନ୍ କରା ହୁଏ, ତ 1 ଆଗରେ କେତେ ଆସବା? 0 ଆସବା, ହେଲା କି ନାଇଁ ହେଲା? ହେଲା ତ? ଏଇଠି ତମେ କହିବ କି ଆଉ ଥରେ ଡିଭାଇଡ 2 ହବା। ଡିଭାଇଡ 2 ହବା ମାନେ ଇଏ ଆସବା 2 ବାଇ 2। ଇଏ କେତେ ଆସିଯିବା? 2 ବାଇ 2 ଇକ୍ୱାଲ ଟୁ କେତେ ଆସିଲା? 1। ତ ସେଥିଲାଗି something to the power 0 equal to ସବୁବେଳେ 1 ହୁଏ। କାହାରି ବି ପାୱାର ଯଦି 0 ଅଛି, ଦେନ୍ 1 ହେବା, ବାକି 0 କେ ଛାଡ଼ିକି, ବୁଝିଲା କି ନାଇଁ?
ଇଣ୍ଡିଆନ ଆର୍ମି ଟେକ୍ନିକାଲ ପୋଷ୍ଟରେ ଗୋଟେ ମାନେ ଆସିଥିଲା କ୍ୱେଶ୍ଚିନ୍ କି କାହାର ପାୱାର 0 ହବା, ମାନେ ମନେକର କାହାର ବି ପାୱାର 30 ମକ୍ ଟେଷ୍ଟ ଏନଫ କି ସାର୍? ଏଇଟାରେ ଏଖେନ୍ ଧ୍ୟାନ ଦିଅ, ହେଲା କି ନାଇଁ ହେଲା? ମକ୍ ଟେଷ୍ଟ ପରେ କଥା ହବା। ଦେଖ, x to the power 0 equal to ଯଦି 1 କୁହାଲା, x ର ପାୱାର ଯଦି 0 ଇକ୍ୱାଲ ଟୁ 1 କୁହାଲା, ଏଟା କେତେବେଳେ ହେବା? ଯେତେବେଳେ x not equal to 0 ଥିବା, x not equal to 0 ଥିବା। ବାକି 0 to the power 0 equal to କାଣା ହେବା? ଅନଡିଫାଇନ୍ଡ। 0 to the power 0 equal to undefined ହେବା, ବୁଝିଲା କି ନାଇଁ ହେଲା? ତାରପରେ ଦେଖ, ଯଦି x to the power minus n ଲେଖା ହେଇଛି, x to the power minus n ଲେଖା ହେଇଛି, ଯେନ୍ଟା କି ମୁଁ ଏଇଠି ଦେଖାଉଛି, ଦେଖ, ଆମେ ଏଇଠୁ ଜାଣି ପାରିଲା କି 2 to the power 0 equal to କେତେ ଆସିଲା? 1। ବାକି ଯେତେବେଳେ ତାର ଉପରକେ ଯିବି, କାହିଁକି 2 to the power 1 equal to ତ 2 ହେଇଥିଲା, ତ ମୁଇଁ କହିବି କି 2 to the power minus 1 equal to କେତେ ହେବା? ତ ତମେ କହିବ ନା ଆଉ ଥରେ ଡିଭାଇଡ 2 ହେବା, ଆଉ ଥରେ ଡିଭାଇଡ 2 ହେଇଯିବା। ତ 1 ଡିଭାଇଡେଡ ବାଇ 2 ମାନେ କେତେ ଆସବା କି? 1 ବାଇ 2, ହେଲା କି ନାଇଁ ହେଲା? ଯଦି 2 to the power minus 2 କହିବି ତ କେତେ ଆସବା? ଏଇଠି ବି ଫେର ଆଉ ଥରେ ଡିଭାଇଡ 2 ହେଇଯିବା, ଡିଭାଇଡ 2 ହେଇଯିବା। ତ ଏଠି ବି ଯଦି ମୁଁ ଡିଭାଇଡ 2 କରିଦେଲି, ଡିଭାଇଡ 2 କଲି, ତ ଆସବା ଇଏ କେତେ? 1 ବାଇ 4, 1 ବାଇ 4। ଆଉ 1 ବାଇ 4 ଟାକେ ମୁଇଁ 2 to the power 2 ବି ତ ରିପ୍ରେଜେଣ୍ଟ କରିପାରିବି। 1 ବାଇ 4 ଇକ୍ୱାଲ ଟୁ ଯାହା, 1 by 2 to the power 2 ବି ତ ଏକାଟା, ଏକାଟା କି ନୁହେଁ? 1 by 2 to the power 2 ବି ତ ସେଇ ଏକା ଜିନିଷ ନା, ହେଲା କି ନୁହେଁ କି? ବୁଝିଲା ତ? ସେଥିଲାଗି କେବେ ବି ନେଗେଟିଭ ପାୱାର ଥାଏ ତ ତାକେ ପଜିଟିଭ କରିବାର ଲାଗି ସବୁବେଳେ 1 ବାଇ କରା ହୁଏ, ବୁଝିଲା କି ନାଇଁ ହେଲା? ହଁ, କରେଇବା, ନେକ୍ସଟ କ୍ଲାସରୁ କରେଇବା, ହେଲା କି ନାଇଁ ହେଲା? ଦେଖ, ଏତିକି ହେଇଗଲା ନା? ତାର ଆଗରେ ଚାଲ ଦେଖ, ତାର ଆଗରେ କୁହାହେଇଛି କି x to the power p by q equal to ଇଏ ଆସିଯିବ under root x to the power p by q equal to ଆସବା x to the power p into 1 by q, ଆସବା କି ନାଇଁ ଆସେ? ହେଲା ତ? ବୁଝିହେଲା କି? ତ ଦେଖ, ଯେବେ ବି ମାନେ ପାୱାରଟା, ଯେତେବେଳେ ବି ପାୱାରଟା ବା ଇଣ୍ଡେକ୍ସଟା, ବୁଝିଲା କି ନାଇଁ, ଗୋଟେ ଫ୍ରାକ୍ସନ୍ସ ଭ୍ୟାଲୁ ରହିବା, ତ ସେତେବେଳେ ନା ରେଡିକାଲ ସାଇନ୍ ଆସବା ଷ୍ଟାର୍ଟ ହେଲା, ବୁଝିଲା କି ନାଇଁ ହେଲା କି? ଯେତେବେଳେ ବି ପାୱାର ବା ଇଣ୍ଡେକ୍ସ ଯଦି ଗୋଟେ ଫ୍ରାକ୍ସନ୍ସ ଭ୍ୟାଲୁ ରହିଲା, ଫ୍ରାକ୍ସନ ଭ୍ୟାଲୁ, ସେତେବେଳେ କାଣା ଆସବା ଷ୍ଟାର୍ଟ ହେବା? ରେଡିକାଲ ସାଇନ୍ ଆସବା ଷ୍ଟାର୍ଟ ହେବା। ଯେନ୍ତା କି ମତେ ଏଇଠି 1 ବାଇ q ଦିଆହେଇଛି, ଫ୍ରାକ୍ସନ୍ସ ଭ୍ୟାଲୁ ଆସିଲା, ତ ରେଡିକାଲ ସାଇନ୍ ଆସବା ଷ୍ଟାର୍ଟ ହେବା, ରେଡିକାଲ ସାଇନ୍ ଆସବା ଷ୍ଟାର୍ଟ ହେବା। ଆଉ ପାୱାର ଅଫ ସର୍ଡ କେତେ ହେବା ସେଠି? Q, ବୁଝିଲା କି ନାଇଁ? ଯେନ୍ଟା ଡିନୋମିନେଟରରେ ଅଛି, ଯାହା ବି ହରରେ ଅଛି, ସେ ଏଇଠି ପାୱାର ଅଫ ସର୍ଡ ହେଇଯିବା, ବୁଝିଲା କି ହେଲା ନାଇଁ? ଏତିକି କ୍ଲିୟର ହେଇଗଲା। ତ x to the power p by q ଲେଖବା ଯାହା, ଏଇ ଜିନିଷ ଲେଖବା ବି ସେଇ ସେମ୍। ତ ଭାଇସ୍ ଭର୍ସା ବି ତ ହେଇପାରିଥିବେ ନା, ଏଟା ବି ଏଟା ହେଇପାରବା। ଯଦି ଏଟାକେ ମୁଇଁ ଏଇ ହିସାବରେ ଲେଖି ପାରବି, ତ ଏଟାକେ ଏଇ ହିସାବରେ ବି ଲେଖି ପାରବି। ଏତିକି କ୍ଲିୟର ହେଇଗଲା ପୁରା? ହଁ, ଚલો ତାର ଆଗକେ ବଢୁ। ଦେଖ, ତାରପରେ ଯଦି x to the power ଏଇଟା ଅଣ୍ଡର ରୁଟ ଉପରେ n ଲେଖା ହେଇଛି, ହେଲା କି ନାଇଁ? ସର୍ଡ ଅଫ ପାୱାର କେତେ ଦିଆ ହେଇଛି? N ଦିଆ ହେଇଛି। ତ ଏଇଟା କେତେ ଲେଖା ହବା? X to the power 1 by n। ଏତିକି କ୍ଲିୟର ହେଲା। ତାରପରେ ଯଦି ଏଠି କୁହାଯାଇଛି କି x y ଆଉ ତାର ପାୱାର n ଲେଖା ହେଇଛି, ତ ତମେ କହିବ କି x y power 1 by n, ମାନେ x to the power 1 by n into y to the power 1 by n ହବ, ବୁଝିଲା କି ହେଲା ନାଇଁ? ତାରପରେ ଯଦି x by y whole to the power ଏଠି n ଦିଆହେଇଛି, ପାୱାର ଅଫ ସର୍ଡ କେତେ ଅଛି? N। ତ ତମେ କହିବ କି x by y 1 by n। ମୁଁ ତୁମକୁ କହୁଛି ନା, ଏଠି ଯାହା ଥିବା ସେ 1 ବାଇ ହେଇକି ଏଠି ଆସବା ଷ୍ଟାର୍ଟ ହେବା। ଏତିକି ହେଲା ତ? ତ ଇକ୍ୱାଲ ଟୁ କେତେ ହେବା? X to the power 1 by n divided by y to the power 1 by n। ଏତିକି କ୍ଲିୟର ପୁରା? ତାରପରେ ଯଦି କୁହାଯାଇଛି କି x to the power m ଆଉ ତାରପରେ ଏଠି ଅଣ୍ଡର ରୁଟ କରିକି ଫେର ଲେଖା ହେଇଛି n, ତ ଏଇଠି ତାର ମାନେ କାଣା କି ଯାହା ବି ପାୱାରରେ ଅଛି ନା, ଯାହା ବି ପାୱାରରେ ହେଲା ତ, ସେ ସବୁବେଳେ ନ୍ୟୁମେରେଟରରେ ଆସବା, ମାନେ ଲବରେ ଆସବା ଷ୍ଟାର୍ଟ ହେବା। ଏତିକି ଜିନିଷ ଜାଣିଥାଅ। ଯେତେବେଳେ ବି ଉପରେ ପାୱାରରେ ବା ଇଣ୍ଡେକ୍ସ ପୋଜିସନରେ କାହାକେ ବି ରଖା ହେଇଛି ନା ଇଣ୍ଡେକ୍ସ ପୋଜିସନରେ, ତ ତମେ ସବୁବେଳେ ଜାଣ କି ସେ ସବୁବେଳେ ନ୍ୟୁମରେଟରରେ ଆସବା ଷ୍ଟାର୍ଟ ହେବା ଇଣ୍ଡେକ୍ସର, ବୁଝିଲା କି ନାଇଁ ହେଲା? ଏତିକି ହେଲା ତ? ଆଉ ପାୱାର ଅଫ ସର୍ଡସ୍ ଯିଏ ଅଛି, ପାୱାର ଅଫ ସର୍ଡସ୍ ଯିଏ ଅଛି, କିଏ ଅଛି ଏଠି? N ଅଛି। ସେ ସବୁବେଳେ ନା ପାୱାର ଇଣ୍ଡେକ୍ସ ଜାଗାରେ ଡିନୋମିନେଟରରେ ଆସବା ଷ୍ଟାର୍ଟ ହେବା। ଏତିକି ଜିନିଷ ମନେ କର ତ ହେଇଗଲା, ବୁଝିଲା କି ହେଲା ନାଇଁ? ଚାଲ ଆଗରେ ଚାଲ। ନେକ୍ସଟ ଏଠି କୁହାଯାଇଛି କି x to the power n ଆଉ ତାରପରେ ଏଠି ବି ଲେଖା ହେଇଛି ପାୱାର ଅଫ ସର୍ଡରେ n। ତ ଯେ ବି ଜାଣିଥାଅ, ଏଇଠି ମନେକର ଯଦି ମୁଇଁ କହିଦେଲି କି 2, ତ ଏଇଠି ଆନ୍ସର ସବୁବେଳେ କେତେ ହେବା? ଆନ୍ସର ସବୁବେଳେ ସେଇ x ହିଁ ବାହାରବା। ଆନ୍ସର କେତେ ଆସବା? ସେଇ x ହିଁ ବାହାରବା, ବୁଝିଲା କି ନାଇଁ ହେଲା? ଯେନ୍ ନମ୍ବରଟା ଥିଲା, ଦେଖ ଏଇ ଭିତରେ ଥିଲା, ହେଲା ତ? ମାନେ ଏଇଠି ଆସବା କେତେ? X to the power n whole power ଏଇଠି ଏଇଟା ଅଛି, ତ ଇଏ ଆସିଲା 1 ବାଇ n। ତାପରେ ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯିବା, ତ n n କଟିଗଲା, ତ ରହିଲା କେତେ? 1। ତ x to the power 1 equal to x ହିଁ ଆସିଲା। ତାମାନେ ଯଦି କହିବି କି ମୁଇଁ 2 to the power 17 ଆଉ ଏଇଠି ସର୍ଡସ୍ ର ପାୱାର ଲେଖିଲି 17, ତ ମୋର ଆନ୍ସର ଡାଇରେକ୍ଟ କେତେ ଆସବା? 2।
ଆନ୍ସର ମୋର କେତେ ଆସବା? 2 ହିଁ ଆସିଯିବା, ସିଧା ସିଧା କଥା, ହେଲା କି ନାଇଁ ହେଲା? ତାରପର ଦେଖ, ଏଇ ସବୁ ଜିନିଷ ଖାଲି ଦେଖବାର କେ ବଡ ଦେଖାଯାଏ, ବୁଝିଲା କି ନାଇଁ? ନହେଲେ ବହୁତ ସହଜ ଜିନିଷଟା, କିଛି ବି ନାଇଁ ନ ଏଇଠି, ହେଲା ତ? ଦେଖ, ଏଠି କୁହାହେଇଛି x to the power m ଆଉ ତାରପରେ ଲେଖା ହେଲା n। ତ ତୁମେ ଏଇଠି ଲେଖିପାରବ direct x to the power, ଦେଖ ମୁଇଁ ୟାର ମାନେ ଏଇଠୁ ମୁଇଁ ଭ୍ୟାଲୁଟା କେତେ ଲେଖିପାରିବି? ଏଇଠୁ ଭ୍ୟାଲୁ ଲେଖିପାରିବି 1 by m, ଆଉ ତାର ଉପରେ ପାୱାର କେତେ ଆସିଯିବା? 1 by n। ଏତିକି ଲେଖିପାରିବି କି ନାଇଁ ପାରେ? ଲେଖିପାରିବି ନା? ତ ଫାଇନାଲି ଲାଷ୍ଟ ମତେ କେତେ ଲେଖବାର ଥିବା କି? ଲାଷ୍ଟ ତ ମତେ ଲେଖବାର ଥିବା 1 by m into n। Last ମତେ କେତେ ଲେଖବାର ଥିବା? 1 by m into n। ତ ପାୱାର ଅଫ ସର୍ଡସ୍ ଯିଏ ଅଛି ସେ ଡିନୋମିନେଟର ମଲ୍ଟିପ୍ଲାଏ ହେଇ ହେଇ ଚାଲବେ, ସିଧା କଥା, ଅଲଗା କିଛି ଜିନିଷ ନାଇଁ ନ। ଦେଖ, ଏଇଠି ପାୱାର ଅଫ ସର୍ଡସ୍ ଏଇଠି ଥିଲା m, ଏଇଠି ଥିଲା n, ତ ଡାଇରେକ୍ଟ ଡିନୋମିନେଟର ରେ m into n ହେଇଗଲା, ହେଇପାରିଲା। ତାପରେ ଦେଖ, ଏଇଟା ଦେଖ, ତାରପରଟା ଦେଖ, ଯଦି ଏଠି କହିଲା କି x to the power a, ତାପରେ ଏଇଠି ପାୱାର ଅଫ ସର୍ଡ ଦିଆହେଲା m, ଆଉ ତାପରେ ଦିଆହେଇଛି n, ତାପରେ ଦିଆହେଇଛି a, ତାପରେ ଦିଆହେଇଛି, ସରି, m ଦିଆହେଇଛି ଆଉ n ଦିଆହେଇଛି। ତୁମେ କହୁଛି କି ଯାହା ବି ଏଇଟା କାଣା ଭାଇ? ତାର ଇଣ୍ଡେକ୍ସ, ଏଇଟା ବି ତାର ଇଣ୍ଡେକ୍ସ। ତ ତୁମେ କହିବ କି ଇଣ୍ଡେକ୍ସ ସବୁବେଳେ ନା ନ୍ୟୁମେରେଟର ରହିବା ଷ୍ଟାର୍ଟ ହେବେ, ହେଲା କି ନାଇଁ ହେଲା? ତ ଏଇଠି ସେଥିଲାଗି ଆସିଲା x to the power ab। Ab ଦେଖ, ଇଏ ବି ପାୱାର ଅଛି, ଇଏ ବି ପାୱାର, ତ ବାସ୍ ନ୍ୟୁମେରେଟର ଆସିଲା। ବାକି ପାୱାର ଅଫ ସର୍ଡସ୍ ଯିଏ ହେଲା, ପାୱାର ଅଫ ସର୍ଡସ୍ ଯିଏ ଆସବା, ସେମାନେ କେମିତି ଆସିବେ? ଡିନୋମିନେଟର ଆଉ ସବୁ ମଲ୍ଟିପ୍ଲାଏ ହେବେ। କାଣା ହେବେ? ମଲ୍ଟିପ୍ଲାଏ ହେବେ, ବାସ୍ ସରିଲା। ବୁଝିଲା କି ହେଲା ନାଇଁ? ଯଦି ସେଇ ହିସାବରେ ଲେଖା ହେଇଥିବା x to the power a, ଏଠି ଅଣ୍ଡର ରୁଟ୍ କରିକି m, ଏଠି ଅଣ୍ଡର ରୁଟ୍ କରିକି n, ଫେର ଅଣ୍ଡର ରୁଟ୍ କରିକି o ଦିଆହେଲା, ଆଉ ଏଠି b ଦିଆହେଲା, c ଦିଆହେଇଛି, ଆଉ ଏଠି a ବି ଅଛି। ତ ଏଇଟା କାଣା ଇଣ୍ଡେକ୍ସ ସବୁ ଦେଖ, ଏ ସବୁ ତ ଇଣ୍ଡେକ୍ସ ନା, ତ ଇଏ ନ୍ୟୁମେରେଟର ରହିବେ ଆଉ ଡିନୋମିନେଟର କିଏ ରହିବା? M, n ଆଉ o। ଏତିକି କ୍ଲିୟର ହେଲା ସମସ୍ତଙ୍କର? ଏତିକି କ୍ଲିୟର ସମସ୍ତଙ୍କର? ତ ଆଗକେ ବଢବା ଆମେ। ଏତିକି କ୍ଲିୟର ହେଇଗଲା ତ? ଚଲୋ ନେକ୍ସଟ ଆମେ ଗୋଟେ କ୍ୱେଶ୍ଚିନ୍ସ କରୁ, ହେଲା କି ନାଇଁ ହେଲା? କ୍ୱେଶ୍ଚିନ୍ ଟିକେ ଟ୍ରାଏ କର କି ଜଲ୍ଦି ଜଲ୍ଦି କରବାର ଲାଗି, ହେଲା ତ? ଦେଖ, 4 to the power 2x plus 2 into 16 to the power x plus 5 equal to 4 to the power x plus 3, then find the value of x। ହେଲା କି ନାଇଁ ହେଲା? ଏସବୁ କ୍ୱେଶ୍ଚିନ୍ ଟିକେ ନିଜେ ନିଜେ ଟ୍ରାଏ କର, ଛୋଟିଆ ଛୋଟିଆ ଏକ୍ଜାମ ରେ ଆସେ, ବହୁତ ଟାଇମ କ୍ୱେଶ୍ଚିନ୍ ଏନ୍ତା ହିଁ କ୍ୱେଶ୍ଚିନ୍ ଆସେ, ବୁଝିଲା କି ନାଇଁ ହେଲା? ଯେ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଲାଗି ବି ପ୍ରିପେୟାର ହଉଛ ତ କ୍ୱେଶ୍ଚିନ୍ ଏଇ ଲେଭେଲ ରେ ଆସିବ, ହେଲା କି ନାଇଁ ହେଲା? ଛୋଟିଆ ଛୋଟିଆ ଜିନିଷଟା, ବେଶୀ ବଡ ଜିନିଷ କିଛି ନାଇଁ ହେଲା ତ? ଦେଖ, ତମେ ଏଠି କହିବି କି ସବୁବେଳେ ନା ତମେ ଜିନିଷ ଜାଣିଥାଅ, ଯଦି ବେସ୍ ଇକ୍ୱାଲ ଅଛି ଦେନ୍ ମୁଇଁ ପାୱାରଟାକେ ଇକ୍ୱାଲ ମାନି ପାରବି। ଯଦି ମନେକର ଏଠି ମତେ କହିଲା x to the power a equal to x to the power b, then ମୁଇଁ ଏଟା ମାନି ପାରବି କି a ଯାହା b ବି ସେଇଟା, a ଯାହା b ବି ସେଇଟା। ଏଠି ଏଇ ଆଉଟପୁଟ ରେ ଆମେ କାମ କରମା, ବୁଝିଲା କି ନାଇଁ କି? ଯଦି ବେସ୍ ଇକ୍ୱାଲ ଅଛି ଦେନ୍ ପାୱାର ବି ଇକ୍ୱାଲ ହେବେ, ହେଲା କି ନାଇଁ? 3 ହବ ତାର, 3 ହବ କି -3 ହବ ଭାଇ? 3 ହବ, -3 ହବ, -3 ହବ, -3 ହବ। ଦେଖ, ଚେକ୍ କର। ଦେଖ, ଏଠି କୁହାହେଇଛି କି 4, 4 ମାନେ ମୁଁ ଲେଖିବି 2 to the power 2 ହେଲେ 4 ହେଇଗଲା, ଆଉ ଏଠି ଆସିବା 2x plus 2 into 2 to the power 4 ହେଲେ ହେବା କେତେ? 16। ଆଉ ଏଠି ଆସିଲା x plus 5 equal to ଆସିଲା 2 to the power 2, ଆଉ ଏଠି ଆସିଗଲା କେତେ? X plus 3। ଏତିକି ହେଲା ନା କ୍ଲିୟର? ତ ଏଠି ମୁଁ କେତେ ଲେଖିପାରିବି? 2 to the power 4x plus 4 into 2 to the power ଆସିବା 4x plus 20 equal to ଆସିବା କେତେ? 2 to the power 2x plus 6। ତ ଦେଖ, ଏବେ ସବୁ ତ ବେସ୍ ଇକ୍ୱାଲ ଅଛି ନା, ବେସ୍ ଇକ୍ୱାଲ ଅଛି। ଯଦି ବେସ୍ ଇକ୍ୱାଲ ଥାଏ ମଲ୍ଟିପ୍ଲିକେସନ ଟାଇମ ରେ କାଣା ହବା? ଏଇ ଦୁଇଟା ପ୍ଲସ୍ ହେଇଯିବେ। ତ ଏଇଠି ହେବା କେତେ? 4x plus 4x equal to 8x plus 24 equal to 2x plus 6। ଏତିକି ହେଲା କି ନା ହେଲା? ଏତିକି ପାରିଲା ନା? ତ ତମେ କହିବ କି ଇଏ ଇଆଡ଼େ ଆସିଲେ ମାଇନସ୍ ହେଇଯିବା, ତ ଇଏ ଆସିଲା 6x equal to 8 6 14 ମାନେ -18। କେତେ ହେଲା? -18। ତ x ର ଭ୍ୟାଲୁ କେତେ ଆସିବା ବତା? X ର ଭ୍ୟାଲୁ କେତେ ଆସିବା? -6। 6 ରେ କାଟିବେଲେ 6 3 18, ତ -3। କେତେ ଆନ୍ସର ଆସବା? X equal to -3। X equal to କେତେ ହେବା? -3। ହେଲା କି ହେଲା ନାଇଁ? ଛୋଟିଆଟା କ୍ୱେଶ୍ଚିନ୍ ଥିଲା, ହେଲା ତ? ଏତିକି କ୍ଲିୟର ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଚାଲୁ। ଦେଖ, ଏଇଟା ମତେ ଆନ୍ସର ବତାଅ କି ଏତାର x ର ଭ୍ୟାଲୁ କେତେ ରହିବ? X to the power x ଆଉ ତାର ଉପରେ 5/4, x to the power x ଆଉ ତାର ଉପରେ 5/4 equal to x to the power 5/4 ଆଉ ବ୍ରାକେଟ ଦେଇକି ତାର ଉପରେ x। ତ ମତେ ବତାଅ ଏଇଠି x ର ଭ୍ୟାଲୁ କେତେ ଆସିବ?
ଦେଖମା। ଦେଖ, ଏଠି ମୁଇଁ କହିବି କି ଏଠି ନା ମତେ ବେସ୍ ଇକ୍ୱାଲ କରବାର ଅଛି, ତ ତମେ କହିବ କି x to the power 5 by 4, ଇଏ ତ କିଛି ଚେଞ୍ଜ କରିପାରେ ନାହିଁ ନା, ଏଟା ତ ମୁଇଁ ବିଲକୁଲ ଚେଞ୍ଜ କରିପାରେ ନାହିଁ, କାହିଁକି ବ୍ରାକେଟ ତ ନାହିଁ ନା। ବାକି ଏଇ ଜିନିଷଟାକୁ ମୁଇଁ ତ ଚେଞ୍ଜ କରିପାରିବି ନା। X to the power ଇଏ ଆସିବା 5x by 4, ଏ କେତେ ଆସିଯିବା? 5x by 4। ତ ଏଇ କେସରେ ଦେଖ, ବେସ୍ ଇକ୍ୱାଲ ହେଲେ, ବେସ୍ ଯଦି ଇକ୍ୱାଲ ହେଲା ତ ଉପରେ ଯେନ୍ ଅଛି କିଏ ଇଣ୍ଡେକ୍ସ, ସିଏ ବି ଇକ୍ୱାଲ ହେବେ, କନଫର୍ମ ଇକ୍ୱାଲ ହେବେ ନା। ତ ତମେ ଏଇଠି କହିପାରିବ କି x to the power 5 by 4 equal to ଇଏ ଆସିବା କେତେ? 5x by 4 ହେଲା କି ନାଇଁ? ତ ୟାର ପରେ ଆମେ କେନ୍ତା ସଲ୍ଭ କରବା କି ୟାର ପରେ ଏଇଟା ହିଁ ସଲ୍ଭ କରିବା ପ୍ରୋସେସ ଥିବା କି ମତେ ଏଇ 4 ଟାକେ କାଟବାର ଅଛି, ତ ମୁଇଁ ପାୱାର 4 କରିଦେବି। ତ ଗୁଟେ ସାଇଡ୍ ନାଇଁ, ମୁଇଁ ବୋଥ ସାଇଡ୍ ପାୱାର 4 କରିବି, ବୋଥ ସାଇଡ୍ ପାୱାର 4 କଲି, ବୁଝିଲା କି ହେଲା ନାଇଁ? ତ ଏଇଠି ଆନ୍ସର କେତେ ଆସବା? ଇଏ ଆସବା x to the power 5, କାହିଁକି ଦେଖ ଏଇ ଦୁଇଟା ମଲ୍ଟିପ୍ଲାଏ ହେଲେ 4 4 କ୍ୟାନସେଲ ହେଇଯିବେ, ଏବେ କି ନାଇଁ? ଆଉ ଏଇଠି କେତେ ଆସବା? ଇକ୍ୱାଲ ଟୁ ଆସିଲା 5 ର ଟୁ the power 4, ମାନେ 25 ର ସ୍କୋୟାର କେତେ? 625 into x to the power 4 by 4 ଚଉ 16, 16 ସ୍କୋୟାର କେତେ? 256, 256। ଏତିକି ହେଲା କି ହେଲା ନାଇଁ? ଏତିକି କ୍ଲିୟର? ଆଉ ଥରେ ଏଟା ଦେଖ, ଭଲସେ ବୁଝି ହେଇଯିବା, ହେଲା କି ନାଇଁ ହେଲା? ଦେଖ, ମୁଁ ଆଉ ଥରେ କରିଦଉଛି। ଏତିକି ଯାଏଁ ହେଲା ନା ଯଯାତି? ଏତିକି ଦୂରିଆ ଯାଏଁ ହେଇପାରିଲା ନା? ହଁ, ଦେଖ, ଏତିକି ଦୂରିଆ ହେଲା କି ନାଇଁ ହେଲା ଯଯାତି ଭାଇ? ମେସେଜ କର ଜଲ୍ଦି ଜଲ୍ଦି। ଆଉ ଥରେ, ହଁ ଠିକ, ଆଉ ଥରେ କରୁଛି। ଦେଖ, ଏଠି କୁହାଗଲା କି ଆମେ ଏଇଟା ଲେଖିପାରମା, ଏଇ କଲରରେ ଦେଖାଯାଉଛି ତ କି ହ୍ୱାଇଟ୍ ଲେଖମା? ଏଠି ମତେ କୁହାହେଇଛି x, ଏଠି ମତେ କୁହାହେଲା କି x to the power x ଆଉ ତାର ପାୱାର 5 by 4। ତ ଏଠି ଆମେ କିଛି ଚେଞ୍ଜେସ୍ ଆଣିପାରେ ନାହିଁ, ଏଠି ମୁଁ କିଛି ବି ଜିନିଷ କରିପାରେ ନାହିଁ। ବାକି ନା ଏଇଠି ମୁଁ କରିପାରିବି। ଦେଖ, x to the power ଯଦି ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଛି, ମୁଇଁ କାଣା ଜାଣିଥିଲି କି a to the power m ଆଉ ବ୍ରାକେଟରେ ଯଦି n ଲେଖା ହେଇଛି, ତ ତମେ ଏଇଠି ଲେଖିପାରବ a to the power m into n ଲେଖା ହବା କି ନାଇଁ? ଏଟା ତ ଜାଣିପାରିଲ ନା? ହଁ, 625 by 122 16, ଠିକ ଅଛି। କାହିଁକି କ୍ଲିୟର? ହଁ, ଠିକ ଅଛି। ଚିନ୍ମୟ କୁମାର ମଲ୍ଲିକ ଠିକ ଅଛି, ହେଲା କି ନାଇଁ ହେଲା? ଏତିକି କ୍ଲିୟର ନା? ତାପରେ ଦେଖ, ଏଠି ଆସିବା କେତେ? ଏଠି ଆସିବା 5x by 4। ଯଦି ମୁଇଁ କହିବି କି 5 by 4 into x କରାଗଲା, ତ ତମେ ଏଇଟା ହିଁ ତ ଲେଖିପାରବ 5x by 4, ହେବା କି ନାଇଁ ହୁଏ? ହେବା ନା? ଏତିକି କ୍ଲିୟର ନା? କାହିଁ ଗଲେ କି ସେ ଯଯାତି କେଶରୀ? ଏତିକି ହେଇଗଲା ନା? ତାରପରେ ଆଗରେ ଯାଅ। ତ ଏଇଠି ମୁଇଁ ଲେଖିପାରିବି, ଯେତେବେଳେ ବେସ୍ ଇକ୍ୱାଲ ହେଲା, ଦେଖ, ବେସ୍ ଇକ୍ୱାଲ ହେଲା, ଦୁଇ ଜଣଙ୍କର ବେସ୍ ଇକ୍ୱାଲ ହେଲା, ତ ତମେ କହିବ କି ଏକ୍ସପୋନେଣ୍ଟ ବି ଇକ୍ୱାଲ, ମାନେ ଏକ୍ସପୋନେଣ୍ଟ ବି ଇକ୍ୱାଲ ହେବେ ବା ତାକେ ତମେ ଇଣ୍ଡିସେସ୍ ବି କହିପାର, ଇଣ୍ଡେକ୍ସ ବି ଇକ୍ୱାଲ ହେବେ। ତ ତମେ ଏଇଠି କହିପାରବ କି x to the power 5 by 4 equal to 5x by 4। ଏତିକି କ୍ଲିୟର? ଏତିକି ହେଲା? ଯଯାତି ଭାଇ, ଜଲ୍ଦି ଜଲ୍ଦି କରବ, ମୁଇଁ ତମର ହିଁ ୱେଟ୍ କରିଛି, ହେଲା କି ନାଇଁ? ଏତିକି ହେଲା ନା ପୁରା? ତ ମତେ ବତାଅ, ଦେଖ, ଏଇ ଏତାର ପରେ ସଲ୍ଭ କେନ୍ତା କରା ହୁଏ? ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା କରବ ନା, ରାଇଟ ହ୍ୟାଣ୍ଡ ସାଇଡ୍ ବି ସେମ୍ ଜିନିଷ କରବାକେ ପଡେ, ବୁଝିଲା କି ନାଇଁ ହେଲା? ବୁଝିଲା ତ? ଏବେ ବୁଝି ହେଇଗଲା। ହଁ, ଠିକ ଅଛି, ବୁଝି ହେଇଗଲା। ତ ଏଇଠି ମୁଇଁ କହିବି କି ପାୱାର ମୁଇଁ କେତେ ନେବି ଏଟାକେ ମୁଇଁ ପୁରା ଫ୍ରାକ୍ସନଟାକେ ଭାଙ୍ଗି ପାରିବି, 4 ନେଇଯିବି ବେଲେ ଭାଙ୍ଗି ହେଇଯିବ, ହେଲା କି ନାଇଁ? ତ ଯଦି ଲେଫ୍ଟ ସାଇଡରେ ମୁଇଁ 4 ନେଲି, ତ ରାଇଟ ହ୍ୟାଣ୍ଡ ସାଇଡରେ ବି 4 ନେବାର ଲାଗି ପଡବା, କରବାକେ ତ ପଡବା ନା ଯାହା ବି, ହେଲା କି ନାଇଁ ହେଲା? ତ ଏଇଠି ଦେଖ, ଯେତେବେଳେ ଇଏ ଫେର ଆସିଗଲା a to the power m ଆଉ ତାରପରେ n, ତ ଏଇଠି ହଉଥିଲା କେତେ? A to the power m into n, m into n ହଉଥିଲା ନା? ତ ମୁଇଁ ଏଇ ଦୁଇଟାକେ ଯେତେବେଳେ ମଲ୍ଟିପ୍ଲାଏ କରବି, ଏଇ ଦୁଇଟାକେ ଯେତେବେଳେ ମଲ୍ଟିପ୍ଲାଏ କରାଗଲା, 4 4 ତ କ୍ୟାନସେଲ ହେଇଯିବ, 4 4 କ୍ୟାନସେଲ ହେବା କି ନାଇଁ ହେବା? ଆଉ ଏଇଠି କେତେ ଆସବା? ତମେ କହିବ କି ତାର ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲା x to the power 5 ଖାଲି ବଞ୍ଚିଲା, ରାଇଟ ହ୍ୟାଣ୍ଡ ସାଇଡ୍ କେତେ ଅଛି ଆମେ ଦେଖ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ତ ଖାଲି x to the power 4 ବଞ୍ଚିଲା। ଡିନୋମିନେଟର ତା ଟାଇପ ଭୁଲ ହେଇଗଲା, 256 ହବ କି ମୁଇଁ 256 ଭୁଲ ଲେଖି ଦେଇଥିଲି କି? ଓ, 216 ଆପଣ ଲେଖିଦେଲେ ନାଇଁ କି? ହଁ, 216 ନାଇଁ ଇଏ, ହେଲା କି ନାଇଁ? 216ଟା ସ୍କୋୟାର ନାଇଁ ଇଏ, 256 ହବ। ଠିକ ଅଛି। ଦେଖ, ଇଏ ତ ହେଲା x to the power 5। ତ ମୁଇଁ ଏଠି କହିପାରିବି କି 5 to the power 4 into x to the power 4 divided by 4 to the power 4। ଏତିକି ଲାଗିଗଲା ନା? ଏତିକି ହେଇଗଲା ନା? କ୍ଲିୟର ହେଲା ତ? ତ ଏଠି ମୁଇଁ କହିପାରିବି କି ଦେଖ, ଇଏ ଆସିବା x to the power 5 Equal to 5 to the power 4 ମାନେ କେତେ କି 5 ସ୍କୋୟାର 25, 25 ସ୍କୋୟାର ହେଲା 625 into x to the power 4 by 4 to the power 4, 4 square 16, 16 square 256 ହେଲା କି ହେଲା? ତ 256। ଆଉ ଏଇଟା ଦେଖ, ଏଇଠି ତ ଚାରିଟା ଅଛି, ଏଇଠି ପାଞ୍ଚଟା ଅଛି, କଟିକି ତ ଖାଲି ଗୋଟେ ହିଁ ବଳବା ନା। ତ x ର ଭ୍ୟାଲୁ କେତେ ଆସିଲା? X ର ଭ୍ୟାଲୁ ଲାଷ୍ଟରେ କେତେ ଆସିଲା? X ର ଭ୍ୟାଲୁ ଆସିଲା 625 divided by 256। ଆଉ ଏଇଟା ତୁମ ରାଇଟ୍ ଆନ୍ସର ହେଇଗଲା କି x ର ଭ୍ୟାଲୁ ଏଇଟା ହବ। ହେଲା କି ହେଲା? ମିକ୍ସ ଫ୍ରାକ୍ସନ ରେ ବି ଦେଇପାରେ, ବୁଝିଲା କି ହେଲା? ଏତିକି କ୍ଲିୟର? ଠିକ ଅଛି, ଚલો ତାପରେ ଆମେ ନେକ୍ସଟ ଆଗେ ବଢୁ। ଏଇ କ୍ୱେଶ୍ଚନ୍ସ ମତେ କରିକି ଦେଖାଅ, ହେଲା କି ନାଇଁ? ଏଇ କ୍ୱେଶ୍ଚନ କର, ମଜା ଆସିଯିବ। X equal to a, y equal to b, z equal to ଯଦି c ହେଲା, ହଁ, ତମେ ବି ବେଷ୍ଟ ହେଇଯାଅ, ହେଲା କି ନାଇଁ? ଚାକିରି ବାକିରି ପାଅ ଜଲ୍ଦି ଜଲ୍ଦି, ହେଲା ତ? ଦେଖ, x to the power a equal to y to the power b equal to z to the power c ଯଦି c ହେଲା, ତ x square equal to yz ଏଟା ବି ଗିଭେନ ଅଛି। Then find 1 by a plus 1 by c equal to କେତେ ହେବା, ହେଲା କି ନାଇଁ? ଆମେ ଯାହା ବି ପଢଲା ସେଇ ଜିନିଷ ଏଇଠି ୟୁଜ କରମା, ହେଇଯିବା, ହେଲା ତ? ଛୋଟିଆ ଛୋଟିଆ ଜିନିଷ ଅଛି, କିଛି ବହୁତ ବଡ ଜିନିଷ ନାଇଁ ନ ଏଇଠି। ଜଲ୍ଦି କୁହ, ଜଲ୍ଦି କୁହ, ହେବା କି କର୍ମା? କରୁ, ଲେଟ୍ ନାଇଁ କରୁ। ଷ୍ଟାର୍ଟ କରୁ। ହଁ, ଦେଖ, ଯେ ବି ଏଇ ଟାଇପର କ୍ୱେଶ୍ଚିନ୍ ଥିବା ନା, ତ ଆମେ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ନେଇକି ଚାଲମା। ଏଟା କି ଆମେ ନେମା x to the power a equal to y to the power b equal to z to the power c equal to ଆମେ କନଷ୍ଟାଣ୍ଟ ଭ୍ୟାଲୁ ଗୋଟେ k ମାନିକି ଚାଲଲା, ଇକ୍ୱାଲ ଟୁ ଆମେ k ମାନଲା। ସମସ୍ତେ ଇକ୍ୱାଲ ଅଛନ୍, ତ ସେ କେନ୍ସି ଗୋଟେ କନଷ୍ଟାଣ୍ଟ ନମ୍ବର ସାଙ୍ଗରେ ସମାନ ଥିବେ। ଯାହା ବି ଥାଉ, ସେ କନଷ୍ଟାଣ୍ଟ ଭ୍ୟାଲୁଟା ଯାହା ବି ଥାଉ, ହୋଲ ନମ୍ବର ଥାଉ, ଫ୍ରାକ୍ସନ ଥାଉ, ଯାହା ବି ଥାଉ, ସେ କାହାରି ସାଙ୍ଗେ ତ ସମାନ ଥିବେ ନା। ଯଦି ଏମାନେ ସବୁ ସମାନ ଅଛନ୍ତି, ତାହେଲେ କିଛି ନା କିଛି ଭ୍ୟାଲୁ ଥିବା। ତ ସେଇ ଭ୍ୟାଲୁଟାକେ ମୁଇଁ ମାନି ଚାଲିଲି, ଲେଟ୍ ମାନିକି ଚାଲିଲି, ଏନ୍ତା କେ ବୋଲି ପୁରା ଜଣା ନାହିଁ, ମୁଇଁ ମାନିକି ଚାଲିଲି ଇଏ ଗୋଟେ କେ ଟା ହଉଛି ଭେରିଏବଲ୍ସଟା, ଅଜ୍ଞାତ ରାଶିଟା, ମୁଇଁ ଜାଣିନି ତାର ଭ୍ୟାଲୁ କେତେ, କିଛି ବି ଥାଇପାରେ। ତମେ କହିବ 10 ତ 10, ମୁଇଁ କହିବି କି 15 ତ 15, ଏନ୍ତା କେହି ଆସିକି କହି ନାଇଁ ପାରନ୍ କି ୟା ଭ୍ୟାଲୁ ଏଇଟା। ଇଏ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ବାକି ସମସ୍ତଙ୍କ ଲାଗି ଇଏ କନଷ୍ଟାଣ୍ଟ ଥିବା, ବୁଝିଲା କି ନେଲା? କିଛି ବି ଥାଇପାରେ। ତ ମୁଇଁ କେ ମାନିଲି, ତ ମୁଇଁ ଏଇଠୁ ଲେଖିପାରିବି ଯେ ଦେଖ, x to the power a equal to k ଲେଖିପାରିବି, y to the power b equal to k ଲେଖିପାରିବି, z to the power c equal to B k ଲେଖିପାରିବି। ଏତିକି ହେଲା। ତ ଏଇଠୁ ମୁଇଁ କହିପାରିବି କି x to the power a equal to ଯଦି k ହେଲା, x to the power a equal to ଯଦି k ହେଲା, ଭ୍ୟାଲୁ ଦେଖ, ଯେତେବେଳେ ଇଣ୍ଡେକ୍ସଟା ଆର ସାଇଡରେ ଯାଏ, ସେ ପାୱାର ଅଫ ସର୍ଟସ ହେଇଯାଏ। ଇଣ୍ଡେକ୍ସଟା, ଇଣ୍ଡେକ୍ସ ମାନେ କେନ୍ଟା? ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡ ରୁ ରାଇଟ ହ୍ୟାଣ୍ଡ ସାଇଡ ଯେତେବେଳେ ମୁଇଁ ଜମ୍ପ କରେଇବି ନା, ତ ସିଏ କାଣା ହେଇଯିବା? ପାୱାର ଅଫ ସର୍ଟ ହେଇଯିବା। ମାନେ ଏଇଠି ହେବା x equal to k to the power 1 by a ହେଇଯିବା, k to the power 1 by a ହେଇଯିବା। ବୁଝିଲା କି ହେଲାନି? ଏତିକି କ୍ଲିୟର? ତାରପରେ ସେମ୍ ମୁଇଁ y equal to କେତେ ଲେଖିପାରିବି? K to the power 1 by b। ଆଉ ମୁଇଁ ଲେଖିପାରିବି z equal to k to the power 1 by c। ଏତିକି କ୍ଲିୟର ସମସ୍ତଙ୍କର? ଏତିକି କ୍ଲିୟର? କ୍ଲିୟର ବୋଲିକି ଲେଖ ନାଇଁ, ଖାଲି ଅଛି ନା ଇମୋଜି ଗୋଟେ ଗୋଟେ, ତାର ପୁରା ମଜା ଉଠାଅ, ହେଲା କି ନାଇଁ? ହଁ କି ନାଇଁ ଆଜ୍ଞା? କମ୍ପ୍ୟୁଟର ଆଜ୍ଞା ଆମର ସାମ୍ନାରେ ବସିଛନ୍, ହେଲା କି ନାଇଁ? ହେଲା। ହଁ, ପୁରା ଏଇଠି ସବୁ ଆଜ୍ଞା ବସିଛନ୍, ଆମେ ଖାଲି କ୍ୟାମେରା ବୁଲେଇ ଦମୁ, ଦେଖବ, ହେଲା କି ନାଇଁ? ହେଲା। ହଁ, ସବୁ ମାଷ୍ଟର ଏଇଠି ବସିଛନ୍। ହେଲା, ହେଲା, ଚାଲ। ତ ଏତିକି ହେଇଗଲା ନା, x equal to k to the power 1 by a, y equal to k to the power 1 by b, z equal to k to the power 1 by c। A TV ଲାଗିଛି ତ ବହୁତ ମଜା ଅଛି, ହଁ କି ନାଇଁ? ପୁରା ଇଆଡ଼େ ଦେଖିକି ପଢିଦବ, ହେଲା ତ? ଏତିକି ହେଲା ତ ପୁରା। ତାରପରେ ଦେଖ, ତାପରେ ସେ ମତେ ଏଇଟା ବି ଗିଭେନ୍ ଡାଟା ଦେଇ ଦେଇଛି, ମତେ କହିଦେଇଛି କି y square equal to zx, y square equal to zx। ମୋ ସ୍କୋୟାର ଆଉ z ଏକା ଦିଶୁଥିବା, ବାକି ତୁମେ ଜାଣିପାର y square equal to ଦିଆହେଲା zx। ଏତିକି କ୍ଲିୟର? ତ ମୁଁ ଏଇଠି ଲେଖିପାରିବି କି y ର ଭ୍ୟାଲୁ ମୁଇଁ କେତେ ପାଇଲି? Y ର ଭ୍ୟାଲୁ ପାଇଲି k to the power 1 by b, k to the power 1 by b। Y ର ଭ୍ୟାଲୁ କେତେ ପାଇଲି? K to the power 1 by b। ତ ମୁଇଁ y ଜାଗାରେ ଲେଖିବି k to the power 1 by b ଆଉ ତାର ସ୍କୋୟାର ଇକ୍ୱାଲ ଟୁ, ଏ ଛୋଟିଆ ଛୋଟିଆ ଜିନିଷ ବହୁତ ଜଲ୍ଦି ଜଲ୍ଦି ହେଇପାରବା, ବୁଝିଲା କି ନାଇଁ? ବହୁତ ଜଲ୍ଦି ହେଇପାରବା, ବୁଝିଲ କି ନାଇଁ କି? ବିଲକୁଲ ଟାଇମ ଲାଗେ ନାଇଁ। ଇକ୍ୱାଲ ଟୁ ଆସିଲା z into x, z ର ଭ୍ୟାଲୁ କେତେ? K to the power 1 by c into x ର ଭ୍ୟାଲୁ କେତେ? K to the power 1 by a। ଏତିକି ହେଲା କି ହେଲା ନାଇଁ? ହେଇଗଲା। ତାରପରେ ଦେଖ, ତାରପରେ ଆମେ କେତେ ଲେଖମା? ମୁଇଁ କହୁଛି କି x to the power, ଏଟା ଦେଖ, a to the power m into n ହେଇଗଲା। ତ ତମେ କହିବ କି ଏଠି k to the power 2 by b ହେଇଗଲା। କେତେ ହେଇଗଲା? 2 by b ହେଇଗଲା। ଇକ୍ୱାଲ ଟୁ ଏଠି କେତେ ଆସବା? K to the power 1 by c plus 1 by a। ଆଉ ଯଦି ଦୁଇ ଜଣ ବେସ୍ ଇକ୍ୱାଲ ଅଛନ୍ ତ ପାୱାର ବି ସେମ୍ ହେଇଯିବେ। ତ ତୁମକୁ କହିବ କି 2 by b equal to ହବା 1 by c plus 1 by a। ଆଉ ଏଇଟା ହିଁ ମତେ ମାଗିଛି, ୟାର ଭ୍ୟାଲୁ କେତେ ଆସବା? 2 by b ତୁମ ରାଇଟ୍ ଆନ୍ସର ହବା। କେତେ ଆନ୍ସର ହବା? 2 by b ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା? ଏତିକି କ୍ଲିୟର? ଏତିକି ହେଲା କି? ଦେଖ, ଏଇ ସବୁ ଇଜି ଇଜି ପ୍ୟାଟର୍ନ ଏବେ ଚାଲୁଛୁ ଆମେ, ବିଲକୁଲ ଏଠି ଆମେ ହାର୍ଡ ଲେଭେଲ କିଛି ଯିବାର ନାହିଁ, ବୁଝିଲା କି ନାହିଁ? ସବୁ ସହଜ ଅଛି। ଏତିକି କ୍ଲିୟର ହେଲା ନା ସମସ୍ତଙ୍କର? ଏଇଟା ପୁରା କ୍ଲିୟର ହେଲା ତ ଚାଲ ଆଗକେ ଯିମା ଜଲ୍ଦି ଜଲ୍ଦି, ହେଲା କି ହେଲା? ଏତିକି କ୍ଲିୟର ହେଲା ତ ସମସ୍ତଙ୍କର? କ୍ଲିୟର? ଠିକ, ସରିଲା। ଠିକ, ଚଲୋ ଆଗକେ ଆଗକେ। ଏଟା କ୍ଲିୟର ହେଲା ତ ଆଗକେ ଚଲୋ। ଚଲୋ, ଏବେ ଆମେ ଦେଖମା ନା କମ୍ପାରିଜନ। କମ୍ପାରିଜନ ରେ କ୍ୱେଶ୍ଚିନ୍ସ ଆସେ, ମ୍ୟାକ୍ସିମମ୍ ଟାଇମ କ୍ୱେଶ୍ଚିନ୍ ଆସେ, ଜଣା ପଡେ ନାହିଁ, ବୁଝିଲା କି ନାଇଁ? ଲାଗି କହିବା କି କେନ୍ କିଏ ବଡ ଅଛି, କିଏ ବଡ ଅଛି ସାନ ଅଛି, ଖାଲି ବାହାର କରିକି ବତେଇ ଦିଅ, ହେଲା କି ନାଇଁ? ସାର୍ ଟିକେ ରୁହନ୍ତୁ, ଅଛି ଭାଇ। ଏଇଟା ଦେଖବାର ଥିଲା କି? ଦେଖ ଅଛି, ବାକି ଏଇଟା ତ ରେକର୍ଡେଡ ମିଳିଯିବା ନା ତମକେ, ହେଲା କି ନାଇଁ? ହେଇଗଲା। ସ୍କ୍ରିନଶଟ ତ ଏଠି ନେଇ ନାଇଁ କି? ବଢିଆ। ଦେଖ ଦେଖ, ଏଠି କହିଛି କି କମ୍ପାରିଜନ। ଆମେ ଏବେ କମ୍ପାରିଜନ ଦେଖମା, ବହୁତ ଭେରାଇଟି ଭେରାଇଟି କମ୍ପାରିଜନ ଦେଖମା, ଅଲଗା ଅଲଗା ଟାଇପ୍ସ ର କମ୍ପାରିଜନ ଦେଖମା, ଠିକ ଅଛି? ବହୁତ ଭଲସେ ଦେଖ, ଏଇଟା ନା ଇମ୍ପୋର୍ଟାଣ୍ଟ ଥିବା, ଏଇଟା ହିଁ ଇମ୍ପୋର୍ଟାଣ୍ଟ ବେଶୀ ଥିବା, ବୁଝିଲା କି ନାଇଁ? ଛୋଟିଆ ଛୋଟିଆ ଏକ ଏକ ମାର୍କ କ୍ୱେଶ୍ଚିନ୍ ଏଇଠୁ ଆସିଯାଏ, ବୁଝିଲା କି ନାଇଁ? ଛୋଟିଆ ଛୋଟିଆ, ତମେ ଜାଣି ବି ନାଇଁ ପାର କି ଏଇଟା ଏନ୍ତା କ୍ୱେଶ୍ଚିନ୍ ଆସିଲା ତମେ କରବି କାଣା। ଛୋଟିଆ ଛୋଟିଆ ଦେଖବ, ଆଗକେ ଦେଖମା, ହେଲା କି ନାଇଁ? 12 ପାୱାର 1 କାଣା ଲେଖା ହେଇଛି କି? ଓ ସରି, ହଁ, ମାନେ କିଏ ବଡ ଅଛି ଲେଖା ହେଇଛି ତ। ହଁ, ତ ଏଠି ତ ସାଇନ୍ ବି ତ ଦିଆ ହେଇଛି, ହେଲା ତ? ହଁ, ଚାଲ ଠିକ ଅଛି, ଷ୍ଟାର୍ଟ କରୁ। ଏତିକି ହେଲା ତ? ଦେଖ, ଫାର୍ଷ୍ଟ ଆମେ ଦେଖୁ, ଏଠି କୁହାହେଲା ଇଏ ନା ଫାର୍ଷ୍ଟ ଟାଇପ ଥିବା, ବହୁତ ସିମ୍ପଲ ସା, ବହୁତ ସିମ୍ପଲ ସା ଥିବା। ଯଦି ଦୁଇ ଜଣଙ୍କର ପାୱାର ସେମ୍ ଅଛି, କଲରଟା ଚେଞ୍ଜ କରିଦଉ, ଏତେ ଫେସିଲିଟି ଦେଇଛି। ତ ଦେଖ, ଦୁଇ ଜଣଙ୍କର ଯଦି ପାୱାର ସମାନ ହେଲା, ଦୁଇ ଜଣଙ୍କର ଯଦି ପାୱାର ସମାନ ହେଲା, ହେଲା କି ନାଇଁ? ଇଣ୍ଡେକ୍ସ ଯଦି ସେମ୍ ହେଲା, ଯଦି ଦୁଇ ଜଣଙ୍କର ଇଣ୍ଡେକ୍ସ 12 ର ପାୱାର 2, କାଲି ଲେଖିଛ XYZ 12 ର ପାୱାର 2।
XYZ କାଲି ନା।
ଓହୋ, ସେକେଣ୍ଡଟା ତମେ ଲେଖିଛ ନା, ସେକେଣ୍ଡଟା। ହଁ, ଠିକ ଅଛି। ଏଠି ତୁମେ ସାଇନ୍ ଦେଇ ଦେଇଛି ନା, ଇଏ ଅଲରେଡି ବଡ ଅଛି, ବଡ ଅଛି, ବଡ ଅଛି, ସମସ୍ତେ ବଡ ଅଛନ୍। ବାକି ଏଇଟା ଫାର୍ଷ୍ଟ ଜିନିଷ ହେଲା କି ଫାର୍ଷ୍ଟ କେସ୍। ହଁ, ତାପରେ √12। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା ତ? ଦେଖ, ଇଏ କହୁଛି କି y 7 to the power 1 ଆଉ ଇଏ 12 to the power 1, ତ ଇଏ ସବୁବେଳେ ବଡ କିଏ ହେବ? ଯେନ୍ ବେସ୍ ଯିଏ ବଡ ଅଛି। ଯଦି ଏଠି ଲେଖା ହେଇଛି ଦେଖ, when index same then the larger number always larger। ଯଦି ଇଣ୍ଡେକ୍ସ ସେମ୍ ରହିଲା ତ ଲାର୍ଜର ନମ୍ବରଟା ସବୁବେଳେ ଲାର୍ଜର ରହିବ। ଭାଷା ବୁଝି ନାହିଁ, ଆପଣ ଭାଷା ବୁଝି ପାରବାର ନାହିଁ। ହଉ ଠିକ ଅଛି, ଆମେ ଟିକେ ଓଡ଼ିଆରେ କହିବାର ଲାଗି ଚେଷ୍ଟା କରବା, ହେଲା କି ନାଇଁ? ହେଲା ସାର୍, ଆପଣଙ୍କ ଭାଷା ବୁଝି ନାଇଁ ପାରବା। ଠିକ ଅଛି ଭାଇ।
ଆମର ପରି କହୁଛ ନାଇଟା ଆଗ ଯଦି ଆସୁଛି।
ହଁ, ଏତିକି କ୍ଲିୟର ହେଲା?
କ୍ଲାସ୍ ଚାଲିଛି।
ହେଲା ତ ଏତିକି କ୍ଲିୟର?
ସେଠୁ ଦେଖାଯାଏ କି?
ଶୁଭା ପାଟିଆ ବି ଶୁଭା ଯାଉଛି।
କଣ ହଉଛି ଜଣାପଡୁନି।
ସବୁ ଠିକ ଅଛି, ହେଲା କି ନାଇଁ? ଟ୍ରାଏ କର ଟିକେ ଟିକେ ବୁଝିବାର ଲାଗି, ଲାଙ୍ଗୁଏଜ ବୁଝି ହେଇଯିବା, କିଛି ବଡ ଜିନିଷ ନାହିଁ। ସମ୍ବଲପୁରୀ ଗୀତ ଦେଖୁଛ, ଦେଖି ଦଉଛ, କରୋଡ଼ରେ ଭ୍ୟୁ ପଳଉଛି, ହେଲା କି ନାଇଁ? ସାର୍, ସବୁ ତ ଭାଷା ବୁଝି ହଉଛି। ନାଇଁ, ହେବା, କାହାରି କାହାରି ଟିକେ ଟିକେ ଅସୁବିଧା ହେଇପାରେ, ସେଟା ନେଇକି କାହାକେ ଜଜ୍ କରିବା କଥା ନାଇଁ, ହେଲା କି ନାଇଁ? ଚଳବା, ଟିକେ ଟିକେ ଟ୍ରାଏ କର ବୁଝବାର ଲାଗି, ହେଇଯିବ, ହେଲା କି ନାଇଁ? ସବୁ ବୁଝିପାରବ, ହେଲା ତ? ଲାଙ୍ଗୁଏଜ ଠିକ ଅଛି, ଠିକ ଅଛି, ଲାଙ୍ଗୁଏଜ ଟ୍ରାଏ କରୁଛି, ହେଲା କି ନାଇଁ? ଓଡ଼ିଆ ହୋଇ ନାଇଁ ପାରେ, ଓଡ଼ିଆ ହେଲେ କାଣା ବାକି ସେଇ ଫ୍ଲୋ ଆସେ ନାଇଁ। ମୁଁ ବୁଝେଇ ତ ପାରିବି, ବାକି ମତେ ଲାଗବା କି ମୁଇଁ ଟ୍ରାନ୍ସଲେଟ କରୁଛି, ହେଲା କି ନାଇଁ? ମୁଇଁ ମୋର ଲାଙ୍ଗୁଏଜରେ ବୋଧେ ଠିକ ଅଛି, ପୁରା ପ୍ରପର ତ ସମ୍ବଲପୁରୀ ଚାଲବାର ନାଇଁ, ହେଲା ତ? ମାନେ ଆମେ ସୁନ୍ଦରଗଡ଼ରୁ ବିଲଙ୍ଗ କରୁ ତ ଦୁଇ ଆଡୁ ମିକ୍ସ ହେଇଯାଇଛି, ବୁଝିଲା କି ନାଇଁ? ଦେବଗଡ଼ ଭାଷା ଟିକେ ମିଶି ଯାଇଛି। ଆମେ ରହୁଛୁ ତ ଆକ୍ଚୁଆଲ ସୁନ୍ଦରଗଡ଼ରେ। ବାକି ଆଉ ଥରେ କୁହନ୍ତୁ କେନ୍ଟା ରାଜକିଶୋର ଭାଇ? ହଁ ଶିବରାମ, ଧୀରେ ଧୀରେ ବୁଝିଯିବା, ଧୀରେ ଧୀରେ ପୁରା ୟୁଜ୍ ଟୁ ହେଇଯିବ, କିଛି ବି ଅସୁବିଧା ହୁଏନି। ଆମର କଣ୍ଟେଣ୍ଟ ଉପରେ ମେନ୍ ଫୋକସ୍ ରହିବା, ଲାଙ୍ଗୁଏଜଟା ଧୀରେ ଧୀରେ ପୁରା ପୁରା ବୁଝିପାରିଦବ। ତିନି ଚାରିଟା କ୍ଲାସ କର, ଦେଖ ତୁମକୁ ମଜା ଆସିଯିବ, ହେଲା କି ନାଇଁ? କିଛି ବି ଅସୁବିଧା ହୁଏନି, ଟୋଟାଲି ଅସୁବିଧା ହୁଏନି। ଆମର ଅଫଲାଇନରେ ପିଲା ଆସନ୍ତି, ଆମେ ଜାଣିପାରିଛୁ। ତ ଠିକ ଅଛି ସାର୍, ନ୍ୟୁ ଲାଙ୍ଗୁଏଜ ଶିଖିବାକୁ ମିଳିବ। ନାଇଁ, ଏନ୍ତା ବି ମୁଇଁ ଥୋଡ଼ି ମାନେ ଇଆଡୁ ସିଆଡୁ ଭାଷା କହୁଛି, ହେଲା କି ନାଇଁ? ସେଇ ତା ସାଙ୍ଗରେ ତ ଲିଙ୍କ ଅଛି ଟିକେ ଟିକେ, ହେଲା କି ନାଇଁ? ଯଦି ମୁଇଁ ଆସିକି ମନେକର ମୁଣ୍ଡା ଭାଷା ଗୋଟେ ଥାଏ, ବୁଝିପାରୁଛ ତ, କହିବି ତମେ ଡରିଯିବ, ହେଲା କି ନାଇଁ? ତମେ ଭାବ କି ଚାଇନା ଭାଷା କୁହା ହଉଛି, ହେଲା ତ? ପୁରା ମାନେ ତାମିଲ ଭାଷା ତ ଛାଡ଼, ମାନେ ଟିକେ ଟିକେ ଥାଏ ଜଣା ପଡବ। ଆମର ମୁଣ୍ଡା ହେଲା କି ଆଉ ଗୋଟେ କେନ୍ ଭାଷା ଥାଏ, କିଷାନ ଭାଷା ବି ଗୋଟେ ଥାଏ ନା, ସେ ସବୁ ମାନେ କୁହା ହବା ନା, ତୁମେ ପୁରା ସକ୍ ହେଇଯିବ କି କାଣା କୁହା ହଉଛି, ହେଲା କି? ତମ ସାମ୍ନାରେ କଥା ହେଇକି ପଳେଇବେ, ତମେ ଜାଣି ନାଇଁ ପାର, ବିଲକୁଲ ଜାଣିପାର ନାହିଁ, ହେଲା କି? ଆଉ ସେଟା ବି ଦେଖ ଆମର ଲୋକାଲ ଲାଙ୍ଗୁଏଜ, ହେଲା କି ନାଇଁ ସାର୍? ବୁଝି ହଉଛି। ହଁ, ଚାଲ ଆମେ ଆଗକେ ଯାଉ, ହେଲା କି ନାଇଁ? ହେଲା, ଦେଖ, ଏଠି ମୁଁ କହୁଛି କି ଯେବେ ବି ଯଦି ପାୱାର ସମାନ ହେଲା, ଯଦି ପାୱାର ସମାନ ହେଲା, ଆଉ ଥରେ ଏବେ ଯୋଉଟା ବୁଝେଇଲେ ଏଇଟା ନା, ହଁ ଠିକ ଅଛି। ଦେଖ, ଯଦି ପାୱାର ସମାନ ଅଛି, ପାୱାର ସମାନ ଅଛି, ଆମେ ଏଠି ବହୁତ ଟାଇପର କେସ୍ ଦେଖମା, ବହୁତ ଧ୍ୟାନ ସେ ଦେଖୁଥିବ, ହେଲା କି ନାଇଁ? ଛୋଟିଆ ଛୋଟିଆ ଜିନିଷ ଅଛି, ସବୁ ସମାନ ସମାନ ଲାଗବା, ବାକି ବହୁତ ଧ୍ୟାନ ସେ ଅବଜର୍ଭ କରବ, ହେଲା କି ନାଇଁ? ହେଲା କି ଆଜ୍ଞା ଚଲେଇବେ କି ଟିକେ? ହେଲା ତ? ଦେଖ, ଏଇଠି ଯଦି କୁହାହଉଛି କି ଯଦି ଦୁଇଟାର ବେସ୍ ଇକ୍ୱାଲ ଅଛି, ଦେଖ 7, ସରି, ବେସ୍ ଇକ୍ୱାଲ ନାହିଁ ନା, ବେସ୍ ଇକ୍ୱାଲ ନାହିଁ ନା। ଏଠି କୁହାଯାଇଛି ଯଦି ପାୱାର ଦୁଇଟା ସମାନ ଅଛି, ପାୱାର ଦୁଇଟା ସମାନ ଅଛି, ଦେଖ ଏଠି ବି ପାୱାର ସମାନ ଅଛି, ଏଠି ବି ପାୱାର ସମାନ ହେଲା, ଏଠି ବି ଯଦି ପାୱାର ଦେଖ, ଏଠି √2 ମାନେ କେତେ କି 1/2 ପାୱାର, ଏଠି ବି √2 ମାନେ 1/2 ପାୱାର, ଏଠି କେତେ ହେବା 1/5 ପାୱାର, ଏଠି ବି ଆସିବା 1/5 ପାୱାର। ତ ପାୱାର ସବୁଠି ତ ସମାନ ଅଛି ନା। ପାୱାର ଯଦି ସମାନ ହେଇଗଲା, ଯଦି ଇଣ୍ଡେକ୍ସଟା ସମାନ ହେଲା, ଯେନ୍ ସଂଖ୍ୟାର ଇଣ୍ଡେକ୍ସ ବଡ଼ ଥିବ ସେଇ ସଂଖ୍ୟା ବଡ଼ ହବ, ବୁଝିଲା କି ନାଇଁ? ସଂଖ୍ୟା ତାରପରେ ଦେଖ, ଯଦି ପାୱାର ସମାନ ହେଇଗଲା ତାରପରେ ମୁଇଁ ସଂଖ୍ୟା ଦେଖିବି, ସଂଖ୍ୟା କେନ୍ ସଂଖ୍ୟା ବଡ଼ ଅଛି, କେନ୍ ସଂଖ୍ୟା ବଡ଼ ଅଛି, ହେଲା କି ହେଲା? ସବୁ ଏଇ ସଂଖ୍ୟା ବଡ଼ ଅଛି, ତ ଇଆଡ଼େ ଦେଖ ଗ୍ରେଟର ଦେନ୍ ସାଇନ୍ ଦିଆଗଲା, ଗ୍ରେଟର ସାଇନ୍ ଦିଆଗଲା, ବୁଝିଲା କି ନାଇଁ? ହେଲା କି ଇଆଡ଼େ ସବୁ ଓହୋ ଲାଷ୍ଟ ଦୁଇଟା ସମାନ କରିଦେଇଛି ମୁଇଁ, ଏଠି 12 ଲେଖିଦେମା, ଆମର ହିତ ଜାଗା କାଣା ଅଛି, ହେଲା କି ନାଇଁ? 12 ଲେଖବାର କଥା ମୁଁ ଭୁଲ ଲେଖିଦେଇଛି, ଏତିକି କ୍ଲିୟର? ହଁ, ଖାପି ଦିଅ, ଏତିକି ହେଇଗଲା ନା? ପାୱାର ସେମ୍ ହେଲେ ବେସ୍ ଯାହାର ବଡ଼ ସେ ବଡ଼, ଠିକ ଅଛି, ଯାହାର ବଡ଼ ସେ ବଡ଼। ଏତିକି ହେଲା, ଫାର୍ଷ୍ଟ କେସ୍ ଗଲା, ସେକେଣ୍ଡ କେସ୍ ଆମେ ଆଣମା, ଏତିକି ସରିଗଲା ସମସ୍ତଙ୍କର, ହେଲା ତ? ନେକ୍ସଟ କେସ୍ ଆମେ ଚାଲୁ, ହେଲା କି ନାଇଁ? ହେଲା, ଦେଖ ଏଇଠି ଆମେ ଦେଖମା କି which is greater. Maximum time question ରେ ଏଇ ଜିନିଷ ଆସେ, ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ ଏଇ ଜିନିଷ ପଚରାଏ, ବୁଝିଲା କି ନାଇଁ କି? ଦେଖ ଏଇଟା, ତାରପରେ ଦେଖ ଏଇଟା ଦେଖ, ଦିଟା, ହଁ ଦିଟା ଇକ୍ୱାଲ ଥିଲା, ଭୁଲରେ ଇକ୍ୱାଲ ହେଇଯାଇଛି, ଭୁଲରେ ଇକ୍ୱାଲ ଲେଖିଦେଇଛି, ଲେଖୁ ଲେଖୁ ସକାଳୁ ଉଠିକି ଲେଖୁଥିଲି ନା ନିଦରେ, ବୁଝିପାରୁଛ କି ନାଇଁ? ତ ଭୁଲରେ ଲେଖି ଲେଖି ଲେଖିଦେଇଛି ଆଉ, ହେଲା ତ? ଚାଲ ତାପରେ ଏଇଟା XYZ Sahu, ତମେ ପୁରା ବିନ୍ଦାସ କ୍ୱେଶ୍ଚିନ୍ ପଚାରି ପାର, ବୁଝିପାରିଲ କି ନାଇଁ? ପୁରା ବିନ୍ଦାସ। ମତେ ମଜା ଆସିଲା କାଲି କ୍ୱେଶ୍ଚିନ୍ ତମ ଦେଖିକି, ହେଲା କି ନାଇଁ? ହେଲା, ସେକେଣ୍ଡ କ୍ୱେଶ୍ଚିନ୍ ଗଜବ ଥିଲା, ବାକି ସେଟା ତମେ ଯଦି ରେସିଓରେ କେନ୍ତା କଲ ମୁଇଁ ଜାଣିନି, ହେଲା କି ନାଇଁ? ବାକି ରେସିଓରେ ସେ ବହୁତ ସ୍ପିଡ ହେଇପାରବା, ହେଲା ତ? ସେଠି ତମେ ଡାଉଟ ପଚାରି ପାର, ହେଲା କି ନାଇଁ? ଯେନ୍ ଗୋଟେ ଗ୍ରୁପ ବନା ହେଇଛି ନା ବୋଧେ, ଯିଏ ବି ମକ୍ ଦଉଛ ବୋଧେ, ହେଲା କି ନାଇଁ? ସେଠି ଗୋଟେ ଗ୍ରୁପ ବନା ହେଇଛି, ଯାହାର ବି ଯାହା ଡାଉଟ ଥିବା ପଚାରବ। ଏନ୍ତା ନାଇଁ କି ମୁଇଁ ସବୁବେଳେ କ୍ୱେଶ୍ଚିନ୍ ଦେଖୁଥାଏ, ହେଲା ତ? ବାକି ଯେତେବେଳେ ଟାଇମ ଥିବା ନା ମୁଇଁ ତାର ସଲ୍ୟୁସନ ଟ୍ରାଏ କରିବି ମୁଇଁ ଦେବାର ଲାଗି, ବୁଝିଲା କି ନାଇଁ? ପୁରା ଫଟୋ ଉଠେଇକି ତମକୁ ମଜା ଆସବା, ନେଲେ ତମେ ସବୁ ଡାଉଟ ପଚାର, ମୁଇଁ ତାକେ ନେଇକି ଗୋଟେ ଭିଡିଓରେ କ୍ଲାସ କରିଦେବି, ହେଲା କି ନାଇଁ କି? 5 ର ପାୱାର 1/4 ବଡ ହବ। ଦେଖ ମୁଇଁ କାଣା କହୁଛି ବୁଝବାର ଲାଗି ଟ୍ରାଏ କର। ଦେଖ, ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଥିବା ନା, ଯେତେବେଳେ ଇଣ୍ଡେକ୍ସଟା ଗୋଟେ ଇଣ୍ଡେକ୍ସଟା 1 ରୁ ଛୁଟିଆ ଥିବା, 1 ରୁ ଛୁଟିଆ ହବା ହେଲେ ହିଁ ଫ୍ରାକ୍ସନ ଆସିଲା, ବୁଝିପାରିଲ କି ନାଇଁ? ଯଦି ଫ୍ରାକ୍ସନ ଆସିବାର କଜ କାଣା କି 1 ରୁ ଛୁଟିଆ ହେଲା, 1 ରୁ ଛୁଟିଆ ହବା ତେବେ ହିଁ ଫ୍ରାକ୍ସନ ଆସିଲା, 1 ରୁ ଯଦି ବଡ ଥିତା ତ ମିକ୍ସ ଫ୍ରାକ୍ସନ ହେଇତା, ହେଲା କି ନାଇଁ? ହେଲା ସାର୍, ରେକର୍ଡେଡ କ୍ଲାସ OSAP IRB ରେ ଅପଲୋଡ କରିବେ। ଏଟା OSAP IRB ନେ ସମସ୍ତଙ୍କ ଲାଗି ଥିବା, ସମସ୍ତଙ୍କ ଲାଗି। ଆଉ ଏଇଠୁ କ୍ୱେଶ୍ଚିନ୍ସ ପାଇବ। OSAP IRB ରେ ଏତେ ଲେଭେଲ କ୍ୱେଶ୍ଚିନ୍ ଯାଏନି, ବହୁତ ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ଯିବା, ଯେନ୍ଟା କି ଆମେ ପୁରା ଫାଷ୍ଟ କଲା ନା, ହେଲା କି ନାଇଁ? ଯେମିତି କି ଏଠି OSAP IRB ର ଲେଭେଲ କେନ୍ତା ଥିବା ଦେଖ, ମୁଇଁ କହୁଛି a to the power 2x ହେଲା ତ plus 3 equal to a to the power 11, ହେଲା କି ନାଇଁ କି? ତ ମତେ ବତାଅ x ର ଭ୍ୟାଲୁ ବତାଅ, ଏମିତି କ୍ୱେଶ୍ଚିନ୍ ଆସିବ। ତ ତମେ ଏଇଠି ଲେଖିବ ସିଧା ସିଧା କି 2x plus 3 equal to 11, ଆଉ 2x equal to ହେଇଗଲା 11 ମାଇନସ୍ 11 ମାଇନସ୍ 3 ଯେ 8, ଆଉ 2 କାହାର ସାଙ୍ଗରେ ଗୁଣନ ହେଲେ 8 ହବ? 4 ସାଙ୍ଗରେ, ତ x ର ଭ୍ୟାଲୁ 4, ବୁଝିଗଲା କି ନାଇଁ? ଏଇ ଟାଇପ ର କ୍ୱେଶ୍ଚିନ୍ ହିଁ ଆସିବ, ବୁଝିଲା କି ନାଇଁ? ବେଶୀ ହାଇ ଲେଭେଲ ଯାଏନି। ବାକି ଯେହେତୁ ତମେ SI ଦଉଛ, RI ଦଉଛ, ତ କ୍ୱେଶ୍ଚିନ୍ସ ର ଲେଭେଲ ଟିକେ ଭଲ ହେଇପାରେ, ହେଲା କି ନାଇଁ? ଚାନ୍ସେସ୍ ଅଛି ନା, ମୁଇଁ ନାଇଁ କହିବାର କି ସିଓର ସଟ୍ ଏଇଟା ଆସବା, ବାକି ଆସିଗଲେ ଏକ ଏକ ମାର୍କ ଆମେ କାଇଁ ଛାଡ଼ବା ବତା, ହେଲା କି ନାଇଁ? ଏତିକି ହେଲା ତ OSAP IRB ରେ ଏଇ ଲେଭେଲ କ୍ୱେଶ୍ଚିନ୍ ଆସିବ, ବାକି ଏଇ ସବୁ ଲେଭେଲ ଟିକେ ଉପର ଲେଭେଲ, ବାକି ଜାଣିଥାଅ ବେଶୀ ବଡ ଜିନିଷ କିଛି ନାଇଁ ନା, ବହୁତ ଛୋଟିଆ ଛୋଟିଆ ଜିନିଷ ଅଛି, ହେଲା ତ? ସହଜ, ଠିକ ଅଛି। ଚାଲ ଦେଖ ତାରପରେ କ୍ୱେଶ୍ଚିନ୍। ଏଇଠି ଯେତେବେଳେ ବି କୁହାଲା ପାୱାର ଯଦି ଫ୍ରାକ୍ସନ୍ସ ରେ ଦିଆହେଲା, ତ ତମେ ଏଇଠି ଜାଣ କି ଦୁଇଟା ଯେନ୍ ଡିନୋମିନେଟର ହେବେ ତାଙ୍କ ନା LCM ନେବାର ଅଛି ମତେ। ଏଇ କେସରେ LCM index ର ଲସାଗୁ ମତେ ନେବାର ଅଛି, ଲସାଗୁ।
ଇଣ୍ଡେକ୍ସ ର ଲସାଗୁ ବାକି ଇଣ୍ଡେକ୍ସ ର କାହାର? ଡିନୋମିନେଟର ର ଲସାଗୁ ନେବାର ଅଛି, ବୁଝିଲା କି ନାଇଁ? ତ ମତେ ବତାଅ, ଏଠି ଅଛି ଡିନୋମିନେଟର କିଏ ଅଛି? 3। ଏଠି କିଏ ଅଛି? 4। 3 ଆଉ 4 ର ଲସାଗୁ କେତେ ଯିବା? 12। 3 ଆଉ 4 ର ଲସାଗୁ କେତେ ଯିବା? 12। ତ ତମେ କହିବ କି ଏଠି 12 ଆସିଗଲା ଆଉ ଏଠି ବି 12 ଗୁଣନ କରିଦିଅ। ପ୍ରୋସେସ ବୁଝିଥାଅ। ତ ଯଦି 3 ରେ କାଟିବି, 3 ରେ କାଟିବି ତ 4, ଫେର 4 ରେ କାଟିବି ହେଲେ 3। ତ ଯେତେବେଳେ 3 ପାୱାର 4 ହେଲା, 3 ପାୱାର 4 ମାନେ କେତେ ହେବା? 81। 3 ପାୱାର 4 ମାନେ କେତେ ହେବା? 81। ଇଏ ହେଇଗଲା। ଏଇଟା ଯେନ୍ ଲେଖା ହେଇଥିଲା 3 to the power 1 by 3, ସିଏ ଆଉ 3 to the power 1 by 3 ହେଇକି ରହି ନାହିଁ, ସିଏ ହେଇଯାଇଛି 3 to the power 4 equal to କେତେ ହେଲା? 81। ଏତିକି ହେଲା କି ନାଇଁ ହେଲା? ହେଲା ତ? ସାର୍ ଆପଣ କାଣ ଲେଖିଛ? ମ୍ୟାଥ କ୍ଲାସ୍ କଲେ ହେଲ୍ପ ହବ। ହଁ, ମୁଇଁ ଏଟା ମ୍ୟାଥ ତ ପଢୁଛୁ, ହେଲା କି ନାଇଁ? ଦେଖ, 5 to the power 1 by 4, ଏଟା ଯଦି ଦିଆଲା ସିଏ 1 by 4 ହେଇକି ରହି ନାହିଁ। ଏଠି 12 ଗୁଣନ କରିଦେଲି, 4 3 12। ତ 5 ର କ୍ୟୁବ, 5 ର କ୍ୟୁବ କେତେ? 125। ତ ଏଇଠୁ ତ ମୁଇଁ ଜାଣିପାରିଲି ନା ଏଇ ଦୁଇଟା ଭ୍ୟାଲୁ କିଏ ବଡ, 81 ବଡ କି 125 ବଡ? କିଏ ବଡ ହେଲା ତ? 81 ବଡ କି 125 ବଡ, କିଏ ବଡ ମତେ ବତାଅ। ଏଇଟା ତ ଜାଣିପାରୁଥିବ ନା, 81 ଟଙ୍କାଟା ବଡ କି 125 ଟଙ୍କାଟା ବଡ? ହଁ, 125 ବଡ ନା? ତ ତମେ ଡାଇରେକ୍ଟ ଏଠି ଲେଖିପାରବ। ଆମେ ଏଟା ଲିଭେଇମା ତ ହଟିଯିବା ସବୁ, ହେଲା କି ନାଇଁ? ଯଦି ଏଠି ଲେଖା ହେଇତା ତ ତମେ କହିବ କି ଇଏ ଗ୍ରେଟର ଅଛି। ବୁଝିଲା କି ହେଲା ନାଇଁ? ଏତିକି ହେଲା ନା? ସାର୍, କୋର୍ସ ଡ୍ୟୁରେସନ କେତେ ମନ୍ଥ ରହିବ? କୋର୍ସ ଡ୍ୟୁରେସନ ତମେ 1 ଇୟର ପୁରା ଥିବା। ବାକି ଆମେ ଦେଖ, ଆମେ ପୁରା ସବୁ ପଢେଇକି ଚାଲମୁ, ବୁଝିଲା କି ନାଇଁ ହେଲା? ପୁରା A to Z, କିଛି ବି ଛାଡୁନି, ହେଲା ତ? ତାପରେ ଦେଖ, ତ ମାନି ଚାଲ 6 ମାସରେ ଆମେ ସାରିଦମୁ, ହେଲା ତ? କିଛି ଜିନିଷ ନାହିଁ, ହେତିଲେ ତ ଏକ୍ସଟ୍ରା ଏକ୍ସଟ୍ରା କ୍ଲାସ ନଉଛି, ହେଲା କି ନାଇଁ? ସଣ୍ଡେ ସଣ୍ଡେ ବି କ୍ଲାସ ଡାକିବି, ସକାଳେ ସନ୍ଧ୍ୟାରେ 3-4 ଘଣ୍ଟା ଲେଖା କ୍ଲାସ ଚାଲବା, ତ ବହୁତ ବହୁତ ସରିଯିବା, ବୁଝିଲା କି ନାଇଁ ହେଲା? ବହୁତ ଜଲ୍ଦି ସାରିଦମା ଆମେ। ଦେଖ, ଫାର୍ଷ୍ଟ ଆଡଭାନ୍ସଟା ଟିକେ ଟାଇମ ଲାଗବା। କଣ ହେଲା? क्या हुई हैं? ଦିଅ ଦିଅ। ଏତିକି ହେଇଗଲା ନା? ଦେଖ, ତାରପରେ ଯଦି ଏଇ ଜିନିଷ କୁହାହେଇଛି, ଯେତେବେଳେ ଇଏ ଫ୍ରାକ୍ସନ୍ସ ରେ ନାଇଁ ନ, ଯେତେବେଳେ ଇଏ ଫ୍ରାକ୍ସନ ନାଇଁ, ହୋଲ ନମ୍ବର ଅଛି ଆଉ ବଡ ବଡ ନମ୍ବର ଅଛି, ହେଲା କି ନାଇଁ ହେଲା? ଚାର୍ଜ ଚାର୍ଜ ଚାର୍ଜ। ଡେଲି କ୍ଲାସ ରଖନ୍ତୁ। ଡେଲି ଭାଇ ହବ ନାହିଁ, ଏତେ ଏତେ କ୍ଲାସେସ୍ ଥାଏ। ମକ୍ ଟେଷ୍ଟ ତ ଆମର ଅବସ୍ଥା ଖରାପ ହେଇଯାଉଛି, ହେଲା କି ନାଇଁ ହେଲା? ଆମକୁ ଫାଷ୍ଟ ଲାଗୁଥିଲା କି ମକ୍ ଟେଷ୍ଟଟା ବହୁତ ସହଜ, ବୁଝିପାରିଲ କି ନାଇଁ? ମକ୍ ଟେଷ୍ଟରେ କାଣା ଅଛି, ପୁରା ଉଡେଇ ଉଡେଇ କରିଦମୁ ଭାବୁଥିଲୁ, ବାକି ସେମିତି ହଉନାହିଁ। ଦେଖ, ଚାର୍ଜ ବସେଇଲ କି? ଚାର୍ଜ ସରିଗଲାଣି। ମକ୍ ତ ସରିଯିବ। ହଁ, ମକ୍ ସରିଯିବା, ବାକି ଆମର ଅଫଲାଇନ କ୍ଲାସେସ୍ ଅଛି, ତମର ଲାଗି କଣ୍ଟେଣ୍ଟ ବି ତ ବନେଇବାର୍କେ ପଡବା ନା, ପୁରା ପ୍ରପର କଣ୍ଟେଣ୍ଟ, ହେଲା କି ନାଇଁ ହେଲା? କାହିଁକି ତାର ପରେ ପରେ ଯେତେବେଳେ ପାୱାର ରୁଟ୍ ଓଭର ଡିଜିଟ୍ ଥିବ, then how we know that which one is greater? ଆମେ ସବୁ ଭେରାଇଟି କର୍ମା, ସବୁ ଭେରାଇଟି କର୍ମା, ହେଲା କି ନାଇଁ ହେଲା? ସବୁ ଭେରାଇଟି କର୍ମା, ବିଲକୁଲ ଟେନସନ ନିଅ ନାହିଁ, ହେଲା ତ? ହଁ, ଆମେ ବି ଟିକେ ରେଷ୍ଟ କର୍ମା ପରା। ଆଜି ବି ଦେଖୁଛ, ସଣ୍ଡେଟାରେ ବିନା ଶୋଇକି ତମକେ ପଢା ହଉଛି, ହେଲା କି ନାଇଁ ହେଲା? ଦେଖ, ଏଠି ଯଦି ମୁଇଁ କହୁଛି କି ପାୱାର ନା, ପାୱାର ଯଦି ବଡ ବଡ ନମ୍ବର ରହିଲା, ତ ବଡ ନମ୍ବରଟାକେ ଛୁଟିଆ କେନ୍ତା କର୍ମା? HCF ବନେଇବା, ବୁଝିଲା କି ନାଇଁ କି? ଇଣ୍ଡେକ୍ସ ର ଗସାଗୁ ବନେଇବାର ଅଛି ମତେ, ଗସାଗୁ HCF ବି ଭାବିବାର, ହେଲା କି ନାଇଁ ହେଲା? ଗସାଗୁ ବାହାର କରବାର ଅଛି। ଆଉ ଏଠି ନ୍ୟୁମରେଟର ଡିନୋମିନେଟର କିଛି ନାଇଁ ନ, ହେଲା କି ନାଇଁ ହେଲା? 40 ଆଉ 50 ର HCF କେତେ ହେବା? 10। 40 ଆଉ 50 ର HCF କେତେ ହେବା? 10। ତ ମୁଇଁ କହିବି କି 10 ଟାକେ ଏଠି ନା ଡିଭାଇଡ କରିଦିଅ। 10 ଟାକେ ଏଠି କାଣା କର? ଡିଭାଇଡ କର। ତ ଇଏ ଆସବା 5 to the power 4 ଆଉ ଇଏ ଆସବା 3 to the power 5, 3 to the power 5, ହେଲା ତ? ତ 3 to the power 5 equal to କେତେ ହେବା? କେତେ ହେବା ବତା? 243। 243 ହେବା କି ନାଇଁ? ତ ୟାର ଭ୍ୟାଲୁ ଆସିଗଲା 243। ଆଉ ୟାର ଭ୍ୟାଲୁ ଆସବା କେତେ? 25 ର ସ୍କୋୟାର 625। ତ ଏଇ ଭିତରୁ ବଡ କିଏ? ଏଇଟା। ବାସ୍ ସରିଲା। ହେଲା କି ହେଲା ନାଇଁ? ଏତିକି କ୍ଲିୟର? ହଁ, ଠିକ ଅଛି। ତ ଏଇଟା ହେଇଗଲା ନା ପୁରା? ଏଇଟା କ୍ଲିୟର ନା ସମସ୍ତଙ୍କର? ତ ଏଇ ଟାଇପର କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ଅଛି ଏକ୍ଜାମ ରେ, ବୁଝିଲା କି ନାଇଁ ହେଲା? ଏଇ ଟାଇପର କ୍ୱେଶ୍ଚିନ୍ସ ଆସିଯାଏ କେବେ କେବେ, ହେଲା କି ନାଇଁ? IB 5 exam ଦବ ତ ମ୍ୟାକ୍ସିମମ୍ ଟାଇମ ଏଇ କ୍ୱେଶ୍ଚିନ୍ ଆସେ, ହେଲା ତ? କ୍ଲିୟର ସମସ୍ତଙ୍କର? କ୍ଲିୟର ତ କୁହ। ଫେର ଟାଇପ ଆଗକେ ଆଗକେ ବଢବା। ଶ୍ରୁତି ସରିଲା ଆଉ ବାକି ମାନଙ୍କ ସମସ୍ତଙ୍କ ସରିଲା? ଯଯାତି କେଶରୀ ଗୋଟେ ଥିଲେ, ସବୁ ସରିଲା ନା? ଠିକ। ସାର୍, ବେଶ ଛୋଟ ଛୋଟ ସଂଖ୍ୟା ଅଛି ବୋଲି ହେଉଛି, ଆଉ ଲାର୍ଜ ନମ୍ବର ଦିଏ ନାହିଁ, ଲାର୍ଜ ନମ୍ବର ଦିଏ ନାହିଁ, ବୁଝିଲା କି ନାହିଁ? ହେଲା, କ୍ୱେଶ୍ଚିନ୍ସରେ ଛୋଟିଆ ନମ୍ବର ବଡ଼ ପାୱାର ଦେବା, ଯେନ୍ଟା କି ତମେ ବହୁତ ଟାଇମ୍ ମଲ୍ଟିପ୍ଲାଏ କରିପାର ନାହିଁ, ବୁଝିଲା କି ନାହିଁ? ତମେ ଯାଇକି କ୍ୱେଶ୍ଚିନ୍ ଦେଖ, କେବେ ବି ଏନ୍ତା କୁହା ଦେଖ, ସିଏ ତମକେ ଚ୍ୟାଲେଞ୍ଜ କରିକି ଦେଖେଇବାର ନାହିଁ, ବୁଝିଲ କି ନାହିଁ? ଏକ୍ଜାମିନର ଚାହୁଁଛି କି ତମେ କେତେ ଡିପ୍ ଜିନିଷଟାକେ ଜାଣିଛ, କେତେ ଡିପ୍, ବୁଝିଲା କି ନାହିଁ? ହେଲା, ସେଥିଲାଗି ଦେଖ, କମ୍ପିଟେଟିଭ ଏକ୍ଜାମ୍ସରେ ଯାହା ବି କ୍ୱେଶ୍ଚିନ୍ ଦିଆହେଇଥାଏ, ସେ ୱିଦିନ୍ ମିନିଟ୍ସ ଭିତରେ ହେଇଯିବା, ମାନେ ଗୋଟେ ଗୋଟେ 30 ସେକେଣ୍ଡ, 40 ସେକେଣ୍ଡ, 45 ସେକେଣ୍ଡ ଭିତରେ କ୍ୱେଶ୍ଚିନ୍ସ ହେଇଯିବା। ଏନ୍ତା କ୍ୱେଶ୍ଚିନ୍ସ କେବେ ବି ଦିଆ ନାହିଁ ଯେନ୍ଟା କି ତମକେ 5-6 ମିନିଟ୍ ଲାଗବା, ଏନ୍ତା କ୍ୱେଶ୍ଚିନ୍ ସେ ଦିଏ ନାହିଁ, ବୁଝିଲା କି ନାହିଁ? ହେଲା, ଏତିକି ହେଲା ତ? ପୁରା ରିଆଲିଟି କେ ଜାଣ ନା, କ୍ୱେଶ୍ଚିନ୍ସ କାଣା ଦିଆ ହଉଛି, କ୍ୱେଶ୍ଚିନ୍ ଏନ୍ତା ହିଁ ଦିଆଯିବା, ହେଲା କି ନାହିଁ? ହେଲା, କେବେ ଯଦି ତମେ ଦେଖେଇବ ମତେ ବଡ ନମ୍ବର ଦିଆ ତ ବଡ ନମ୍ବର ଦିଆ ହୁଏ ନାହିଁ, ବୁଝିଲା କି? ସିଧା କଥା। ଯଦି ବହୁତ ବଡ ନମ୍ବର ବି ଦିଆ ହେଇଥିବା, ତ ଏଇଠି ସ୍କୋୟାର ସ୍କୋୟାର ହେଇଯିବା। ଯେନ୍ତା ମନେକର ମୁଇଁ 200 500 ଲେଖିଦେଲି କି 200 300 ଲେଖିଦେଲି, ତ 200 300 ତ ମୁଁ ବାହାର କରି ପାରିଦେବି ନା, 100 100 ଡିଭାଇଡ କରିଦେଲି, ଯେତେ ବଡ ବି ନମ୍ବର ଥାଉ, ତାର ସ୍କୋୟାର ମୁଇଁ ମତେ ଇଜିଲି ବାହାରି ଯିବା, ହେଲା କି ନାଇଁ? ତ ସେ ଗୋଟେ ସେନ୍ସ ବନୁଥିବା କ୍ୱେଶ୍ଚିନ୍ ର, ହେଲା କି ନାଇଁ? ହେଲା, ଚલો ତାପରେ ଆମେ ନେକ୍ସଟ ତାର ପର କ୍ୱେଶ୍ଚିନ୍ ଆଡେ ଯାଉ। ଏଇଠି ଦେଖ, ଇଏ ଆମର ଗୋଟେ ଟାଇପ୍ସ ହେଲା, ତାର ପର ଟାଇପ୍ସ ଏଠି କୁହାଯାଇଛି ଯଦି difference of two numbers inside the root are same। ଏଇଟା ବି ବହୁତ ଧ୍ୟାନ ସେ ଦେଖ, ହେଲା କି ନାଇଁ? ବହୁତ ଟାଇପ୍ସ ର ବି ମୁଁ କରେଇବି, କେନ୍ଟା ବଡ ହବା, କେନ୍ଟା ସାନ ହବା, ବହୁତ ଧ୍ୟାନ ସେ ଦେଖି ଦେଖି ଚାଲ, ହେଲା ତ? ସବୁ ଜିନିଷ କର୍ମା, ତାରପରେ ଆମେ ସିରିଜ ବି ପଢମା, ହେଲା କି ନାଇଁ? ହେଲା ତ? ପେସେନ୍ସ ରଖିଦ, ହେଲା ତ? କ୍ଲାସ ବହୁତ ଇମ୍ପୋର୍ଟାଣ୍ଟ ଥିବା ଏଇ କ୍ଲାସ। ଦେଖ, ଏଇ କହୁଛି କି if difference of the number inside the root are same, କି ରୁଟ୍ is same, ଯଦି କୁହାହେଇଛି ଯେନ୍ ରୁଟ୍ ଓଭର ଭିତରେ ଯେନ୍ ସବୁ ନମ୍ବର ଅଛି, ତାଙ୍କେ ଯୋଗ କଲେ ଯଦି ସମାନ ଆସୁଛି, ହେଲେ କିଏ ବଡ ହବ, କିଏ ସାନ ହବ? ଯେନ୍ତା କି ଦେଖ, ସରି, ଡିଫରେନ୍ସ ସମାନ ଅଛି, 8 ଆଉ 7 ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ କେତେ? 1 ର। ଏଇଠି ବି ଦେଖ, 6 ଆଉ 5 ଭିତରେ ଡିଫରେନ୍ସ କେତେ? 1 ର। ଡିଫରେନ୍ସ କେତେ? 1 ର। ଏନ୍ତା କେସ୍ ଯଦି ଦେଖବାର କେ ମିଳିଲା, ଆଉ ଏଇ ସବୁ ଯେତିକି ବି କରଉଛି ନା, ସେତିକି କେସ୍ ହିଁ ଏକ୍ଜାମିନର ଦେବା, ତାଠୁ ବାହାରେ କ୍ୱେଶ୍ଚିନ୍ ନାଇଁ ଆସେ, ବୁଝିଲା କି? ଥରେ ବିଶ୍ୱାସ କରିକି ଦେଖ, ଏକ୍ଜାମ ଫେକ୍ଜାମ ଦିଅ, ବୁଝିଲା କି? ତାପରେ ତମେ ଜାଣି ପକେଇବ। ଆମେ ନୂଆ ନୂଆ ଅଛୁ ବୋଲି ବୋଧେ ବିଶ୍ୱାସ ହଉ ନାଇଁ ଦେବା, ହେଲା ତ? ଦେଖ, ଏଇଠି କୁହାହଉଛି କି ତ ଏଇଠି ଆମେ କେନ୍ତା କର୍ମା କି କେନ୍ଟା ବଡ ହବ, କେନ୍ଟା ସାନ ହବ? ତ ଗୋଟେ ବେଷ୍ଟ we ହେଲା କି ଦୁଇଟାର ପ୍ଲସ୍ କର। 8 ଆଉ 7 ମିଶି କେତେ? 8 7 ମିଶିକି 15। ଆଉ ଇଏ କେତେ ହେବା? 6 ଆଉ 5 ମିଶିକି 11। ତ ତୁମେ ବତାଅ କିଏ ବଡ, 15 ବଡ କି 11 ବଡ? 15 ବଡ। ତ ତମେ କହିବ କି ଏଇଠୁ ଏଇଟା ବଡ ହବ। ବୁଝିଲା କି ହେଲା ନାଇଁ? ଏତିକି ହେଇଗଲା। ଫାର୍ଷ୍ଟ ଟାଇପ ବୁଝି ହେଲା କି ହେଲା ନାଇଁ? ଯଦି ଡିଫରେନ୍ସ ସେମ୍ ରହିବ, ଯଦି ଡିଫରେନ୍ସ ସେମ୍ ରହିବ, ହେଲା ତ? ଯଦି ଡିଫରେନ୍ସ ସେମ୍ ରହିଲା, ହେଲା ତ? ତ ଆମେ ଖାଲି ଏଡିସନ କର୍ମା, ଆଉ ଯାହାର ରେଜଲ୍ଟ ବଡ ଆସିଲା, ଯାହାର ସମ୍ ବହୁତ ବଡ ଆସିଲା, ସିଏ ହିଁ ବଡ ରହିବ, ବାକିଟା ଛୋଟିଆ ରହିବ। ଏତିକି କ୍ଲିୟର ହେଇଗଲା ତ? ଚାଲ, ଆମେ ନେକ୍ସଟ ଟାଇପ ଦେଖମା। ଯଦି ସେମ୍ ହିଁ ନମ୍ବର ଥିବା, ବାକି ଡିଫରେନ୍ସ ମାଇନସ ରେ କୁହାହେଇଛି। ଏବେ ସେଠି ଦିଆହେଇଥିଲା ପ୍ଲସ ରେ, ଏଠି ଦିଆହେଇଛି ମାଇନସ ରେ। ଏଇ ଜିନିଷ ଆମେ କେନ୍ତା କର୍ମା, ହେଲା କି ନାଇଁ ହେଲା? ଦେଖ ତ, ଏଇଠି ଆମେ ସେମ୍ ଜିନିଷ ଦେଖ, 8 ଆଉ 7 ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ କେତେ? 1 ର। ଆଉ ଏଇଠି 6 ଆଉ 5 ଭିତରେ ଡିଫରେନ୍ସ କେତେ? 1 ର। ଡିଫରେନ୍ସ ଦୁଇଟାର ସମାନ ଅଛି। ଯଦି ଡିଫରେନ୍ସ ସମାନ ହେଲା, ତ ତମେ ଜାଣବ କି ଆମେ ଏଇ କ୍ରାଇଟେରିଆ ପଢିକି ଚାଲିଛୁ, ଡିଫରେନ୍ସ ସମାନ। ସେଠି ନମ୍ବର 8 7 ଦେଇ ନାଇଁ ପାରେ, ବଡ ବଡ ନମ୍ବର ଦେଇଥାଉ, କିଛି ଅସୁବିଧା ନାହିଁ। ତ ତମକେ କରବାର ଅଛି କାଣା? ପ୍ଲସ୍। ତମକେ କରବାର ଅଛି କାଣା? ପ୍ଲସ୍। ତ 8 ଆଉ 7 ମିଶିକି ହେଇଗଲା 15, ଆଉ 6 ଆଉ 5 ମିଶିକି ହେଲା 11। ବାକି ଏଇ କେସରେ ନା 15ଟା ଯିଏ ବଡ ହବା ନା, ସିଏ ସାନ ରେଜଲ୍ଟ ଆସିବା। ତାମାନେ ତମର ଆନ୍ସର ହେବା ଏଇଟା। ବୁଝିହେଲା କି ନାଇଁ ହେଲା କି? ଯିଏ ବଡ ହବ ସିଏ ସାନ ହବ। ବୁଝିହେଲା କି ନାଇଁ ହେଲା କି? ଯାହାର ସମ୍ ବଡ ହେଲା, ସେଇ ନମ୍ବର ସାନ ଆସିବ। ଏତିକି କ୍ଲିୟର ହେଲା ପୁରା? ବନ୍ଦ କର, ଥଣ୍ଡା ଲାଗଲାଣି। ରୁହ, ଟିକେ ପାଣି ଆଣି ଆସୁ ଆମେ ଟିକେ, ହେଲା କି ନାଇଁ ହେଲା? ଏଟାକେ ପୋଜ କରି ନାଇଁ ନାଇଁ କି ଥକା ଲାଗିଗଲାଣି। ଦେଖ, ଏଇଟା ଦେଖ, ତାରପର ଟାଇପ୍ସ ଆମେ ଦେଖୁ। ବୁଝି ହଉଛି ତ ସବୁ ଜିନିଷ, ହେଲା କି ନାଇଁ? ସବୁ ଟାଇପ୍ସ ନୋଟ କରିଥାଅ, ଛୋଟିଆ ଛୋଟିଆ ଜିନିଷ ଅଛି, ବାର ବାର ଦୁଇ ତିନି ଥର ରିଭାଇଜ କରିଦବ ନା, ବାସ୍ ସରିଲା। କ୍ୱେଶ୍ଚିନ୍ ଡାଇରେକ୍ଟ ଟୁ ଡାଇରେକ୍ଟ ଆସବା। ସାର୍, ମାଇନସ ରେ ଯିଏ ବଡ ହବ ସିଏ ସାନ ହବ। ହଁ, ଠିକ, ଯିଏ ବଡ ହବ ସିଏ ସାନ ହବ, ବାକି ଯୋଗ କରବାର ଅଛି, ବାକି ପ୍ଲସ୍ କରିବାର ଅଛି, ହେଲା କି ନାଇଁ ହେଲା? ତାରପର କେସ୍ ଦେଖ, ବହୁତ ମଜାଦାର ଜିନିଷ ଆଜି ଜାଣମା, ହେଲା କି ନାଇଁ ହେଲା? ବହୁତ ବହୁତ ମଜା ଆସବା। ଆଉ ୟାର ପରେ ତମେ ଯାଇକି ଯେନ୍ ଏକ୍ଜାମ ଦଉଛ ଦିଅ, ଯାହା ଏକ୍ଜାମ ତମେ ଦୁନିଆରେ ପାଉଛ ନା, ହେଲା କି ନାଇଁ? ବାକି ବାହାର କଣ୍ଟ୍ରି କି ତ ଯାଇକି ଦେଇ ନାଇଁ ଦିଅ ନା, ହେଲା କି ନାଇଁ? ହେଲା ତ? ତ ଆମର ଏଇ ଭିତରେ ଯାହା ବି ଏକ୍ଜାମ ଦଉଛ ଦିଅ। ମୁଇଁ ତ ଏତ୍କି ଭାବୁଛି କି ବୋଧେ ହେଇଯିବା, କାହିଁକି ବହୁତ ବର୍ଷରୁ ମୁଇଁ ମ୍ୟାଥ ପଢଉଛି, ବୁଝିଲା କି ହେଲା? ହେଲା ତ? ତ ମୁଇଁ ବହୁତ କ୍ୱେଶ୍ଚିନ୍ସ ଦେଖି ସାରିଛି, ହେଲା ତ? ଫାର୍ଷ୍ଟଟା ବଡ ହବ, ହେଲା କି ନାଇଁ? ଫାର୍ଷ୍ଟଟା ବଡ ହବ। ଏଠି କାଣା କର୍ମା XYZ ବାବୁ? ଏଠି କରା କଣ ହବ? ଦେଖ, ଏଇଟା ଯଦି କେସ୍ ଆସିଲା ନା ଡିଫରେଣ୍ଟ, ନାଇଁ, ଏଠି ଆମେ ସମ୍ ଦେଖିକି ଚାଲମା, ବାକି ପ୍ରଡକ୍ଟ ବନେଇଦେମା, ସିଧା ସିଧା ପ୍ରଡକ୍ଟ ବନେଇଦେମା, ହେଲା କି ନାଇଁ ହେଲା? ଆମେ ପ୍ରଡକ୍ଟ କରିଦେମା ତ ଆନ୍ସର ବାହାରି ଯିବା ସିଧା। ପ୍ରଡକ୍ଟ କର୍ମା, ବୁଝିଲା କି ନାଇଁ? ପ୍ରଡକ୍ଟ ତ ମୁଇଁ କହୁଛି କି ଯେତେବେଳେ ଦେଖ ଏଠି କାଣା କୁହାଲା, sum of numbers inside the root is same। ଯଦି ଯୋଗଫଳ ସମାନ ହେଲା, ଦେଖ 5 ଆଉ 3 ମିଶିକି କେତେ ହେଲା? ତାଙ୍କର ସମ୍ କେତେ ହେଲା? 5 ଆଉ 3 ମିଶିକି 8। ଏଠି ବି 6 ଆଉ 2 ମିଶିକି ତାଙ୍କର ସମ୍ ହେଲା 8। ତ ଏଇ କେସରେ କେନ୍ ଜିନିଷ ବଡ ହବ ମୁଇଁ କେନ୍ତା ଜାଣିବି କି ଆମେ ମଲ୍ଟିପ୍ଲାଏ କରିଦେମା। 5 ଗୁଣନ 3, 5 ଗୁଣନ 3 ତ ଆସବା ତୁମର ଆନ୍ସରଟା 15, ହେଲା କି ନାଇଁ ହେଲା? ତାରପରେ ଏଇଠି ଆସବା 6 ଗୁଣନ 2 ତ ଆନ୍ସର ଆସିଯିବା 12। ତ ତମକୁ କହିବ କି 15ଟା ବଡ ହବ, ବୁଝି ହେଲା କି ହେଲା ନାଇଁ? ଏତିକି ହେଲା କି ହେଲା ନାଇଁ? ହେଇଗଲା ନା? ଚલો ତାପରେ ନେକ୍ସଟ ଏଇଟା ମତେ ବତାଅ, ସେମ୍ ଜିନିଷ, the sum of numbers inside the root is same। ଯଦି inside the root is same ହେଲା ତ ଏଇ କେସରେ କେତେ ଆନ୍ସର ହବା ବତାଅ? ମାଇନସ କେସରେ କେନ୍ଟା ବତାଅ ଜଲଦି ଜଲଦି। ଏଠି ସେଇ ସେମ୍ ଜିନିଷ, ସାନଟା ବଢିଯିବ, ବଡ଼ଟା ସାନ ହେଇଯିବା, ଅଲଗା କିଛି ଜିନିଷ ନାଇଁ ନ, ହେଲା କି ନାଇଁ ହେଲା? ସେମ୍ ଜିନିଷ ସେମ୍। ଏଠି ଦେଖ 5 ଆଉ 3 ମିଶିକି ସମଟା କେତେ ହେଲା? ଧ୍ୟାନ ସେ ଦେଖ ତ, ତିନି ଚାରିଟା ଜିନିଷ ଅଛି। ସମ୍ କେତେ ହେଲା? 8। ଏଠି ବି ସମ୍ କେତେ ହେଲା? ସମ୍ ହେଲା 8। ତ ମଲ୍ଟିପ୍ଲାଏ କର, 5 ଗୁଣନ 3 15, ଏଠି ଆସିଲା 6 ଗୁଣନ 2 ତ 12। ତ ଯିଏ ସାନ ରହିବା ସିଏ ଏଠି ବଡ ହବା ମାଇନସ କେସରେ, ହେଲା? ଏତିକି କ୍ଲିୟର? ସେକେଣ୍ଡ ବଡ ହବ, ଠିକ ଅଛି ଭାଇ, ଠିକ ଅଛି, ଏତିକି ହେଇଗଲା କ୍ଲିୟର? ହଁ, ରାଇଟଟା ବଡ ହବ, ଚିନ୍ମୟ କୁମାର ମଲ୍ଲିକ, ଠିକ ଅଛି, ଏତିକି କ୍ଲିୟର ହେଲା ନା? ଚલો ତାପରେ ନେକ୍ସଟ ଆଗକେ ଯାଅ, ଆଗରେ ଆଉ ଗୋଟେ ଟାଇପ୍ସ ଦେଖ, ଆଉ ଦୁଇ ତିନିଟା ଟାଇପ୍ସ ଅଛି, ହେଲା କି ହେଲା? ଦେଖ ଏଇଟା ଗୋଟେ ଟାଇପ୍ସ, ଏଇଟା ଦେଖ, if the product of numbers inside the root is same, ଯଦି ପ୍ରଡକ୍ଟ ଗୁରା ହିଁ ସମାନ ଥିବେ, ବୁଝିଲା କି ନାଇଁ? ଯଦି ପ୍ରଡକ୍ଟ ମାନେ ହିଁ ସମାନ ଥିବେ, ଯେମିତି କି ଏଇଟା ଦେଖ 12 ଗୁଣନ 2, ଏଟା ହେଲା ପ୍ରଡକ୍ଟ 24 ଆସିଲା, ହେଲା କି ନାଇଁ ହେଲା? ଏଠି ବି 8 ଗୁଣନ 3 ପ୍ରଡକ୍ଟ କେତେ ଆସିବା? 24। ଏଠି ବି ଆସିବା 6 ଗୁଣନ 4, ତ ପ୍ରଡକ୍ଟ ଆସିଗଲା 24। ଏତିକି କ୍ଲିୟର? ଯଦି ପ୍ରଡକ୍ଟ ସେମ୍ ହେଲା ଏଇ ଟାଇପର, ହେଲା କି ନାଇଁ ହେଲା? ଯଦି ପ୍ରଡକ୍ଟ ସେମ୍ ହେଲା ଦେନ୍ ଆମେ ଖାଲି ଏଡ୍ କରିକି ଚାଲମା, ଅଲଗା କିଛି ନାହିଁ, ଖାଲି ମିଶେଇ ଦେମା। 12 ଆଉ 2 ମିଶିକି କେତେ ହେଲା? 12 ଆଉ 2 ମିଶିକି ସମ୍ ବାହାର କର, ସମ୍। ଏଟା ଇଫ୍ ବାଲା କେସ୍, ଯଦି ଏଟା ହଉଛି, ଯଦି ପ୍ରଡକ୍ଟ ସେମ୍ ରହିଲା ଦେନ୍ ତମେ ସମ୍ ବାହାର କର, ସମ୍। ଯଦି ପ୍ରଡକ୍ଟ ସମାନ ରହିଲା ତ ତମେ ସମ୍ ବାହାର କର। 12 ଆଉ 2 ମିଶିକି ହେଲା କେତେ? 14। 8 ଆଉ 3 ମିଶିକି 11, ଆଉ 6 ଆଉ 4 ମିଶିକି ସମ୍ ହେଲା 10। ତ ମତେ ବତାଅ କିଏ ବଡ ହବ? 14ଟା ବଡ, ତାରପରେ ଇଏ ବଡ, ଆଉ ଏଇଟା ସରିଲା ଆନ୍ସର। ବୁଝିଲା କି ନାଇଁ କି? ଏନ୍ତା ଅପସନ ଦିଆ ହେଇଥାଏ, କହିବା କି କେନ୍ଟା କରେକ୍ଟ ଆନ୍ସର ଅଛି ବାହାର କରିକି ବତାଅ। ଚାରିଟା ଜିନିଷ ଦିଆ ହେଇଥିବା, କ୍ୱେଶ୍ଚିନ୍ ଏନ୍ତା ହିଁ ଆସେ, ହେଲା କି ନାଇଁ ହେଲା? ମୁଁ ଏଠି କ୍ୱେଶ୍ଚିନ୍ସ କରିବି ତ ବହୁତ ଲମ୍ବା ହେଇଯିବା, ସେଥିଲାଗି ମୁଁ ଖାଲି ଜଷ୍ଟ ବତେଇ ବତେଇ ଚାଲୁଛି, ହେଲା ତ? ହେଲେ କ୍ଲାସେସ୍ ବହୁତ ଲମ୍ବା ହେଇଯିବା, କାହିଁକି ଏଇଟା ତ ଜଷ୍ଟ ଆରମ୍ଭ କରୁଛୁ, ଆହୁରି ବହୁତ ଜିନିଷ ଅଛି ଆଗରେ। ଏତିକି କ୍ଲିୟର ହେଲା? ତାପରେ ଚାଲ, ତାପରେ ଆମେ ଆସମା ସିରିଜ ଆଡେ, ହେଲା ତ? ପ୍ରୋବ୍ଲେମ ଅନ୍ ସିରିଜ, ଏଇ ସବୁ କ୍ୱେଶ୍ଚିନ୍ ତୁମେ ବାର ବାର ଦେଖିଥିବ, ହେଲା କି ହେଲା? ଏଇ ସବୁ କ୍ୱେଶ୍ଚିନ୍ ତୁମେ ବହୁତ ଥର ଦେଖିଥିବ, ବହୁତ ଥର, ହେଲା କି ହେଲା? ତ ଏଇଠି ହୁଏ ଆନ୍ସର ଡାଇରେକ୍ଟ ଏକ୍ସ। ଆମେ ସବୁ ଟାଇପ୍ସ ର କ୍ୱେଶ୍ଚିନ୍ ଦେଖି ଦେଖି ଚାଲମା। ଆଉ ଯିଏ ବି ମାନେ ଯିଏ ବି ଓଏସଏ ସରି କେନ୍ ବ୍ୟାଚ୍ ରେ କି ଏଟା କର୍ତ୍ତବ୍ୟ ବ୍ୟାଚ୍ ରେ, ଯିଏ ବି କର୍ତ୍ତବ୍ୟ ବ୍ୟାଚ୍ ରେ ନାଇଁ ନ, ହେଲା କି ହେଲା, ସେମାନେ ଏଟଲିଷ୍ଟ ତମେ ଥରେ ଲେଖି ପକାଅ, ବୁଝିଲା କି ନାଇଁ? ନୋଟ୍ କରିଦିଅ ସବୁ, କାହିଁକି ତାଙ୍କେ ତ ପୁରା ପ୍ରପର PDF ମିଳିଯିବା ଯାହା ବି ଲେଖା ହଉଛି, ହେଲା ତ? ଦେଖ, ଆମେ ଏଠି ସବୁ ଟାଇପ୍ସ ଜାଣିବା, ସବୁ ଟାଇପ୍ସ, କିଛି ବି ଆଉ ବାକି ରୁହେ ନାହିଁ, କିଛି ସିଙ୍ଗଲ ଗୋଟେ ବି ଜିନିଷ ବାକି ନାଇଁ ରୁହେ। ଦେଖ, ଯେବେ ବି ଏମିତି ଦିଆହେଲା କି root x, root x, root x, root x ଆଉ ଇନଫାଇନାଇଟ୍ ଟାଇମ୍, ଇନଫାଇନାଇଟ୍ ଟାଇମ୍ ମାନେ ଚାଲିଥିବ, ସେ ସରେ ନାହିଁ, ବୁଝିଲା କି ନାଇଁ କି? ସେତେବେଳେ ଆନ୍ସର ଡାଇରେକ୍ଟ x ହବ। କେନ୍ତା ହବା ଆମେ ଦେଖମା, ହେଲା କି ନାଇଁ? ଗୋଟେ ଦୁଇଟା ଆଟଲିଷ୍ଟ ପ୍ରୁଫ ତ କରୁ କି କେନ୍ତା ହଉଛି ଏଇ ସବୁ ଜିନିଷ। ଦେଖ, ମୁଇଁ ମାନିଲି କି ଲେଟ୍ y equal to ମୁଇଁ ମାନିଗଲି, ବୁଝିଲା କି ନାଇଁ? ଲାଗି ଏଠି ଆସିବା x, ଇଏ ଆସିଲା ରୁଟ୍ x, ଇଏ ଫେର ରୁଟ୍ x, ଆଉ ଇନଫାଇନାଇଟ୍ ଟାଇମ୍ ଏନ୍ତା ଚାଲିଛି, ସରି ନାହିଁ, ବୁଝିଲା କି ନାଇଁ? ତମେ ଲେଖବ, ତମର ଛୁଆ ପିଲା ଲେଖିବେ, ତାଙ୍କର ଛୁଆ ପିଲା ଲେଖିଲେ ବି ସରେ ନାହିଁ, ବୁଝିଲା କି ନାଇଁ? ହେଲା, ଏଇନା ହିଁ ଚାଲିଥିବ, ହେଲା। ତ ଏଇଠି ଯଦି ମୁଇଁ ସ୍କୋୟାରିଂ ବୋଥ ସାଇଡ୍ କରିବି, ଏଇ ସାଇଡ୍ ବି ସ୍କୋୟାର କଲି ଆଉ ଆର ସାଇଡ୍ ବି ସ୍କୋୟାର କରିଦେଲି, ହେଲା କି ନାଇଁ? ହେଲା, ଏଇ ସାଇଡ୍ ବି ସ୍କୋୟାର ଲେଖିଲି, ଆର ସାଇଡ୍ ବି ସ୍କୋୟାର କଲି। ତ ତମେ ଏଇଠି କହିପାରବ କି y square, ଆଉ ଏଇ ଜିନିଷଟାକେ ଧ୍ୟାନ ସେ ଦେଖ, ଏଇ ଅଣ୍ଡର ରୁଟ୍ ଖାଲି ତମେ ଏଇ x ଟାକେ ନୋଟିସ କର, ଏଇଠୁ ଏତିକିଟାକେ ନୋଟିସ କର, ବାକିଟାକେ ଛାଡ଼ି ଦିଅ, ବାକିଟାକେ ଛାଡ଼ି ଦିଅ। ଏଇଠୁ ଏଇଟା ଦେଖ, ଏଇଟାରେ ଯଦି ଏତାର ପାୱାର କେତେ ଅଛି? ଅଣ୍ଡର ରୁଟ୍ ମାନେ 2 ଅଛି, ପାୱାର ଅଫ ସର୍ଟ କେତେ? 2, ଆଉ ଉପରେ ବି 2 ଲେଖା ହେଇଛି। ତ ଏଇଟା ତ ପୁରା କଟିଯିବା ନା, ଇଏ ପୁରା କଟବା କି ନାଇଁ କଟେ ବତା? ଉପରଟା ପୁରା କଟବା, କାହିଁକି ଇଏ ସମସ୍ତଙ୍କ କଟି ଅଛି। ତ ତମେ ଏଇଠି କହିବ କି x into ଫେର ଏଇଠି ଆସିବା root x, root x, root x, ଏନ୍ତା କି ଚାଲିଲା ଫେର ସିଧା ଏନ୍ତା ଚାଲବା କି ନାଇଁ ଚାଲେ? ଯେତେବେଳେ ଦୁଇ ଆଡ଼େ ସ୍କୋୟାରିଂ କଲି, ଏତିକି କ୍ଲିୟର ହେଲା? ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଲା। ନାଇଁ, ଏଇଟା ନା ଅଲଗା ଟାଇପର ହୁଏ, ଦିଅ ମୁଇଁ ରୁହ ବତଉଛି। ଇଏ ଏଇ ଟାଇପର କଲେ ତ ଇଏ ଅଲଗା ଆନ୍ସର ଆମେ ପାଇଯିମା। ରୁହ ରୁହ, ମୁଇଁ ବତଉଛି ରୁହ। ଏଇଠି ଆମେ ଏଇ ଟାଇପର କରୁ କି ଏଇଠି ଆମେ ଲେଖମା କି ଏଇଟା direct x to the power 1/2 ଫାର୍ଷ୍ଟଟା into x to the power ସେକେଣ୍ଡଟା 1/4, ତାରପରେ ଆସବା x to the power 1/8, ଆଉ ତାରପରେ ଆସବା x to the power 1/16, ଆଉ ଏନ୍ତା ହିଁ ଚାଲବା, ଏନ୍ତା ହିଁ ଚାଲବା ଇନଫାଇନାଇଟ୍ ଟାଇମ୍ସ। ଏଇଟା ଚାଲବା କି ନାଇଁ ଚାଲେ ମତେ ବତାଅ। ସେଇଟା କଲେ ନା ଅଲଗା ଆମେ ଆନ୍ସର ପାଇ ଯାଇତା, ଆମକେ ଏଇ ଆନ୍ସର ଦରକାର, ହେଲା କି ନା? ଏତିକି ଦେଖ, ଏତିକି ହେଲା କି? ଏଇଟା ମୁଇଁ ଲେଖିପାରିବି କି ନାଇଁ? ଫାର୍ଷ୍ଟ ଆସବା ଅଣ୍ଡର ରୁଟ୍ ମାନେ 1/2, ଏଟା ଯଦି ଫେର ଅଣ୍ଡର ରୁଟ୍ ତାର ଉପରେ ଅଣ୍ଡର ରୁଟ୍ ମାନେ 1/4, ହେଲା କି ନାଇଁ ହେଲା? ତାର ପରଟା x to the power under root, under root, under root ମାନେ ତିନିଟା ଆସିଗଲା, ତ 2 2 4 2 8, ବୁଝିଲା କି ନା? ତାରପରେ ଆଉ ଆଗକେ ଯିବାଲେ 8 ଦୁଗୁଣେ 16, ତ ଏଇ ହିସାବରେ ପଢବା। ତ ଏଇଠି ମୁଇଁ କହିପାରିବି ଯେତେବେଳେ ଏଇଠି ବେସ୍ ଇକ୍ୱାଲ ଅଛି, ବେସ୍ ଇକ୍ୱାଲ ଅଛି, ବେସ୍ ଇକ୍ୱାଲ ଅଛି, ତ ବେସ୍ ଯଦି ଇକ୍ୱାଲ ଅଛି ତ ତମେ ଏଇଠି ଲେଖିପାରିବ କି ଉପର ଯେନ୍ ପାୱାର ଆସିବା ସେମାନେ ସବୁ ଏଡ୍ ହେଇ ହେଇ ଚାଲବେ, ସେମାନେ ସବୁ ଏଡ୍ ହେଇ ହେଇ ଚାଲବେ। କାଣା ହେବେ? ସେମାନେ ସବୁ ଏଡ୍ ହେଇ ହେଇ ଚାଲବେ, ବୁଝିଲା କି ନାଇଁ? ଆଉ ଇଏ ଇନଫାଇନାଇଟ୍ ଟାଇମ୍ସ ଥିବା, ଇଏ କାଣା ଥିବା? ଇନଫାଇନାଇଟ୍ ଟାଇମ୍ସ ଥିବା, ହେବା କି ନାଇଁ ହୁଏ? ଏତିକି ହେଲା ନା? ଏତିକି କ୍ଲିୟର? ଏତିକି ହେଲା ନା? ତାରପରେ ଦେଖ, ଯଦି ଏଇଟା ଆମେ ଜାଣି ପାରିଲା ତ ମୁଁ ଏଇଠି କାଣା କହୁଛି ଦେଖ, ତାର ମାନେ ମତେ ଉପରେ ଏଡ୍ କରବାର ଅଛି, ମତେ ଉପରେ ଏଇ ସବୁ ଜିନିଷ ଏଡ୍ କରବାର ଅଛି କି 1/2 ପ୍ଲସ୍ 1/4 ପ୍ଲସ୍ 1/8, ଏମିତି ହେଇକି ଯେତେବେଳେ ଚାଲିଲେ ଏତାର ଆନ୍ସର କେତେ ହେବ, ମତେ ଏଇଟା ଦରକାର। ମାନେ ଏଇଟା ଇନଫାଇନାଇଟ୍ ଯାଏଁ ଅଛି, କେତେ ଅଛି? ଇନଫାଇନାଇଟ୍ ଟାଇମ୍ ଯାଏଁ ଅଛି, ବୁଝିଲା କି ନାଇଁ? ଲାଗି ହେଲା ତ? ତ ଇଏ ଜାଣ, ଯେତେବେଳେ ଆମେ ଆରିଥମେଟିକ ପ୍ରୋଗ୍ରେସନ ଆଉ ଜିଓମେଟ୍ରିକ ପ୍ରୋଗ୍ରେସନ ପଢମା, ସେତେବେଳେ ତମେ ଏଟା ଜାଣିପାରିବ କି ଇଏ ଗୋଟେ ଜିଓମେଟ୍ରିକ ପ୍ରୋଗ୍ରେସନରେ ଅଛି। ଜିଓମେଟ୍ରିକ ପ୍ରୋଗ୍ରେସନରେ କାହିଁକି ଅଛି? ଇଏ ଆସବା ଜିଓମେଟ୍ରିକ ପ୍ରୋଗ୍ରେସନ ବା ତାକେ ଜିପି ବୋଲିକି କୁହାଯାଏ, ହେଲା କି ନାଇଁ? ଇଏ ଜିଓମେଟ୍ରିକ ପ୍ରୋଗ୍ରେସନ ଅଛି କାହିଁକି ସମସ୍ତଙ୍କର ଭିତରେ ନା ରେସିଓ କମନ ଅଛି, କମନ ରେସିଓ ଅଛି। ଦେଖ, ମୁଁ ଏଠି 1/2 ଗୁଣନ କଲେ ଏଟା ପାଇବି, 1/2 ଗୁଣନ କଲେ ଏଟା ପାଇଲି, ତାର ଆଗଟା ବି 1/2 ଗୁଣନ କଲେ ପାଇବି, ପାଇବି କି ନାଇଁ ପାଇବି? ତ ସମସ୍ତଙ୍କ ଏଠି କମନ ରେସିଓ ସମାନ ଅଛି, ହେଲା ତ? ଆରିଥମେଟିକ ପ୍ରୋଗ୍ରେସନରେ ଦୁଇ ଜଣଙ୍କ ଭିତରେ ସମ୍ ମାନେ ଯୋଗଫଳ ଇକ୍ୱାଲ ଥିବା କଥା, ଏଠି ରେସିଓ ଇକ୍ୱାଲ ଥିବାର କଥା। ମାନେ ଆରିଥମେଟିକ ପ୍ରୋଗ୍ରେସନ ଯେତେବେଳେ ଆସବା ସେତେବେଳେ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ, ମନେ କର ମୁଁ ଏଠି 2 ଲେଖିଲି, 4 ଲେଖିଲି, 6 ଲେଖିଲି, 8 ଲେଖିଲି, ତ ମୁଁ ଜାଣିଲି କି 2 2 ର ଡିଫରେନ୍ସରେ ଚାଲିଲା। ବାକି ଏଠି ଦେଖ ଗୁଣା ହେଇ ହେଇ ଚାଲିଛି, 2 ରୁ 4 ହେଲା, 4 ରୁ 8 ହେଲା, 8 ରୁ 16 ହବା, 16 ରୁ 32 ହବା। ତ ମୁଇଁ ଜାଣିପାରୁଛି କି ଇଣ୍ଟୁ 1/2, 1/2, 1/2 ହଉଛି। ତ ଏଇଠି ଯେନ୍ କମନ ରେସିଓ ଆସବା, ଯାହାକେ ସ୍ମଲ r ରେ ଡିନୋଟ କରାଯାଏ, ସେ ହୁଏ କାଣା? ଇଏ ଆସବା 1/2। ଏଠି କମନ ରେସିଓ କେତେ ଅଛି? 1/2 ନମ୍ବର ମାନଙ୍କ ଭିତରେ। ଆଉ ଏଟା କି ହେବା? ଏଟା ହଉଛି ଫାର୍ଷ୍ଟ ଟର୍ମ। ଫାର୍ଷ୍ଟ ଟର୍ମ କେତେ? 1/2। ଏଟା ହେଲା 1/2। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ଯେତେବେଳେ ଏଇଟା ହଉଛି sum of infinite, sum of infinite ର ଫର୍ମୁଲା ହେଲା a by r minus 1, a by r minus 1। ତ ତମେ କହିବ କି a ର ଭ୍ୟାଲୁ ହେଲା 1/2 ଆଉ r value ହେଲା କେତେ? ସରି, 1 minus r by 1 minus r। ଏଠି ଆସିବ ଏଇଟା 1 ମାଇନସ୍ r। ଏଠି ଆସିବ 1 ମାଇନସ୍ r। ତ ତୁମେ କହିବ କି ଆସିବ 1 by 2 by 1 minus 1 by 2, ହେଲା କି ନାଇଁ ହେଲା? ଏତିକି ହେଇଗଲା। ଯଦି ଏଇଟା ମୁଇଁ କହୁଛି, ତ ଏଠି ମତେ ଆନ୍ସର କେତେ ଆସିବ ବତା। ତୁମେ କହିବ କି ଏଠି ଆସିବ 1 by 2 by 1 ରୁ ଯଦି 1 by 2 minus ହେଲା, ତ ଫେର 1 by 2 ହେଇଗଲା। ତ ଏଇଠି ଯେନ୍ ସମ୍ ଅଫ ଇନଫାଇନାଇଟ୍ ର ଆନ୍ସର କେତେ ଆସିବା? 1। ସମ୍ ଅଫ ଇନଫାଇନାଇଟ୍ ର ଭ୍ୟାଲୁ ଆସିଲା 1। ତ ତମେ ଏଇଠୁ ଜାଣିଥିଲ ନା କି ଏଇ ସବୁ ତ x ର ପାୱାର ଲେଖା ହଉଥିଲା ନା, ଏଇ ସବୁ x ର ହିଁ ପାୱାର ଲେଖା ହେଇଥିଲା, ଲେଖା ହେଇଥିଲା କି ନାଇଁ ଲେଖା ହେଇଥିଲା? ହେଲା ତ? ତ ତମେ କହିବ କି ଏଇ ଜିନିଷଟାକେ ମିଶେଇଲା ପରେ ମୋର ତ ଭ୍ୟାଲୁ 1 ଆସିଗଲା। ତ ତମେ କହିବ କି x to the power 1 equal to କେତେ ଆସିବା ଆନ୍ସର? X। Answer କେତେ ଆସିବା? X। ତ ସେଥିଲାଗି ଯାହା ବି ଯେତେବେଳେ ବି ନମ୍ବର ଦିଆ ହେଇଥିବ, ହେଲା କି ନାଇଁ, ଯାହା ବି ନମ୍ବର ଦିଆ ହେଇଥିବ, ସବୁବେଳେ ଆନ୍ସର ଯଦି ଇନଫାଇନାଇଟ୍ ଟାଇମ୍ସ ବଢି ବଢି ଚାଲିଛି, ତ ଆନ୍ସର ସବୁବେଳେ ସେଇ ହିଁ ସଂଖ୍ୟା ଥିବା ଯିଏ ଅଣ୍ଡର ରୁଟ୍ ଭିତରେ ଅଛି। ବୁଝିଲା କି ନାଇଁ ହେଲା? ଯେନ୍ତା କି ଆମେ ଯଦି ଏକ୍ଜାମ୍ପଲ ନେମା, ଯଦି ଆମେ ମନେକର ଏକ୍ଜାମ୍ପଲ ନିଆ ହଉଛି, ଯଦି ମନେକର ଏକ୍ଜାମ୍ପଲ ନିଆ ହଉଛି, ପ୍ରୁଭିଂ କିଛି ଦରକାର ନାହିଁ, ବୁଝିଲା କି ନାଇଁ? ବାକି ଆଉଟପୁଟ ଦରକାର, ତ ହାଲକା ହାଲକା ଗୋଟେ ଦୁଇଟା ପ୍ରୁଭିଂ ତମେ ଜାଣିଥାଅ। ଦେଖ, ଏଠି ଯଦି ମନେକର କହିଲି କି ମୁଇଁ ରୁଟ୍ 17, ଫେର ରୁଟ୍ 17, ଧ୍ୟାନ ସେ ଦେଖୁଥାଅ, ଏଠି ମଲ୍ଟିପ୍ଲିକେସନ ହେଇକି ଚାଲିଛି, ପ୍ଲସ୍ ବାଲା ହେଲେ ଅଲଗା ଜିନିଷ ଆସିବ। ରୁଟ୍ 17, ରୁଟ୍ 17, ରୁଟ୍ 17, ଏନ୍ତା ହେଇକିନା ଇନଫାଇନାଇଟ୍ ଟାଇମ୍ସ ଚାଲିଛି, ଇନଫାଇନାଇଟ୍ ଟାଇମ୍ସ। ତ ଏଠି ଆନ୍ସର ଡାଇରେକ୍ଟ କେତେ ହେବ? ଡାଇରେକ୍ଟ ଆନ୍ସର ହେଇଯିବ 17। ଡାଇରେକ୍ଟ ଆନ୍ସର କେତେ ହେଇଯିବ? 17। ବୁଝିଲା କି ନାଇଁ ହେଲା? ଏତିକିଟା ଫାଷ୍ଟ କ୍ଲିୟର ହେଲା ବତାଅ। 17 ଆନ୍ସର ହବ। ହଁ, ଏତିକି ହେଲା ତ? ଚଲୋ, ନେକ୍ସଟ ଟାଇମ ଦେଖମା। ନେକ୍ସଟ ଟାଇମ ଦେଖମା ନା, ସେଠି ଇନଫାଇନାଇଟ୍ ଟାଇମ୍ସ ନାଇଁ ଥାଏ। ନେକ୍ସଟ ଟାଇମ ଆମେ ଦେଖୁ କି ଏଠି ଇନଫାଇନାଇଟ୍ ଟାଇମ୍ସ ଥାଏ ହିଁ ନାଇଁ, ତ ଆମେ ଏଇଠି କେନ୍ତା କର୍ମା? ହେଲା କି ନାଇଁ ହେଲା? ଏଠି ଯଦି ଇନଫାଇନାଇଟ୍ ଟାଇମ୍ସ ଦେଲା ନାଇଁ, ବହୁତ ଧ୍ୟାନ ସେ ଦେଖୁଥିବ, ସବୁ ଏକା ଏକା ଦେଖାଯାଏ। ଏଠି ଦେଖ, ଏଟା ଇନଫାଇନାଇଟ୍ ଟାଇମ୍ସ ଅଛି ବୋଲିକି x ହେଲା। ୟାର ଭ୍ୟାଲିଡିଟି 1 ଇୟର ଥିବା, 1 ଇୟର ଥିବା, ହେଲା କି ନାଇଁ? ହଁ, ଦେଖ, ୟାର ଦୁଇଟା ସବୁ ଅଲଗା ଅଲଗା ଅଛି, ହେଲା କି ନାଇଁ ହେଲା? ଏଇଠି ଦେଖ, ୟାର ଭ୍ୟାଲୁ କେତେ ଆସବା? ଯଦି root x, root x, root x ଦିଆହେଇଛି, ତିନିଟା ହିଁ, 3 ଟାଇମ୍ସ ଦିଆହେଲା, ତ ଏଠି ମୁଇଁ ସଲ୍ଭ କରିବି ଯେତେବେଳେ ମୁଇଁ ଏଟା ସଲ୍ଭ କରିବି, ତ ତମେ କହିବ କି ଫାର୍ଷ୍ଟ ରୁଟ୍ x ଲାଗି, ଫାର୍ଷ୍ଟ ରୁଟ୍ x ଯେନ୍ ଆମେ କଲର କରୁଛି ଦେଖ, ଫାର୍ଷ୍ଟ ରୁଟ୍ x ଲାଗି ତମେ କହିବ କି x to the power 1 by 2 ହେବା। ସେକେଣ୍ଡ ରୁଟ୍ x ଲାଗି, ସେକେଣ୍ଡ ରୁଟ୍ x ଏଇ ୟାର ଲାଗି କେତେଟା ରୁଟ୍ ଅଛି କି ବାହାରେ? ଗୁଟେ ଆଉ ଦୁଇଟା। ୟାର ଲାଗି ତ ଦୁଇଟା ରୁଟ୍ ଅଛି ଏଇ x ଲାଗି, ଏଟା ଗୁଟେ, ଏଟା ଗୁଟେ। ତ ତମେ କହିବ କି x ର ଭ୍ୟାଲୁ 1 by 4, x to the power 1 by 4, ହେଲା କି ନାଇଁ ହେଲା? 8 ମନ୍ଥ ଲେଖା ହେଇଛି ଯେ 1 ଇୟର ମିଳିବ କି ନାହିଁ? ମିଳେ ନାଇଁ, ମିଳବା, 1 ଇୟର ହିଁ ମିଳବା। କେନ୍ତି ଭ୍ୟାଲିଡିଟି 8 ମନ୍ଥ ଲେଖା ହେଇଛି କି? OSAP IRB ରେ ଲେଖା ହେଇଥିବା ବୋଧେ ଲାଗୁଛି। ହଁ, କର୍ତ୍ତବ୍ୟ ବେଚରେ 8 ମନ୍ଥ କୋର୍ସଟା। ହଉ, ଦେଖମା, କିଛି ଲେଖା ହେଇଛି ବୋଧେ, ମୁଇଁ ଜାଣିନି। ହଁ, ଆମେ ବଢେଇ ଦମୁ, ହେଟା କିଛି ନାଇଁ, 2 ବରଷ କାଁ 10 ବରଷ ବି କରିଦମୁ, କିଛି ଅସୁବିଧା ନାହିଁ, ହେଲା କି ନାଇଁ ହେଲା? ଦେଖୁଥିବ। ତାପରେ ଦେଖ, ବାକି ଟ୍ରାଏ କର ନା, ଥରେ ହିଁ ଜବ୍ ବାଜିଯିବ। ଏତେ ସିରିୟସଲି ପ୍ରିପେୟାର ହୁଅ କି ଗୋଟେ ଗୋଟେ ଏକ୍ଜାମ କ୍ରାକ୍ ହେଇଯିବ, ହେଲା କି ନାଇଁ ହେଲା? ବେଶୀ ଦୂରିଆ ତକ ପଢବାରେ କିଛି ନାଇଁ ନ, କାହିଁକି ଆମେ ଯଦି ସେଇ ପ୍ୟାଟର୍ନ ତମେ 10 ନମ୍ବର ବର୍ଷରେ ପଢିଲ, ତ ସେତେବେଳେ କୋଶ୍ଚିନ୍ ହିସାବରେ ଚେଞ୍ଜ ହଉଛି ନା, ହେଲା କି ନାଇଁ? ଧୀରେ ଧୀରେ କୋଶ୍ଚିନ୍ ଚେଞ୍ଜ ହଉଛି, ତମେ ପୁରୁଣା ପୁରୁଣା ଦେଖିବ, ଆମେ ନୂଆ ନୂଆ ଏକ୍ଜାମ୍ପଲରେ ପଢେଇମୁ, ହେଲା କି ନାଇଁ ହେଲା? କାହିଁକି କୋଶ୍ଚିନ୍ ସବୁବେଳେ ଚେଞ୍ଜ ହଉଛି, ସବୁବେଳେ ଚେଞ୍ଜ ହଉଛି, ହେଲା ତ? ତ ଏଇଠି ଦେଖ, ୟାର ଲାଗି କେତେ ବା? ୟାର ଲାଗି କେତେଟା ରୁଟ୍ ଅଛି? 1, 2 ଆଉ ତିନିଟା ରୁଟ୍ ଓଭର ଅଛି, ଅଛି କି ନାଇଁ? ତ ତମେ କହିବ କି x to the power 1 by 8 ହେଲା, ଏତିକି ହେଲା। ତ ଏଇଠି କୁହାଲା, ଗୁଡ ମର୍ଣ୍ଣିଂ ସାର୍, ଏଖେନ୍ ଆସିଲ ଆପଣ, ସରିଯିବା ଆଜ୍ଞା। ଦେଖ, ରେକର୍ଡେଡ ଦେଖିବେ, ଏଠି କୁହାଲା କି x to the power 1 by 2 plus 1 by 8, 1 by 4 plus 1 by 8। ତ ଏଠି ମୁଁ ଲେଖିପାରିବି x to the power, denominator ତ 8 ଆସବା, LCM ନେବି ନା, ଫ୍ରାକ୍ସନଟାକେ ଯଦି ଏଡ୍ କରାଗଲା। ସାର୍, RI ଆଉ SI ରେ ବେଚ୍ ମିଳବା ଯେ SI କେନ୍ SI, XI, SI କି ସବୁଠି ଲାଗି ଏକା ଜିନିଷ ଅଛି, ଅଲଗା ଜିନିଷ ଥୋଡ଼ି ପଡ଼ବା, ସବୁଠି ଲାଗି ଏକା ଜିନିଷ ଅଛି, ହେଲା କି ନାଇଁ ହେଲା? ସବକର ଲାଗି ଏକା ଗୁଟେ ସିଲାବସ ପୁରା ମସ୍ତରେ ସାର, ହେଲା କି ନାଇଁ ହେଲା? ତାରପରେ ଏକ୍ଜାମ କୋଶ୍ଚିନ୍ ପେପର 5-6 ଥର ଦେଖ, ହେଲା କି ନାଇଁ ହେଲା? ତାରପରେ ତମେ ସେଇ ହିସାବରେ ରେଡି ହୁଅ, ଦେଖ ଜବ୍ ସିଓର ବାଜବା, ହେଲା ତ? ସିଓର ସର୍ଟ ବାଜବା। ଦେଖ, ଏଠି ଉପରେ ଆମେ କେତେ ହେବା? 2ରେ କେତେ ଗୁଣନ 8 କଲେ ହେବା? 4। 4ରେ 2 ଗୁଣନ କଲେ 8, ଆଉ 8ରେ 1 ଗୁଣନ କଲେ 8। ତ ତମେ କହିବ କି x to the power 7 by 8 ହେବା। କେତେ ହେବା? 7 by 8। ଏଟାକେ ମୁଇଁ ଏନ୍ତା ଏକ୍ସପ୍ରେସ କରି ପାରବି କି? ଏଇ ହିସାବରେ ଏକ୍ସପ୍ରେସ କରି ପାରବି କି ମତେ ବତାଅ? X to the power 2 to the power n, n ମାନେ ହେଲା 3, ଏଠି କାହିଁକି ତିନି ଥର ଅଛି, ଏଠି ତ 1, 2, 3 ଥର ଅଛି ନା, by 2 to the power 3, ଆଉ ଏଠୁ -1 ବି କରେଇବି, ହେଲେ ଯାଇକି 7 ଆସବା। ହେବା କି ନାଇଁ ହୁଏ ଦେଖ ତ। ହଁ, ଡେଲି କ୍ଲାସ୍ ହବ କି? ଡେଲି ନାଇଁ ଇଏ ଏଟା ଆଜି ଯେନ୍ତା କି ବହୁତ ସାରା ପିଲା ଫୋନ କଲେ ଆଉ କହିଲେ କି କର୍ତ୍ତବ୍ୟ ବ୍ୟାଚରେ କେନ୍ତା କ୍ଲାସ୍ ଚାଲିଛି ଆମେ ଜାଣିନାହିଁ, ଆମକୁ ଡେମୋ ଦରକାର ଅଛି, ବୁଝିଲା କି ହେଲା? ତ ଆମେ ଚାହିଁଲୁ କି ପିଲାଙ୍କର ବି ଇଆଡ଼େ ହେଇଯାଉ, କର୍ତ୍ତବ୍ୟ ବ୍ୟାଚ୍ ଯିଏ ଅଲରେଡି ଜଏନ୍ କରିଛନ୍ ଆଉ ତା ସାଙ୍ଗରେ ଅଲଗା ପିଲା ବି ଡେମୋ ଦେଖିପାରୁନ୍, ହେଲା କି ହେଲା? କାହିଁକି ଦେଖ, ଷ୍ଟାର୍ଟିଂ କ୍ଲାସେସ୍ ସବୁ ଏତେ ଇଣ୍ଟରେଷ୍ଟିଂ ଏନ୍ତା ଭାବ ନାଇଁ କି ପୁରା ମଜା ମଜାରେ ଚାଲବା, ହେଲା କି ହେଲା? ଏଠି ତ ପଢବାରି ତ ଅଛି ନା। ଆଉ ପିଲା ଆଜିକାଲି ତ ସର୍ଟସ ଦେଖି ଦେଖିକି 1-2 ସେକେଣ୍ଡରେ ଜଜ୍ କରିଦିଅନ୍, ହେଲା ତ? ଆଉ କେତେ ଦିନ ଦେଖୁଥାଅ, ହେଲା କି ନାଇଁ? ଯେନ୍ତା ଗୋଟେ କୁହା ହଉଛି ନା କି କେନ୍ତା ଗୋଟେ ଜେନେରେସନ ଆସବା କି ବୁଢା ଆଙ୍ଗୁଠି ସବୁଠୁ ଲମ୍ବା ଥିବା ଦେଖ, ହେଲା କି ନାଇଁ? ବୁଝିପାରୁଛ? ଯେତିକି ଘଷା ହଉଛି ନା ଏନ୍ତା ଏନ୍ତା କରିକି, ହେଲା ତ? ତ ବୁଢା ଆଙ୍ଗୁଠି ସବୁଠୁ ଲମ୍ବି ଯିବା ଆଗକେ, ହେଲା କି ନାଇଁ ହେଲା? ସବୁଠୁ ଆଗରେ ବୁଢା ଆଙ୍ଗୁଠି ଥିବା। ଏନ୍ତା କେନ୍ତା କି ଆଙ୍ଗୁଠି ଛୁଟିଆ ଅଛି ନା, ଆଉ ପରେ ଦେଖବ ଆଙ୍ଗୁଠି ଏତେ ବଡ ଥିବା, ବୁଝିପାରୁଛ ତ? କେତେଟା ଜେନେରେସନ ଯାଉ ଯେନ୍ ହିସାବରେ ଘସରା ହଉଛି, ହେଲା ତ? ଦେଖ, ତାରପରେ ଏତିକି ହେଲା ତ? ତମେ ଏଇଠି କାଣା କହିପାରିବେ କି ଧ୍ୟାନ ସେ ବୁଝୁ ତ, ହେଲା ତ? ଏତିକି ହେଇଗଲା, ଏତିକି କ୍ଲିୟର ସବୁ? ତା କର୍ତ୍ତବ୍ୟ ବ୍ୟାଚର କ୍ଲାସ ଷ୍ଟାର୍ଟ ହେଲାଣି କି ସାର୍? ଏଟା ଚାଲିଛି, ଚାଲିଛି ଭାଇ ଏଟା, ହେଲା କି ନାଇଁ? 1 ଘଣ୍ଟା 20 ମିନିଟ୍ 53 54 ସେକେଣ୍ଡ ହେଇଗଲାଣି। ଏତିକି ହେଇଗଲା ସମସ୍ତଙ୍କର। ତ ଏଇଠି ମୁଇଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆମେ ଟ୍ରାଏ କର୍ମା ଜଲ୍ଦି ଜଲ୍ଦି ଆନ୍ସର ଦେବା ଲାଗି, ହେଲା ତ? ଯଦି ମତେ ଏଇଠି କୁହାହେଇଛି √17 √17 √17 ଆଉ √17 ଚାରିଟା ଦିଆଗଲା, ତ ଆନ୍ସର କେତେ ହେବ ବତାଅ। ସାର୍ ଗୋଟେ କ୍ଲାସ୍ ଫ୍ରି କରିଦଉନ୍ ଯେନ୍ତା କି ସବୁ ଲୋକ ପାରବେ ଲାଇଭ୍ ଆସିକିନା, ନାହିଁ ରେକର୍ଡ କ୍ଲାସ୍ ଯେନ୍ତା କି। ବାପରେ, ଏତେ ବଡ଼ ବଡ଼ ଲେଖୁଛ କି ପଢ଼ବାର୍ କେ ଥକି ଯିବି ମୁଇଁ। ଠିକ, ଏଇଟାର ଆନ୍ସର କେତେ ହେବା ମତେ ବତାଅ। ଏଠି ଯଦି ଚାରିଟା ଅଛି, n ମାନେ କାଣା କି n ଟା ହେଲା କେତେ ଥର ଅଛି, ନମ୍ବର ଅଫ ଟାଇମ୍ସ। ଏଠି ଯେନ୍ତା କି ତିନି ଥର ଥିଲା ତ ମୁଇଁ 3 ଲେଖୁଥିଲି, ହେଲା କି ନାଇଁ ହେଲା? ତ ଏଠି ମତେ ବତାଅ କେତେ ଆସବା? ହଁ, କିଛି ଗୋଟେ ଲେଖିଛନ୍ ଦେଖ, ଇଏ ଆସବା 17 ର ପାୱାର, 17 ର ପାୱାର 2 ଟୁ the power କେତେ ଆସବା? 4 ମାଇନସ୍ 1 ବାଇ 2 ଟୁ the power 4। ତ ତମେ କହିବ କି 17 ର ପାୱାର 4 ହେଲେ 16, 16 ରୁ 1 ଯିବା ହେଲେ 15 ବାଇ 16। ଯେ ବି ଏନ୍ତା କ୍ୱେଶ୍ଚିନ୍ ଦିଆ ହବା ନା, ତୁମେ ଏତ୍କି ଜିନିଷ ଧ୍ୟାନ ଦିଅ, ଏତ୍କି ଜିନିଷ ପୁରା ଧ୍ୟାନ ଦିଅ, ହେଲା କି ନାଇଁ ହେଲା? ଗୋଟେ ଜିନିଷ ବତଉଛି ଦେଖ, 1 2 ଏଠି ଯେତେବେଳେ ବି ପାୱାର ଯୋଉ ଥିବେ ନା, ସେମାନେ କନଜିକ୍ୟୁଟିଭ ନମ୍ବର ଥିବା କଥା, ହେଲା କି ନାଇଁ? ଡିଫରେନ୍ସ ସବୁବେଳେ 1 ଥିବା କଥା। ଏତ୍କି ଜିନିଷ ନୋଟିସ କଲେ ବି ଆନ୍ସର ସାଙ୍ଗେ ସାଙ୍ଗେ କରିପାରବ, ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ଏକ୍ଜାମିନର ଏହି ଜିନିଷଟାରେ ଚେଞ୍ଜ କରି କରି ଦେଇଥାଏ, ହେଲା ତ? ତ ତୁମେ ଜାଣବ କି ଡିଫରେନ୍ସ ସମାନ ହେବାର କଥା, ଆଉ ଯିଏ ବି ହେବା କଥା ସେ 2 ର ପାୱାରରେ ଆସିବା କଥା। ଡିନୋମିନେଟର ଯିଏ ଆସିବା ନା ସେ 2 ର ପାୱାର ଥିବା କଥା। 16 ପରେ କିଏ ଥାଇପାରେ? 32 ନହେଲେ 64, 128, ଏନ୍ତା ଥିବା ନା ସବୁ, ହେଲା କି ନାଇଁ ହେଲା? ଏତିକି ହେଇପାରିଲା କି ନାଇଁ ପାରିଲା? ହେଲା ତ? ନହେଲେ 256 ଥିବା, 512 ଥିବା, 1024 ଥିବା, ଏଇ ଟାଇପର କ୍ୱେଶ୍ଚିନ୍ ଥିବା, ଅଲଗା କିଛି ନାହିଁ, ବୁଝିଲା କି ନା? ତ 2 ର ପାୱାରଟାକେ ଜାଣବ, ସେଠୁ 1 କମ ଥିବା, ବାସ୍ ସରିଲା ଆନ୍ସର, ହେଲା କି ହେଲା ନାଇଁ? ତ ସବୁ ସବଜେକ୍ଟର ଗୋଟେ ଗୋଟେ କ୍ଲାସ୍ ଫ୍ରି କରିଦଉଁ। ହଁ, ଠିକ ଅଛି, ସବୁ କ୍ଲାସର ଗୋଟେ ଗୋଟେ ଫ୍ରି କରିଦେମା, ସମସ୍ତଙ୍କର ଫ୍ରି କରିଦେମା, ହେଲା କି ନାଇଁ ହେଲା? ହେଲା ତ? ଏତିକି ହେଇଗଲା ତ? ଓଡ଼ିଆ କ୍ଲାସ୍ କେ ତ ମୁଇଁ ଏଖନ ବି ଡାକି ପାରିବି, ଆସିକି ପଢେଇ ଦେବେ ସିଧା ସିଧା, ହେଲା କି ନାଇଁ? ଗୀତ ଚାର ପାଞ୍ଚଟା ଗାଇବେ, ସରିଲା, ହେଲା ତ? ଚାଲ ତାପରେ ନେକ୍ସଟ ଏଇଟା ଦେଖ, ଏଇଟା ଆସିଲା ଟାଇପ୍ 3। ଏଠି ଆମେ ଏଡିସନ କର୍ମା, ବୁଝିଲା କି ନାଇଁ ହେଲା କି? ଏଠି ଆମେ ଏଡିସନ କର୍ମା, ବୁଝିଲା ତ? ବହୁତ ଟାଇମ ଦେଖ, ଆମେ ତ ଫ୍ୟାକ୍ଟରାଇଜେସନ ବି କ୍ୱେଶ୍ଚିନ୍ ହେଇଯାଏ, ବାକି ଯଦି ଫ୍ୟାକ୍ଟରାଇଜେସନ ବାଲା କ୍ୱେଶ୍ଚିନ୍ଟା ସାଟିସ୍ଫାଏ କଲା ନାହିଁ, ସେତେବେଳେ ଏହି ଫର୍ମୁଲା ତୁମର କାମ କରବା, ବୁଝିଲା କି ହେଲା ନାହିଁ? ତ ଏଇ ଜିନିଷଟା ଆମେ ଦେଖିକି ଚାଲୁ, ହେଲା ତ? ଦେଖ, ପାଣି ପୁଣା ଟିକେ ମୁଇଁ ପିଏ ରହ। ଏଇଟା ଦେଖ, ଏଇଟା ଦେଖ, ଏଠି କହିଛି କି root x plus root x plus root x plus ଏନ୍ତା ଡଟ୍ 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 କରିକି ଇନଫାଇନାଇଟ୍ ଟାଇମ୍ସ ଦେଇଛି। ଇନଫାଇନାଇଟ୍ ଟାଇମ୍ସ ଦେବା କଥା, ଯଦି ଇନଫାଇନାଇଟ୍ ଟାଇମ୍ସ ଦେବାର ନାହିଁ ତ ଏନ୍ତା ହୁଏ ନାହିଁ, ଇନଫାଇନାଇଟ୍ ଟାଇମ୍ସ ହେବା କଥା, ବୁଝିଲା କି ନାଇଁ ହେଲା? ତେବେ ଆନ୍ସର ଆସବା under root 4x plus 1 plus 1 by 2, ବୁଝିଲା କି ନାଇଁ ହେଲା? କେନ୍ତା ହଉଛି ଆମେ ଦେଖମା। ଦେଖ, ଏଇଠି ସେଟା ମୁଇଁ କରବାର କଥା, ମୁଇଁ ସେଠି କରିଦେଲି। ଲେଟ୍ y equal to ମୁଇଁ ନେଲି under root x plus under root of x plus under root of x plus infinite times, ହେଲା ତ? ଏଇ ଜିନିଷଟା ଫାର୍ଷ୍ଟ ଦେଖୁ, ବାକି ଏଇ ଜିନିଷ ଆମେ କେନ୍ଟାରେ ଫ୍ୟାକ୍ଟରାଇଜେସନରେ ବି ଆମେ କରିପାରମା, କିଛି ଅସୁବିଧା ନାହିଁ, ହେଲା କି ନାଇଁ ହେଲା? ବାକି କ୍ୱେଶ୍ଚିନ୍ ଯଦି ଫ୍ୟାକ୍ଟରାଇଜେସନ ବାଲା ନାଇଁ ସାଟିସ୍ଫାଏ କରୁଥିବା, ଦେନ୍ ଆମକେ ଏଇ ଜିନିଷ ମନେ କରବାର ଅଛି, ହେଲା କି ନାଇଁ? କିଛି ବଡ ଜିନିଷ ନାଇଁ ନା, ହେଲା ତ? ଦେଖ, ଏଇଠି ଆମେ ଯଦି y square କରିଦେମା, ବୋଥ ସାଇଡ୍ ସ୍କୋୟାର କରିଦେମା, ତ ଏଇଠି ଆସବା କେତେ? X plus ଏଇଟା ଆସିଯିବା, x plus ଏଇଟା ଆସବା କି ନାଇଁ ଆସେ?
ଏଇ ଭ୍ୟାଲୁ ଆସବା ନା। ଆଉ ଏଇ ଭ୍ୟାଲୁଟାକେ ଆମେ ଉପରେ କାଣା ମାନିଛୁ କି? ଏଇ ଭ୍ୟାଲୁଟାକେ ହିଁ ଉପରେ ତ ଆମେ ଲେଟ୍ y ବୋଲିକି ମାନିଛୁ ନା। ଦେଖ ନା, ଏଇ ଭ୍ୟାଲୁ ତମେ କିଛି ଜାଣି ନାଇଁ ପାର, ସବୁ ତ ଇନଫାଇନାଇଟ ଟାଇମ୍ସ ଚାଲିଛି। ତ ଏଇଟାକେ ବି ମୁଇଁ କାଣା ମାନବି? Y ବୋଲିକି ମାନବି, ହେଲା କି ନା ହେଲା? ତ ଏଟାକେ ବି ମୁଇଁ y ବୋଲିକି ମାନଲି। ଦେଖ, ଇଏ ନା ଆପ୍ରୋକ୍ସିମେଟ ଭ୍ୟାଲୁ ଆମେ ବାହାର କରୁଛୁ, ଏନ୍ତା ନାଇଁ କି ପୁରା ଏକୁରେଟ ଭ୍ୟାଲୁ ଏଇଟା ହବା, ଏନ୍ତା କେବେ ନାଇଁ। ମୁଇଁ ତ ଏଠୁ ଗୋଟେ ସ୍କିପ୍ କରିଦେଲି ନା, ତ କେନ ଏକା ହବା କଥା। ବାକି ଆମେ ଏଠି ଏକୁରେଟ ଭ୍ୟାଲୁ ନାଇଁ ବାହାର କରିକି ଆପ୍ରୋକ୍ସିମେଟ ଭ୍ୟାଲୁ ବାହାର କରୁଛୁ, ହେଲା କି ନା? ପାଖାପାଖି ଭ୍ୟାଲୁ ଏଇଟା ଆସବା। ତ ଏଇଠି ମୁଇଁ ଲେଖିପାରିବି କି y square minus y minus x equal to 0 ଲେଖିପାରିବି। ଏଇଟା y square minus y minus x equal to 0 ଲେଖିବା କି ନାଇଁ ହୁଏ? ହେବା ପୁରା। ତ ଇଏ କ୍ୱାଡ୍ରାଟିକ ଫର୍ମ ଆସିଗଲା। କାର ଫର୍ମ ଆସିଗଲା? କ୍ୱାଡ୍ରାଟିକ ଇକ୍ୱେସନ ଫର୍ମ ଆସିଗଲା। କ୍ୱାଡ୍ରାଟିକ ଇକ୍ୱେସନ ଫର୍ମ ରେ ଯଦି ମତେ ଭେରିଏବଲ ର ନମ୍ବର ଜାଣବାର ଅଛି, ଭ୍ୟାଲୁ ଅଫ ଭେରିଏବଲ୍ସ, ତ ହେବା କାଣା? ଯେନ୍ତା କି ମୁଇଁ କହିବି କି ଆଲଫା ବିଟା ଦୁଇଟା, ହେଲା କି ନା? ତମେ ବୀଜ ଦ୍ୱୟ ବୋଲିକି ଜାଣିଥିବ ଯଦି 10 କ୍ଲାସ ରେ ପଢିଛ ହେଲେ, ହେଲା କି ନା ହେଲା? Root of two numbers alpha ଆଉ ବିଟା ଥିବା, ଯଦି ତୁମେ ଯଦି ବାହାର କରିବି ଦୁଇଟା ଯାକ ଭ୍ୟାଲୁ, ତ ତମେ ଏଠି କହିବ କି ତାର ଭ୍ୟାଲୁ ହୁଏ minus b plus minus b square minus 4ac ର ଅଣ୍ଡର ରୁଟ ବାଇ 2a, ହେଲା କି ନାଇଁ? ଆଉ ଏଇଟାକେ ଡିଟରମିନେଣ୍ଟ ବୋଲିକି କୁହାହୁଏ। ବହୁତ ଟାଇମ ଏକ୍ଜାମ ରେ ଡାଇରେକ୍ଟ ପଚାରି ଦିଏ କି b square minus 4ac ର ଭ୍ୟାଲୁ ବାହାର କରିକି ବତାଅ। ବାକି ତାକେ ସେ b square minus 4ac ବୋଲିକି ଲେଖେ ନାହିଁ, ସେ ସେଠି ଲେଖିଦେବା କି ଡିଟରମିନେଣ୍ଟ ବାହାର କରିକି ବତାଅ। ଏକ୍ଜାମ ରେ ଦେଖାଯାଇଛି ବହୁତ ଥର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏକ୍ଜାମ ରେ, ବୁଝିଲା କି ନାଇଁ? ଏତିକି ହେଇଗଲା। ତ ଏଇଠି ତମେ ଏଇଟା ଜାଣିଥ, ଏଇଟାର ଭ୍ୟାଲୁ ହେଲା ଡିଟରମିନେଣ୍ଟ b square minus 4ac, ହେଲା ତ? ଡାଇରେକ୍ଟ ଟୁ ଡାଇରେକ୍ଟ ପଚାରିଦେବା, ଗୋଟେ ଇକ୍ୱେସନ ଲେଖିଦେବା, କହିବା କି ଡିଟରମିନେଣ୍ଟ ବାହାର କରିକି ବତାଅ, ହେଲା ତ? ଏସଓ ଟାଇପ ର ଏକ୍ଜାମ ରେ ବହୁତ ଟାଇମ ଆସେ, ଆସବା ହିଁ ଆସବା। ଏବେ ଆସିଛି, ତାର ଆଗ ବର୍ଷ ବି ଦେଖିବ ଏଇ କ୍ୱେଶ୍ଚିନ୍ ଥିବା ହିଁ ଥିବା, ବୁଝିଲା କି ନାଇଁ ହେଲା? ଏତିକି ହେଇଗଲା। ତ ଏଇଠି ଦେଖ, ଆମେ ଏଇଠି ବାହାର କରି ପାରମା y ର ଭ୍ୟାଲୁ। ଏଠି ମୁଁ ଜାଣିଲି, ଏଠି ଆସିଗଲା ଇଏ କାଣା? Y square minus y minus x equal to 0। ତ ଏଇଠି ଦେଖ, ଇଏ କେନ୍ ଫର୍ମ ରେ ଥାଏ? Ax square plus bx plus c equal to 0। ଏଇଟା ହଉଛି କ୍ୱାଡ୍ରାଟିକ ଇକ୍ୱେସନ ଗୋଟେ ଫର୍ମ। ଏଇ ଫର୍ମ ରେ କ୍ୱାଡ୍ରାଟିକ ଇକ୍ୱେସନ ଥାଏ, ax square plus bx plus c। X ସାଙ୍ଗରେ, x square ସାଙ୍ଗରେ ଯିଏ ବସିଛି ସିଏ ହେଲା a। ତାର ମାନେ ଏଇଠି y square ସାଙ୍ଗରେ କିଏ ବସିଛି? 1। ତ ତମେ କହିବ କି a ର ଭ୍ୟାଲୁ ହେଲା 1, a ର ଭ୍ୟାଲୁ ହେଲା 1। X ସାଙ୍ଗରେ ଯିଏ ବସିଛି ନା, ଖାଲି x ସାଙ୍ଗରେ, ପାୱାର ଯାହା 2 ସାଙ୍ଗରେ ଯିଏ ବସିଛି ସେ ହେଲା a, x ସାଙ୍ଗରେ ଯିଏ ବସିଛି ସେ ହେଲା b। ତ ଏଇଠି y ସାଙ୍ଗରେ କିଏ ବସିଛି? -1। Y ର ଭ୍ୟାଲୁ କେତେ, ସରି, b ର ଭ୍ୟାଲୁ କେତେ ହେଲା? -1। ଆଉ a ର ଭ୍ୟାଲୁ କେତେ ହେଇଥିଲା? 1। C ର ଭ୍ୟାଲୁ କେତେ? C ର ଭ୍ୟାଲୁ ହେଲା, ଦେଖ, ଏଇଠି ପ୍ଲସ୍ c ହେବା କଥା, ଆଉ c ଟା ନା ଗୋଟେ ନମ୍ବର ଆସିବା କଥା, ଭେରିଏବଲ ନୁହେଁ ଇଏ, ହେଲା କି ନାଇଁ? କ୍ୱାଡ୍ରାଟିକ ଇକ୍ୱେସନ ଇଏ ଭେରିଏବଲ ନୁହେଁ। ୟୁଟ୍ୟୁବ ରେ ଲାଇଭ କ୍ଲାସ କେତେବେଳେ? ୟୁଟ୍ୟୁବ ରେ ଲାଇଭ କ୍ଲାସ ତ ନାହିଁ, ଏଇଟା ଆମେ ଆପ ରେ ହିଁ କହିଥିଲୁ, ହେଲା କି ନାଇଁ ହେଲା? ଆପ ରେ। ତ ଦେଖ, ଏଇଠି ଇଏ ଆସିବା କେତେ? ଇଏର ଭ୍ୟାଲୁ ହେଲା ମାଇନସ x, ୟାର ଭ୍ୟାଲୁ ହେଇଗଲା ମାଇନସ x। ଏତିକି ହେଇଗଲା କ୍ଲିୟର। ତାରପରେ ଆଗକେ ଯାଅ। ଏତିକି ହେଇଗଲା ତ ବାସ୍ ମୁଇଁ ଭ୍ୟାଲୁ ପୁଟ୍ କରିଦିଏ, ହେଲା କି ନାଇଁ? ମାଇନସ ବି, ମାଇନସ ବି ମାନେ ମାଇନସ ମାଇନସ 1, ହେଲା ତ? ପ୍ଲସ ରେ ଫାର୍ଷ୍ଟ ଭ୍ୟାଲୁ ବାହାର କରୁ, b square minus 1 ର ସ୍କୋୟାର ମାଇନସ 1 ର ସ୍କୋୟାର ମାଇନସ 4ac, 4 into a ର ଭ୍ୟାଲୁ ହେଲା 1, c ର ଭ୍ୟାଲୁ ହେଲା ମାଇନସ x, ହେଲା ତ? ଆଉ ବାଇ 2a, 2 into 1। ଏତିକି ହେଲା କ୍ଲିୟର? ଏତିକି ହେଇଗଲା କ୍ଲିୟର ନା? ଚଲ ତାର ଆଗରେ ଯାଅ। ତ ଏଠି ତାରପରେ କେତେ ଆସିବା? ମାଇନସ ଇଣ୍ଟୁ ମାଇନସ ଯେ ପ୍ଲସ 1 ପ୍ଲସ 1 ପ୍ଲସ 4x ର under root by 2a, sorry, 2 by 2। ତ ଦେଖ, ଏଇ ଭ୍ୟାଲୁଟା ବାହାରିଲା କି ନାଇଁ? ଯେନ୍ଟା ଆମେ ଆନ୍ସର ଲେଖିଛୁ, ଯେନ୍ଟା ଆନ୍ସର ଲେଖା ହେଇଛି ସେଇ ଜିନିଷ ବାହାରିଲା କି ନାଇଁ? ଏଇଟା ଫାର୍ଷ୍ଟ ଲେଖା ହେଇଛି, ତାରପରେ ଏଇଟା ଲେଖା ହେଇଛି, ତ ଆନ୍ସର ବାହାରିଲା କି ନାଇଁ ବାହାରିଲା? ହେଲା ତ? ଏମସିକ୍ୟୁ ପ୍ରାକ୍ଟିସ କେନର କରିଦମା ଏମସିକ୍ୟୁ ପ୍ରାକ୍ଟିସ। ବାକି ଏମସିକ୍ୟୁ ରେ ଯାହା ଆମେ ଏମସିକ୍ୟୁ ପଢେଇବୁ ବାସ୍ ସେତିକି ହିଁ ଜଣା ପଡବା ନା, ତାଠୁ ଅଧିକା ତ ଜିନିଷ ଜଣା ନାଇଁ ପଡେ, କାହିଁକି ନା? ଯେନ୍ତା କି ଏଇଠି ଆମେ ଯଦି କୋଶ୍ଚିନ୍ ଲେଖମା, ଦେଖ, ଯଦି ମୁଇଁ ମନେକର କୋଶ୍ଚିନ୍ ଲେଖିଲି, ଏଇଠି ଆସବା under root 12 plus under root 12 plus under root 12 plus dot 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 ଦିଅ ଆଉ ଇନଫାଇନାଇଟ। ତ ମତେ ବତାଅ ଆନ୍ସର ଏଠି କେତେ ଆସବା? ଆନ୍ସର ଏଠି କେତେ ଆସବା ବତାଅ? ଯଦି 12 root 12 root 12 root 12 ଚାଲିଲା, ଆଉ ମୁଇଁ କହୁଛି କି ଏଠି ଆନ୍ସର ମୋର କେତେ ଆସବା, ବାହାର କର। ଫାର୍ଷ୍ଟ ଆମେ ଫର୍ମୁଲା ଲଗେଇ ବାହାର କରୁ, ତାର ଫ୍ୟାକ୍ଟରାଇଜେସନ କର୍ମା, 4 ଆସବା। 4 ଆସବା। ତ ଆମେ ଏଠି ଦେଖ, ଆମେ ଏଠି କର୍ମା କାଣା କି ଇଏ 12ଟା ନା କାହା ସାଙ୍ଗେ ଗୁଣନ ହବା? 4 ସାଙ୍ଗରେ। 12 ଚଉ 48, ପ୍ଲସ୍ 1, ତ ଇଏ ହେଇଗଲା କେତେ? 49। ଆଉ ଏଠି ପ୍ଲସ୍ 1 ବାଇ 2, 49ଟା କାହା ସ୍କୋୟାର? 9ର, ଆଉ ପ୍ଲସ୍ 1, ସରି, 7ର ନା, 7ର, ମୁଇଁ 9 ଲେଖି ଦଉଛି। 7 ପ୍ଲସ୍ 1 ଆଉ ବାଇ 2, 7 ପ୍ଲସ୍ 1 ହେଲା 8, 8 ବାଇ 2 ଯେ 4। ବାକି ଏଇ ଟାଇପର ଯଦି କ୍ୱେଶ୍ଚିନ୍ ତମେ ପାଇଗଲ ନା, ତ ଆମେ ଏଇଟା ଫ୍ୟାକ୍ଟରାଇଜେସନରେ କରିପାରମା। କାର ହିସାବରେ କରିପାରମା? ଫ୍ୟାକ୍ଟରାଇଜେସନ। ଆମେ ଏଇଟା ଫ୍ୟାକ୍ଟରାଇଜେସନ ମେଥଡରେ ବି କରିପାରବା, କିଛି ଅସୁବିଧା ନାହିଁ। ଫ୍ୟାକ୍ଟରାଇଜେସନ ମେଥଡରେ ମତେ ଏନ୍ତା ଦୁଇଟା ନମ୍ବର ନେବାର ଅଛି ଯେନ୍ତା କି 12 ଫ୍ୟାକ୍ଟର। 12 ଫ୍ୟାକ୍ଟର କିଏ କିଏ ହେବେ? କେନ୍ କେନ୍ ଦୁଇଟା ନମ୍ବର କେ ଗୁଣନ କଲେ 12 ହବା? ଆମେ ଦେଖେ, 1 ଗୁଣନ 12 ହେଲେ ହେବା, 2 ଗୁଣନ 6 ରେ ହେବା, ଆଉ 3 ଗୁଣନ 4 ରେ ହେବା। ହେଲା କି? ମତେ ଏନ୍ତା ଦୁଇଟା ଫ୍ୟାକ୍ଟର ନେବାର ଅଛି, ଏନ୍ତା ଦୁଇଟା ଫ୍ୟାକ୍ଟର ନେବାର ଅଛି ଯାହାର ଭିତରେ ଡିଫରେନ୍ସ 1 ର ଥିବା। ଯାହାର ଭିତରେ ଡିଫରେନ୍ସ କେତେ ର ଥିବା? 1 ର ଥିବା। ହେଲା କି ନାଇଁ? ହେଲା, ଯାହାର ଭିତରେ ଡିଫରେନ୍ସ 1 ର ଥିବା। ତ ତମେ କହିବ କି ଏଠି 3 ଆଉ 4 ଅଛି, 3 ଆଉ 4 ଅଛି, ଅଛି କି ନାଇଁ? 3 ଆଉ 4, 3 ଆଉ 4 ଭିତରେ ଡିଫରେନ୍ସ 1 ର ଅଛି। ଏତିକି ହେଲା କି ନାଇଁ ହେଲା? 3 ଆଉ 4 ଭିତରେ ଅଛି ନା? ହଁ, କଞ୍ଜୁଗେଟ ନମ୍ବର ହେଲା ତ, ଯାହାର ଭିତରେ ଡିଫରେନ୍ସ 1 ଥିବା। ଏତିକି ହେଲା। ଆଉ ସେଇ ଭିତରୁ ମତେ ବଡ ନମ୍ବରଟା ନେବାର ଅଛି, ତ ମୋ ଡାଇରେକ୍ଟ ଆନ୍ସର ବାହାରିଗଲା। ତ ଏଇ ଟାଇପର କ୍ୱେଶ୍ଚିନ୍ ତ ଆମେ ଡାଇରେକ୍ଟଲି କରିପାରମା। ହେଲା କି ନାଇଁ ହେଲା? ଯଦି 12 ଦିଆହେଇଛି ହେଲେ, ବାକି ଯଦି ମନେକର 12 ଦିଆ ହେଇନାହିଁ, ସେତେବେଳେ ଅସୁବିଧା ହେଇଯିବା ନା। ହେଲା କି ନାଇଁ ହେଲା? ତ ସେଥିଲାଗି ଏଇ ଫର୍ମୁଲା ଜାଣବା ନିହାତି ଦରକାର ଅଛି, ବୁଝିଲା ତ? ବାକି ମ୍ୟାକ୍ସିମମ୍ ଟାଇମ ଏକ୍ଜାମିନର କରେ ଏଇଠି କାଣା କି ଏନ୍ତା ନମ୍ବର ଦେବା, ଏଇ ଟାଇପର ନମ୍ବର ଦେବା କି ତମେ ଜାଣିପାରବ କି ଦୁଇଟା କଞ୍ଜୁଗେଟ ନମ୍ବର କି ମଲ୍ଟିପ୍ଲାଏ କଲେ 12 ହେବା କଥା, ଆଉ ସେଇଠୁ ବଡ ନମ୍ବରଟା ହିଁ ତମର ଆନ୍ସର ଆସବା, ଯଦି ପ୍ଲସ୍ କେସ୍ ଦିଆହେଇଛି ହେଲେ। ବୁଝି ହେଲା କି ହେଲା ନା? ଏତ୍କି କ୍ଲିୟର ନା? ପୁରା ସମସ୍ତଙ୍କର କ୍ଲିୟର ଅଛି ହେଲେ କୁହ, ଆଗକେ ଆଗକେ ଯିମା। ବହୁତ ସାରା ଟାଇପ୍ସ ଅଛି, ହେଲା କି ନାଇଁ? 8-9ଟା ଟାଇପ୍ସ ହେବା, ଏଇ ଟାଇପର ହିଁ ସରିଲା ତ ସରିଲା, ହେଲା କି ନାଇଁ? ଜଲ୍ଦି ଜଲ୍ଦି କୁହ, କ୍ଲିୟର ହେଲା କି? ଏତିଟା କ୍ଲିୟର ହେଲା? 9:36 ହେଇଗଲାଣି କି? କ୍ଲିୟର ସମସ୍ତଙ୍କର? ହଁ, ଚାଲ ଆଗକେ ଦେଖମା, ତାର ପର ଟାଇପ୍ସଟା ଦେଖମା ଆମେ। ନେକ୍ସଟ ଟାଇପରେ ଦେଖ, ଯଦି ଏଠି ସେମ୍ ଜିନିଷ ଦିଆହେଇଛି, ହେଲା କି ନାଇଁ ହେଲା? ଯଦି ବାକି ମାଇନସ୍ ମାଇନସ୍ କେସ୍ ଥିବା, କାଣା ଥିବା? ମାଇନସ୍ ବାଲା କେସ୍ ରହିଲା, ହେଲା କି ନାଇଁ ହେଲା? ମାଇନସ୍ କେସ୍ ରହିଲେ କାଣା ହେବା ଦେଖ। ମାଇନସ୍ କେସ୍ ରହିଲେ ସେଠି ଦେଖ ପ୍ଲସ୍ ଥିଲା, ଆଗଟା ଦେଖ ପ୍ଲସ୍ ଥିଲା, ଏଇଠି ପ୍ଲସ୍ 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 ଥିଲା, ଇନଫାଇନାଇଟ୍ ଟାଇମ୍ସ ଥିବା। ତ ଏଇଠି ସେମ୍ ଜିନିଷ ନା, ଖାଲି -1 ହେଇଯିବା। ସେଠି କାଣା ହେବା? -1 ହେଇଯିବା। ଏଇଟା ଖାଲି -1 ହେଇଯିବା, ହେଲା କି ନାଇଁ? ସେଠି +1 ରେ ହଉଥିଲା, ଏଠି ହେଇଯିବା ଖାଲି -1। ଏତିକି କ୍ଲିୟର ହେଲା ପୁରା, ହେଲା କି ନାଇଁ ହେଲା? ତ ଦେଖ, ଏଠି ଯଦି ମୁଇଁ ଭ୍ୟାଲୁ ଲଗେଇବି, ସେଇ ଭ୍ୟାଲୁ ଯଦି ମନେକର ଏବେ ଲେଖିଲି 12 12 12 12, 12 minus root 12 minus root 12 minus root 12, ହେଲା କି ନାଇଁ? ଆଉ ଏଠି ଇନଫାଇନାଇଟ୍ ଟାଇମ୍ସ, ଏଇଟା ଧ୍ୟାନ ସେ ଦେଖବ, ଇନଫାଇନାଇଟ୍ ଟାଇମ୍ସ ଥିବା କଥା, ହେଲା କି ନାଇଁ? ତ ଆମର ଆନ୍ସର କେତେ ଆସବା? ତମେ ଆଇଦର ଆନ୍ସର ଭ୍ୟାଲୁ ପୁଟ୍ କରିପାର କି 12 ଚଉ 48 49, 49 ହେଲା 7 ର ମାଇନସ୍ 1 ବାଇ 2, ତ ଇଏ ଆସବା 6 ବାଇ 2, 6 ବାଇ 2 ଯେ 3 ଆସଲା। ବାକି ଏଟା ମୁଇଁ ଫ୍ୟାକ୍ଟରାଇଜେସନ ମେଥଡରେ ଯଦି କଲି, ଫ୍ୟାକ୍ଟରାଇଜେସନ ମେଥଡରେ ତ ତମେ କହିବ କି 4 ଗୁଣନ 3 ହେଲେ ନା 12 ହୁଏ, 4 ଆଉ 3 12, ଆଉ ଡିଫରେନ୍ସ ତାଙ୍କର ଭିତରେ କେତେ? 1 ର। ଡିଫରେନ୍ସ କେତେ ର? 1 ର। ଡିଫରେନ୍ସ କାହିଁକି 1 ନା, ଏଟା ବି ରିଲେଟ କରୁଥାଉ, ମୁଇଁ ଆଗରେ ବତେଇବି। ଡିଫରେନ୍ସ ସେକେଣ୍ଡ କାହିଁକି ଆମେ 1 ର ନଉଛୁ, ସେଟା ବି ମୁଇଁ ଆଗରେ ବତେଇବି, ବୁଝିଲା କି ନାଇଁ? ସେଇ ଟାଇପର ବି ଆମେ କ୍ୱେଶ୍ଚିନ୍ ଦେଖମା, ହେଲା ତ? ଡିଫରେନ୍ସ 1 ଆସିଲା, ତ ଏଇଠୁ ତମେ ମାଇନସ୍ ଥିଲା ବେଳେ ମୋର ଛୋଟିଆ ନମ୍ବର ଆନ୍ସର ହଉଥିଲା, ଯଦି ପ୍ଲସ୍ ଥିଲା ତ ମୋର ବଡ ନମ୍ବର ଆନ୍ସର ହେଇତା, ଡାଇରେକ୍ଟ ଟୁ ଡାଇରେକ୍ଟ ସିଧା ସରିଲା। ହେଲା କି ହେଲା ନା? ଏତିକି କ୍ଲିୟର ଏଇଟା ନା? ଚଲୋ, ତାରପରେ ଏଇ ଦୁଇଟାକେ ମର୍ଜ କରିକି ଆଗକେ ଯଦି ମୁଇଁ କ୍ୱେଶ୍ଚିନ୍ ପଚାରିଲି, ଏଇ ଦୁଇଟାକେ ମର୍ଜ କରିକି ଯଦି ମୁଇଁ ଆଗକେ କ୍ୱେଶ୍ଚିନ୍ ପଚାରିଲି, ତେବେ ମୋର ଆନ୍ସର କାଣା ହେବା? ହେଲା କି ନାଇଁ ହେଲା? ଧ୍ୟାନ ସେ ଦେଖୁ ତ, ଯଦି ଏଇଠି ଦୁଇଟା ଯାକ ଜିନିଷ ଦିଆହେଲା କି m ର ଭ୍ୟାଲୁ ଗୋଟେ ଦିଆହେଲା ଯେନ୍ଟା ଆମେ ଫାର୍ଷ୍ଟ ପଢଲା, n ର ଭ୍ୟାଲୁ ବି ଦିଆହେଲା ଯେନ୍ଟା ଆମେ ସେକେଣ୍ଡ ପଢଲା, ଆଉ ସେ କହିବା କି m plus n ବାହାର କରିକି ବତାଅ କେତେ ହେବା, ଦୁଇଟାକେ ମିଶେଇଲେ କେତେ ହେବା। ତ ମତେ ବତାଅ, ଦୁଇଟାକେ ମିଶେଇ ଦେଲେ ନା ଏଠି ଖାଲି ଆନ୍ସର ବାହାରି ପଡବା 4x plus 1, ବୁଝିଲା କି ନାଇଁ କି? କେତେ ଆସବା? ରୁଟ୍ 4x plus 1, ମାନେ ଆମର ଯେନ୍ 7 ଆସୁଥିଲା ନା, ସିଏ ଆନ୍ସର ଆସି ଯାଇତା, ବୁଝିଲା କି ନାଇଁ? ହେଲା କି? ଆନ୍ସର କେତେ ଆସି ଯାଇତା? 7 ଆନ୍ସର ହେଇଯାଇତା। ଯଦି ରୁଟ୍ 12 ରୁଟ୍ 12 ରୁଟ୍ 12 ନେଲି, ପ୍ଲସ୍ ରେ ଥରେ ମାଇନସ୍ ରେ ଥରେ, ଆଉ ତାପରେ ଦୁଇ ଜଣକେ ପ୍ଲସ୍ କରିବି ତ ରୁଟ୍ 4, ସରି, କେତେ ଆସବା? 4x plus 1 ର ଅଣ୍ଡର ରୁଟ୍। କେନ୍ତା ଆସୁଛି ଦେଖମା। ଦୁଇଟାର ଭ୍ୟାଲୁ ପାଇଛୁ, ଦୁଇଟାର ଭ୍ୟାଲୁ କେ ବାସ୍ ପ୍ଲସ୍ କରିଦିଅ, ଇଏ ଆସବା 4x plus 1 by 2, ଆଉ ଇଏ ପ୍ଲସ୍ 1 ଦିଲା ନା ତ, ତାପରେ ଏଠି ପ୍ଲସ୍, ଇଏ ଆସବା ରୁଟ୍ 4x plus 1 minus 1 ଆଉ ବାଇ 2। ଯଦି ଦୁଇ ଜଣଙ୍କର ବାଇ 2 ଅଛି ତ ଟୋଟାଲ ତ ବାଇ 2 ହବା ନା। ଯଦି ଦୁଇ ଜଣଙ୍କର ଡିନୋମିନେଟରରେ ସେମ୍ ଜିନିଷ ଅଛି ତ ଟୋଟାଲ ବାଇ 2। ତ ଏଠି ତମେ କହିବ କି ପ୍ଲସ୍ 1 ମାଇନସ୍ 1 କଟିଗଲା, ଇଏ root x, sorry, 4x plus 1 under root ଦୁଇ ଥର ଅଛି, ତ ତମେ ଲେଖିପାରବ ନା 2 4x plus 1 ଆଉ ବାଇ 2। ତ ଡାଇରେକ୍ଟ ଆଉଟପୁଟ ହେଲା 4x plus 1। Direct output ହେଲା କେତେ? 4x plus 1। ଏତିକି କ୍ଲିୟର ହେଲା ପୁରା ସମସ୍ତଙ୍କର? ହେଲା ତ? ଏଇ ଟାଇପର କ୍ୱେଶ୍ଚିନ୍ସ ବି ଏକ୍ଜାମ ରେ ଦେଖବାର କେ ମିଳେ, ତ ବହୁତ ଧ୍ୟାନ ସେ ଦେଖୁଥାଅ, ବୁଝିଲା କି ନାଇଁ? ବହୁତ ଜିନିଷ ବେଶୀ ବଡ ବଡ ଜିନିଷ ନାଇଁ ନା, ସେଇ ଛୋଟିଆ ଛୋଟିଆ ନେଇକି ଆଉ ଟିକେ ଟିକେ ଏକ୍ସଟେଣ୍ଡେଡ ଫର୍ମ ଅଛି।
ଏତିକି କ୍ଲିୟର ସମସ୍ତଙ୍କର? ଚଲୋ ଆଗରେ ଦେଖମା ତାପରେ, ହେଲା କି ନାଇଁ? ଯଦି m minus n ଦିଆହେଲା, ଯଦି ମୁଇଁ ମାଇନସ୍ କରିବି, ଯଦି ମୁଇଁ ମାଇନସ୍ କରିଲି, ମାଇନସ୍ କଲେ କେତେ ଆସବା ବତାଅ? ମାଇନସ୍ ଯଦି କରିଦେଲି ତ ତମେ ଏଇଠି ଏଇଟା ଲେଖବ ନା। ଦେଖ, ଏଇଠି ମୁଇଁ ଡାଇରେକ୍ଟ ଲେଖବା ଷ୍ଟାର୍ଟ କରୁଛି, 4x plus 1 plus 1 minus କରିଦେବି ଇଏ ଆସବା 4x plus 1, ଆଉ ଏଇ ମାଇନସ୍ 1ଟା ପ୍ଲସ୍ 1 ହେଇଯିବା, ଆଉ ବାଇ 2 ହେଲା। ତ ତମେ କହିବ କି ଏଟା ତ କଟଲା, 1 1 ମିଶିକି 2, ତ 2 ବାଇ 2 ଯେ କେତେ ହେବା? 1। ତ ତମେ ଆନ୍ସର କହିବ କି ଏଠି ଆସବା 1। ଏତିକି କ୍ଲିୟର ହେଲା କି ନାଇଁ ହେଲା? କ୍ଲିୟର ଏତିକି ପୁରା? ଏତିକି ହେଇଗଲା ନା? ତାହେଲେ ମତେ ବତାଅ, m into n ଯଦି ଦୁଇଟାକେ ମଲ୍ଟିପ୍ଲାଏ କରିବି ହେଲେ କେତେ ଆନ୍ସର ଆସବା? ଦୁଇଟାକେ ଯଦି ମଲ୍ଟିପ୍ଲାଏ କରିଦେବି m into n, ତେବେ ଆନ୍ସର କେତେ ହେବା? ଆଉ ଏଇଟା ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ ପଚରା ହୁଏ, m into n, ହେଲା କି ନାଇଁ ହେଲା? କାହିଁକି ଏଠୁ ଡାଇରେକ୍ଟ ଆନ୍ସର ବାହାରବା, ଆମକେ କିଛି ଭାବବାର କେ ନାଇଁ ପଡେ, ହେଲା କି ନାଇଁ ହେଲା? ଦୁଇଟାକେ ଯଦି ମଲ୍ଟିପ୍ଲାଏ କରବି ତ ଡାଇରେକ୍ଟ ଆନ୍ସର ବାହାରି ପଡବା। ଦେଖ, m into n ଦୁଇଟାକେ ମଲ୍ଟିପ୍ଲାଏ କଲେ ତମେ କହିବ କି a plus b into a minus b ହଉଛି। ଦେଖ ତ, a square minus b square ହେବା। କେତେ ହେବା? A square minus b ର ସ୍କୋୟାର, ବୁଝିଲା କି ନାଇଁ? ତ ଲାଷ୍ଟ ଆନ୍ସର ଆସିଯିବା ଡାଇରେକ୍ଟ 4। ଦେଖ, ମୁଇଁ କାଣା କହୁଛି, 2x नहीं है, 2x नहीं है, x ଖାଲି ହେବା, x x x x, direct x ହେବା, ବୁଝିଲା କି ନାଇଁ ହେଲା? X, 2x नहीं है। ଆମେ ଦେଖ ନା, ମଲ୍ଟିପ୍ଲାଏ କର୍ମା, ମଲ୍ଟିପ୍ଲାଏ କଲେ 1 ବାଇ 2 1 ବାଇ 2 ଦୁଇ ଥର ବାହାରଲା, ତ 1 ବାଇ 4 ବାହାରବା ନା। ଏଡିସନ ଥି ତାହେଲେ ଏଇଟା ସିଲି ମିଷ୍ଟେକ୍ସ, ବୁଝିଲା କି ନାଇଁ ହେଲା? ଏଠି ଦେଖ, root over 4x plus 1 by 2 ଦିଆହେଲା ଆଉ ପ୍ଲସ୍ 1 ଦିଆହେଲା, ଆଉ ଏଠୁ ଇଣ୍ଟୁ କରବାର ଅଛି ମତେ under root 4x plus 1 minus 1 by 2। ତ ମୁଇଁ ଯଦି ବାହାର କରିବି 2 2 ଗୁଣେ 4 ବାହାର କଲି ନା ବାହାରକେ, ହେଲା କି ନାଇଁ ହେଲା? ହେଲା ତ 4 ବାହାର କଲି, ତ ତମେ କହିବ କି 1 ବାଇ 4 ହେବା, 1 ବାଇ 4 ହେବା। ଏଠି ଆସବା କେତେ? A plus b into a minus b। ତ ତମେ କହିବ କି a square minus b square, a square କରିଲେ 4x plus 1 minus b square କଲେ 1, 1 1 କଟିଗଲା, ଏଠି 4x ବି କଟିଗଲା, ତ ଆନ୍ସର ବସଲା ଖାଲି x। ଏତିକି କ୍ଲିୟର ହେଲା? ହଁ, ଏତିକି ହେଲା କି ନାଇଁ ହେଲା? ଏତିକି କ୍ଲିୟର ନା ପୁରା ସମସ୍ତଙ୍କର? ହେଲା ତ? ତ ଏଇ ଆଉଟପୁଟ ତମକେ ମନେ ଥିବା କଥା। ଯଦି ଏନ୍ତା କେବେ ଦିଆହେଲା m plus n equal to କେତେ ହେବା? 4x plus 1 ର under root m minus n ହେବା 1, ଆଉ ଯଦି m into n ହେଲା ତ ଡାଇରେକ୍ଟ ଯେନ୍ ଭ୍ୟାଲୁ ର ଅଣ୍ଡର ରୁଟ ପକା ହେଇଛି ସେ ସିଧା ଆନ୍ସର। ବୁଝିଲା କି ହେଲା ନାଇଁ? କ୍ଲିୟର ସମସ୍ତଙ୍କର? ସମସ୍ତଙ୍କ ସରିଲା ନା ଏଇଟା? କୁହ, ସରିଲା ତ ଆଗେ ବଢମା। ଏତିକି କ୍ଲିୟର ସମସ୍ତଙ୍କର? ଚલો ଆଗକେ ଯାଅ, ଠିକ ଆଗକେ ଚାଲ। ଦେଖ, ଏଇଟା ଦେଖ, ଏଠି ମୁଇଁ ଡାଇରେକ୍ଟ ଦୁଇଟା ଲେଖବା ଷ୍ଟାର୍ଟ କରିଦେଇଛି, ହେଲା କି ନାଇଁ? ଦେଖ, ଏଇଠି ଏବେ ଯଦି ପ୍ଲସ୍ ରୁ ଷ୍ଟାର୍ଟ ହେଲା, ମାଇନସ୍ ହେଲା, first plus minus plus minus, ଏଇ ହିସାବରେ ଯଦି ପ୍ୟାଟର୍ନ ଚାଲିଲା, ଧ୍ୟାନ ସେ ଦେଖୁଥାଅ, ଆଗଟାରେ ସବୁ ପ୍ଲସ୍ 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 ଥିଲା, ତାପରେ ସେକେଣ୍ଡ ମାଇନସ୍ ମାଇନସ୍। ଫାର୍ଷ୍ଟ ଆମେ ମଲ୍ଟିପ୍ଲିକେସନ ଦେଖଲା, multiplication infinite time, multiplication limited time, ଦୁଇ ଥର, ତିନି ଥର, ଚାରି ଥର। ତାରପରେ ଆସିଗଲା ଆମେ plus infinite time, minus infinite time, minus plus ରୁ ଆରମ୍ଭ ହେଲା, ପ୍ଲସ୍ ହେଲା, ସେକେଣ୍ଡଟା ମାଇନସ୍, ଫେର ପ୍ଲସ୍, ତାରପରେ ମାଇନସ୍, ଫେର ପ୍ଲସ୍ ମାଇନସ୍, ହେଲା କି ନାଇଁ ହେଲା? PDF ମିଳିଯିବା, PDF ମିଳିଯିବା, ଲେଖବା ଟ୍ରାଏ ନାଇଁ କର, ହେଲା କି ନାଇଁ? ମୁଇଁ ଯାହା ବି ଅଛି ସବୁ PDF ଦେଇଦେବି, ହେଲା ତ? ଏତିକି ହେଇଗଲା ପୁରା। ତ ଏଇଠି କହିବ କି 4x minus 3 plus 1 by 2 ର ଅଣ୍ଡର ରୁଟ୍, ହେଲା କି ନାଇଁ ହେଲା? 4x minus 3 ର under root plus 1 by 2। ଆଉ ଏଇଟା ଯଦି ସେମ୍ ମାଇନସ୍ ରୁ ଷ୍ଟାର୍ଟ ହେଲା ତ ଏଇଠି ତମେ କହିବ କି 4x minus 3 ର under root minus 1 by 2। ଏତିକି କ୍ଲିୟର ପୁରା, ହେଲା କି ନାଇଁ? ସେମ୍ ଜିନିଷ ସେମ୍ ହିସାବରେ ବାହାରବା, ଯେନ୍ତା ଆମେ କଲା ନା ପ୍ଲସ୍ ପ୍ଲସ୍ ରେ ବାହାର କରିକି, ସେମ୍ ଜିନିଷ ଏଠି ବି ବାହାରବା, ହେଲା କି ନାଇଁ ହେଲା? ତ ଏତିକି କଲେ ଫେର ଟାଇମ୍ ବହୁତ ହେଇଯିବା, କାହିଁକି ବହୁତ ସାରା ଟାଇପ୍ସ ଅଛି ଆହୁରି, ହେଲା ତ? ତ ମତେ ବତା, m plus n ର ଭ୍ୟାଲୁ କେତେ ଆସବା? M plus n ର ଭ୍ୟାଲୁ କେତେ ଆସବା ବତା? ମାଇନସ୍ ହେଇଯିବା ଖାଲି, ହେଲା କି ନାଇଁ? କେତେ ହେଇଯିବା? Under root 4x minus 3। ଏତିକି ହେଲା କି ନାଇଁ ହେଲା? Under root 4x minus 3, a plus b ର ଭ୍ୟାଲୁ ମାନେ m plus n ର ଭ୍ୟାଲୁ, ହେଲା କି ନାଇଁ ହେଲା? ଦୁଇଟାର ଭ୍ୟାଲୁ ଦିଆ ହେଇଥିବା, ଆଉ ସେ କହିବା କି ଏଇ ଦୁଇଟାକେ ମିଶେଇକି ବତାଅ କେତେ ହେବା, ତମେ କହିବ କି 4x minus 3 ହେବା ଆନ୍ସର, ହେଲା କି ନାଇଁ ହେଲା? ମାଇନସ୍ କଲେ କେତେ ଆସବା? ମାଇନସ୍ କଲେ ଆନ୍ସର ଆସବା 1। ମାଇନସ୍ କଲେ ଆନ୍ସର କେତେ ଆସବା? 1। ବୁଝିଲା କି ନାଇଁ?
ବାକି ଯଦି ପ୍ରଡକ୍ଟ ବନେଇବ ନା, ତ ପ୍ରଡକ୍ଟରେ ଏଇଠି ସବୁବେଳେ ଆସବା x minus 1। ପ୍ରଡକ୍ଟରେ କେତେ ଆସବା? X minus 1। କେବେ ଭୁଲରେ ଭାବବ ନାଇଁ କି x ହେଇଯିବା, ହେଲା କି ନାଇଁ ହେଲା? ଭୁଲରେ ବିଲକୁଲ ନାଇଁ ଭାବବ କି x ହେଇଯିବା। ସେଟା ଫାର୍ଷ୍ଟ କେସ୍ରେ ହଉଥିଲା, ବୁଝିଲା? ଯେନ୍ ମାନେ ସବୁ ପ୍ଲସ୍ ଥିଲେ, ସବୁ ମାଇନସ୍ ଥିଲେ, ହେଲା କି ନାଇଁ ହେଲା? ଏଠି କାଣା ବା m into n equal to ଆସବା x minus 1, ତମର ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର? ଏତିକି କ୍ଲିୟର ନା? ଏତିକି ହେଇଗଲା। ଛୋଟିଆ ଛୋଟିଆ ଜିନିଷଟା ଅଛି, ହେଲା କି ନାଇଁ? ଏତିକି ଏକ୍ଜାମରେ ଆସିଯାଏ କେବେ କେବେ। ଚାଲ ଆମେ ଆଗକେ ବଢୁ। ନେକ୍ସଟ ତାରପରଟା ଦେଖ। ଏଇଠି ଦେଖ, ଏଇଠି ନା ଆଗରେ କିଛି କିଛି ଲେଖା ହବା ଷ୍ଟାର୍ଟ ହେଇଥିବା, ହେଲା କି ନାଇଁ ହେଲା? ଯେନ୍ତା କି ମୁଇଁ ଯଦି ଏକ୍ଜାମ୍ପଲ ଦେବି ତ ମୁଇଁ ଏଇଠି କେତେ ଲେଖିପାରିବି? ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ କେନ୍ତା ଲେଖା ହବା। ଫାର୍ଷ୍ଟ ତ କୁହାଲା √12, ହେଲା କି ନାଇଁ ହେଲା? ତାର ପରଟା ଲେଖା ହେଇଥିବା ପ୍ଲସ୍ 4 √12 ପ୍ଲସ୍ 4 √12 ପ୍ଲସ୍ 4 √12 ପ୍ଲସ୍ ଏଇଟା ହେଇଥିବା ଇନଫାଇନାଇଟ୍ ଟାଇମ୍ସ, ଏଇଟା ହେଇଥିବା ଇନଫାଇନାଇଟ୍ ଟାଇମ୍। ଏଇ ଟାଇପର କ୍ୱେଶ୍ଚିନ୍ ଥିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ନା ଭାବ, ଯେନ୍ଟା କି ଆମେ ଫାର୍ଷ୍ଟ ଟାଇପ୍ ପଢିଥିଲା, ସେଠି ଖାଲି √12 ପ୍ଲସ୍ √12 ପ୍ଲସ୍ √12 ପ୍ଲସ୍ √12 ଚାଲୁଥିଲା, ମାନେ ଆମର 3 ନମ୍ବର ଟାଇପଟା, ହେଲା କି ନାଇଁ ହେଲା? 3 ନମ୍ବର ଟାଇପରେ ଆମେ କାଣା ଚାଲୁଥିଲା? ସାର୍, ଆଉ କେତେ ଟାଇପ୍ ଅଛି? ଅଛି ଭାଇ, ବହୁତ ସାରା ଟାଇପ୍ ଅଛି, ହେଲା କି ନାଇଁ ହେଲା? ଟିକେ ଡିଟେଲ୍ସ ଯିମା, ମୁଇଁ ତମକୁ କହିଥିଲି ନା, ଟିକେ ବହୁତ ଡିଟେଲ୍ସ, ଟିକେ ଡିପ୍ ଯିମା, ବୁଝିଲା କି ନାଇଁ ହେଲା? ହେଲା ତ? ଏଇଠି ଦେଖ, ଟିକେ ଆଉ ଟିକେ ସରିଯିବା, ବେଶୀ ଟାଇମ୍ ନାଇଁ ଲାଗେ। ଏଟା 6 ନମ୍ବର ଚାଲୁଛି, 8 ନମ୍ବର ଟାଇପ୍ ଅଛି, ହେଲା ତ? ସେଥିଲାଗି ମୁଇଁ ସବୁକେ ମିଶେଇ ମିଶେଇ ଲେଖିଛି। ମୁଇଁ ଜାଣିଛି କି ଧୀରେ ଧୀରେ ମାନେ ପେସେନ୍ସ ଭାଙ୍ଗିଯିବା, ବୁଝିଲା କି ନାଇଁ ହେଲା? ବହୁତ ଟାଇପ୍, ହଁ, ବହୁତ ଟାଇପ୍ ଅଛି, ହେଲା ତ? ଦେଖ, ଏଇଟା ଏତିକି ହେଲା ନା? ଏତିକି ହିଁ କରିଦିଅ, ଏକ୍ଜାମରେ ଏତିକି ହିଁ କ୍ୱେଶ୍ଚିନ୍ ପାଇବ, ବେଶୀ ଦୂର ଯାଏନି। ଏତିକି ହେଲା, କ୍ଲିୟର? ତ ଏଇଠି ଦେଖ, ଏଇ ଟାଇପରେ ମୁଇଁ କାଣା କରିବି କି ମୁଇଁ କହୁଛି କି ଏଇଠି ଯେନ୍ତା ବି ଦିଆହେଇଛି 4x plus y ର ସ୍କୋୟାର ପ୍ଲସ୍ y Bai 2 ର ଅଣ୍ଡର ରୁଟ୍, ହେଲା ତ? ତୁମେ ଏଟା ବି ପକେଇବ, ଆନ୍ସର ପାଇବ। ବାକି ଯଦି ଏଟା ଫ୍ୟାକ୍ଟରାଇଜେସନ ମେଥଡରେ କରବାର ଅଛି, ତ ମୁଇଁ ନା 12 ର ଫ୍ୟାକ୍ଟର ବନେଇବା ଷ୍ଟାର୍ଟ କରିବି। 12 ର ଫ୍ୟାକ୍ଟର ବନେଇବି ତ ତମେ କହିବ କି କିଏ କିଏ ଆସବା? 1 ଗୁଣନ 12 ରେ ଆସବା, 3 ଗୁଣନ 4 ରେ ଆସବା, ଆଉ 2 ଗୁଣନ 6 ରେ ଆସବା। ତମକେ ନା ଡିଫରେନ୍ସ ଚେକ୍ କରବାର ଅଛି, କାହା ଡିଫରେନ୍ସ 4 ସାଙ୍ଗରେ ସମାନ ହବା, କାହା ଡିଫରେନ୍ସଟା 4 ସାଙ୍ଗରେ ସମାନ ହବା। ବତାଅ ନା, କାହା ଡିଫରେନ୍ସ ରେ 4 ସାଙ୍ଗେ ସମାନ ହବା? 2 ଆଉ 6 ରେ, 2 ଆଉ 6 ରେ। ଯଦି ପ୍ଲସ୍ କେସ୍ ଦିଆହେଲା, 6 ରାଇଟ୍ ଆନ୍ସର, ଯଦି ମାଇନସ୍ କେସ୍ ଦିଆହେଲା, 2 ତମ ରାଇଟ୍ ଆନ୍ସର। ବୁଝିଲା କି ହେଲା କି? ଏଟା ହେଲା ଫ୍ୟାକ୍ଟରାଇଜେସନ ମେଥଡ। ବୁଝିଲା କି ହେଲା ନାଇଁ? ଏତିକି ହେଲା ନା? ସେଥିଲାଗି ଆମେ 1 କାହିଁ ନଉଥିଲା? ଦେଖ, ଏଇ ଆଗଟାରେ ଆମେ 1 କାହିଁ ନିଆ ହଉଥିଲା? କାଇଁ ଗଲା ଏଇଟା ନା? ଏଇଠି ଆମେ 1 ଡିଫରେନ୍ସ କାହିଁ ନଉଥିଲା? କାହିଁକି ଏଇଟା ନା ବାହାରେ କିଛି ନାଇଁ ଥାଇ, ବାହାରେ କିଛି ନାଇଁ ଥାଇ ମାନେ 1 ତ ଥିଲା ନା? ବାହାରେ କିଛି ନାଇଁ ଥାଇ ମାନେ 1 ଥିଲା କି ନାଇଁ ଥିଲା? ଥିଲା ନା? ସେଥିଲାଗି ଆମେ କନଜିକ୍ୟୁଟିଭ ନମ୍ବର ନଉଥିଲା, ମାନେ ଲଗାତାର ସଂଖ୍ୟା ନଉଥିଲା। ତ ବାକି ଏଇଠି ତ ଆଗରେ ଲେଖା ହେଇଛି 4, ଆଗରେ ଲେଖା ହେଇଛି, କେତେ ଲେଖା ହେଇଛି? 4। କାଇଁ ଗଲା ଏଇଟା? ଦେଖ, 4 ଲେଖା ହେଇଛି ଏଠି, 4 ଲେଖା ହେଇଛି। ତାର ମାନେ କାଣା? ଏଠି ମୁଇଁ ଡିଫରେନ୍ସ ମତେ 4 ଦରକାର, ଡିଫରେନ୍ସ 4 ଦରକାର, ଯେନ୍ ଫ୍ୟାକ୍ଟର ଆସବା। ବୁଝି ହେଲା କି ହେଲା ନାଇଁ? ଏତିକି କ୍ଲିୟର ହେଲା ପୁରା? ଚલો, ଯଦି ମୁଁ ଏଠି m plus n ନେବି, ବତାଅ m plus n କେତେ ହେବା? ଗୋଡ଼ି ବଥେଇ ଗଲାଣି ମୋର। M plus n କେତେ ହେବା? 4a plus, sorry, 4x plus y square ର ଅଣ୍ଡର ରୁଟ୍ ହେଲା। ସେନ୍ତା m minus n ଯଦି କରବି କେତେ ହେବା? M minus n କରବି ହେଲେ କେତେ ହେବା? ନାଇଁ, y ବାହାରବା, ହେଲା ତ? M minus n ର ଭ୍ୟାଲୁ କେତେ ଆସବା? Y, ହେଲା କି ନାଇଁ ହେଲା? M minus n ର ଭ୍ୟାଲୁ ଆସବା ଏଇ y, ହେଲା କି ନାଇଁ ହେଲା? ଆଉ m into n ର ଭ୍ୟାଲୁ କେତେ ଆସବା? M into n କରବି ହେଲେ କେତେ ହେବା? ୟୁଟ୍ୟୁବରେ ଆପଣ ଲାଇଭ୍ ନଉଛନ୍ତି କି ନାଇଁ? ୟୁଟ୍ୟୁବରେ ଲାଇଭ୍ ମାନେ ଭାଇ ଏତ୍କି ଆମର ମାନେ ଜିନିଷ ସବୁ ନାଇଁ ନ ଲାଇଭ୍ ନେବାର ଲାଗି। ଆମେ ରେକର୍ଡେଡ ଖାଲି କରୁଛୁ, ଛାଡୁଛୁ ଯେତ୍କି ବେଳେ ହେଲା। ରାତି 3ଟାରେ କିଏ ଲାଇଭ୍ ଆସିବ ବତାଅ? ଆମେ ତ ଉଠିକିରି କରିଦଉଛୁ, ବୁଝ ତ? ହଁ, ଖାଲି ମୁହଁ ଧୋଇନୁ, ବାସ୍ ହେଇଗଲା। ଖାଲି କଣ୍ଟେଣ୍ଟ ରେଡି ଥିବା କଥା, କାହିଁକି ୟୁଟ୍ୟୁବରେ ବହୁତ ତାମ ଝାମ କରବା ଲାଗି ପଡେ, ବହୁତ ଦେଖେଇବ ବୋଲେ ଯାଇକି ହୁଏ, ହେଲା କି ନାଇଁ ହେଲା? ଦେଖ, ଏଇଠି m into n ତାଙ୍କେ ପୁରା ପ୍ରପର ମାନେ ସ୍ଲାଇଡ ବି ସୁନ୍ଦର ଦିଶବା କଥା, ହେଲେ ଯାଇକି ହେବା, ବୁଝିହେଲା କି ନାଇଁ ହେଲା? ଏଇନା ଏଇନା ଦେଖବାର କେ ପଡେ, ଥମ୍ବନେଲ ବନାଅ, ଦୁନିଆ ଭର ଜିନିଷ ଥାଏ, ହେଲା ତ? ଏଇଟା ଦେଖ, ତ ଏଠି m into n ର ଭ୍ୟାଲୁ କେତେ ଆସବା? M into n ର ଭ୍ୟାଲୁ ଆସବା x, ବୁଝିଲା କି ନାଇଁ ହେଲା? M into n ର ଭ୍ୟାଲୁ କେତେ ଆସବା? X ଆସବା, x, x। ଏତିକି କ୍ଲିୟର ହେଲା ପୁରା?
ବହୁତ ଟାଇମ୍ ହେଇଗଲାଣି ବୋଧେ ଲାଗୁଛି। ଏତିକି କ୍ଲିୟର? ଚલો ତାପରେ ଆଉ ଗୋଟେ ଟାଇପ୍ସ ଦେଖୁ, ଆଉ କମ କମ ଅଛି, ବେଶୀ ନାଇଁ। ତାରପରଟା ଦେଖ କାଇଁ ଗଲା, ଏଇଟା ଦେଖ, ଏଠି ଦୁଇଟା ଟାଇପ୍ସ ହେଲା ଲାଷ୍ଟ, 8 ଆଉ 9 ଟାଇପ୍ସ ଏତିକି ସରିଲା, ହେଲା କି ନାଇଁ ହେଲା? ଶ୍ରୁତି ଏତିକିରେ ସରିଗଲା, ବୁଝିଲା କି ନାଇଁ? ଦେଖ ଏଠି ନା ଉପରେ ପାୱାର ଲେଖବା ଷ୍ଟାର୍ଟ କରିଦେବା। ଦେଖ ଏଠି ମାନେ କାଣା ଲେଖିଦବା, ପାୱାର ଅଫ ସୋର୍ସ ଲେଖା ହେଇଥିବା, ପାୱାର ଅଫ ସୋର୍ସ ଲେଖା ହେଇଥିବା। ଆଗରୁ ଯେନ୍ଟା ଏନ୍ ଟା ଏଠି ଲେଖା ହଉଥିଲା, ବାକି ଏବେ ପାୱାର ଅଫ ସୋର୍ସ ଲେଖା ହେଇଛି ଆଉ ମଲ୍ଟିପ୍ଲାଏ ହେଇଛି ଇନଫାଇନାଇଟ ଟାଇମ୍ସ। ତ ଡାଇରେକ୍ଟ ଆନ୍ସର ଆସବା x to the power 1 by n minus 1, x to the power 1 by n minus 1, direct to direct answer ଆସବା, ବୁଝିଲା କି ନାଇଁ ହେଲା? ଡେମୋ କ୍ଲାସ ହବ କି ଗୋଟେ ଗୋଟେ? ନାଇଁ ନାଇଁ, ଏଇଟାର ଆମେ ଗୋଟେ ହିଁ ଡେମୋ କ୍ଲାସ ରଖୁଛୁ, ବୁଝିଲା କି ନାଇଁ? ବହୁତ ପିଲାଙ୍କର କ୍ୱେରି ଥିଲା କି ଡେମୋ ଡେମୋ ଡେମୋ, ତ ଆମେ ଗୋଟେ ହିଁ ଡେମୋ କ୍ଲାସ ରଖୁଛୁ, ବାକି ଜିନିଷ ସବୁ ଚାଲବା, ହେଲା କି ନାଇଁ ହେଲା? ମଝିରେ କେବେ ଦେଖମା ଯେନ୍ତା କି ପରସେଣ୍ଟେଜ ହେଲା, ପ୍ରଫିଟ ଲସ୍ ହେଲା, କି ଯାହାକି ଯୋଉ ମାନେ ବହୁତ ମାନେ ପ୍ରୋବ୍ଲେମ ଥାଏ ପିଲାଙ୍କର ବେଶୀ compound interest, speed, distance, time, ତ ସେଇ ସବୁ କ୍ଲାସେସ୍ ଯେତେବେଳେ ଚାଲବା ତ ହୁଏତ ଡେମୋ ଗୋଟେ ଗୋଟେ କରିଦେମୁ, ହେଲା କି ନାଇଁ ହେଲା? ଦେଖ ଏଇଟା, ତାରପରେ ଏଇଟା ଯଦି ଡିଭାଇଡ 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 କରାହେଇଛି ତ ତମର ଆନ୍ସର ଆସବା 1 by n plus 1, x to the power 1 by n plus 1। ଏତିକି ହିଁ ଥିଲା ଆଜିର କ୍ଲାସ, ହେଲା କି ହେଲା? ବହୁତ ଜିନିଷ ଜାଣବାକେ ମିଳିଥିବା ମତେ ଲାଗୁଛି, ହେଲା କି ହେଲା? କ୍ଲାସ ମଜା ଆସିଲା ତ ମତେ ବତାଅ, ହେଲା ତ? କ୍ଲାସ ମଜା ଆସିଲା କି ନାଇଁ ଆସିଲା? ଠିକ ଅଛି, ଠିକ ଅଛି, ଆଜି ସେସନ ଏତିକି ରଖମା। ୟେସ୍ ସାର୍, ବହୁତ କିଛି ଜାଣିବାକୁ ମିଳିଲା କ୍ଲାସରେ। ସବୁ ଜିନିଷ, ଏଇ ସବୁ ଜିନିଷ ପୁରା ନୋଟ କରିକି ରଖ, ବହୁତ ଟାଇମ ପ୍ରାକ୍ଟିସ କର, ହେଲା କି ନାଇଁ ହେଲା? ବହୁତ ବଢିଆ ସାର୍, ଠିକ ଅଛି, ନେକ୍ସଟ କ୍ଲାସରେ ଭେଟ ହେମା, ହେଲା କି ନାଇଁ ହେଲା? ଜୟ ହିନ୍ଦ,